ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଲିतं येन ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓಂ ନମୋ ଭଗବତେ ବାସୁଦେବାୟ।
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 ପ୍ରତ୍ୟେକ ରବିବାର ଭଳି ଆଜି ମଧ୍ୟ ଆମେମାନେ ଭଗବାନଙ୍କର କଥା କିଛି ଶ୍ରବଣ କରିବା, ବିଶେଷ କରି ଭଗବତ ଗୀତାର ଶିକ୍ଷାର ଆଧାର ଉପରେ। ବୈଦିକ ସାହିତ୍ୟର ଆଧ୍ୟାତ୍ମିକ ଜୀବନର ଯେତେ ସୂତ୍ର ରହିଛି, ମୂଳ ସୂତ୍ର ଗୁଡ଼ିକର ବ୍ୟାଖ୍ୟା ସବୁ ଭଗବତ ଗୀତାରେ ରହିଛି। କାରଣ ଇଏ ଗୋଟିଏ ଶାସ୍ତ୍ର ଯାହା ଭଗବାନ ଶ୍ରୀକୃଷ୍ଣ ନିଜ ମୁଖରେ କହିଛନ୍ତି। ତେଣୁ ସୂତ୍ର ଗୁଡ଼ିକ ସମସ୍ତ ସୂତ୍ର ଭଗବତ ଗୀତାରେ ରହିଛି ଏବଂ ଅନ୍ୟ ଶାସ୍ତ୍ରମାନଙ୍କରେ ଯେଉଁ ଚରିତ ଆମେ ପାଠ କରିବା, ଯେଉଁ ଲୀଳା ଆମେ ଶୁଣିବା, ତାର ଗୀତାର ଶ୍ଲୋକ ଉପରେ, ତତ୍ତ୍ୱ ଉପରେ ହିଁ ପର୍ଯ୍ୟବସିତ। କାରଣ ଇଏ ଭଗବାନଙ୍କର ମୁଖ ଉଦ୍ବିଗ୍ନ ମୁଖର ନିର୍ଗତ ବାଣୀ ଇଏ।
ଆଉ ପରମାର୍ଥ ଜୀବନରେ ଯେଉଁମାନେ ପ୍ରଥମେ ପାଦ ଦିଅନ୍ତି ସେମାନଙ୍କୁ ସବୁବେଳେ କୁହାଯାଏ ତୁମେ ଗୀତା ପାଠ କର। କାହିଁକି ନା ଗୀତା ଏକ ବିଷମ ପରିସ୍ଥିତିରେ କୁହାଯାଇଥିଲା। ଲୋକମାନେ ଯେତେବେଳେ ଗୀତା ପଢ଼ନ୍ତି ସେ ଭାବନ୍ତି ଭଗବାନ ଏଟା ଅର୍ଜୁନଙ୍କୁ କେବଳ କହିଛନ୍ତି। ଅର୍ଜୁନଙ୍କ ପାଖରେ ବହୁତ ବଡ଼ ସହାୟ ଥିଲେ ବା ସହାରା ଥିଲା, ସାହାରା ବହୁତ ଥିଲା ଅର୍ଜୁନଙ୍କର। ଅର୍ଜୁନଙ୍କର ଭଲ ଭାଇ ଥିଲେ। ଆମେ ଚିନ୍ତା କରି ଦେଖିବା ଯେ ଆମର କ'ଣ ଅସୁବିଧା ଅଛି। ଯେ ପ୍ରତ୍ୟେକ ଲୋକ ଭାବନ୍ତି ମୋର କ'ଣ ଅସୁବିଧା ଅଛି, ମୋର ଟଙ୍କା ଅଛି, ପଇସା ଅଛି, ଘର ଅଛି। ଆମ ପାଇଁ କାହିଁକି ଗୀତା ଶିକ୍ଷା ବହୁତ ଆବଶ୍ୟକ? ଆମେମାନେ ପୂର୍ବକାଳର ଲୋକମାନଙ୍କ ଠାରୁ, ପୂର୍ବକାଳର ଭକ୍ତମାନଙ୍କ ଠାରୁ ବହୁତ ବିପଦରେ ଅଛେ। କାରଣ ମଣିଷ ଯେହେତୁ ଗୋଟେ ସାମାଜିକ ପ୍ରାଣୀ ଆଉ ସେ ଶରୀର ଧରିଛି, ତାକୁ ସବୁବେଳେ ଗୋଟେ ସହାୟ ଦରକାର। ଶରୀର ଯିଏ ଧରିଛି ତାକୁ ସହାୟ ଗୋଟେ ଦରକାର। ପଶୁ ପକ୍ଷୀ ଏମାନଙ୍କ ପାଇଁ ସ୍ୱତନ୍ତ୍ର ସହାୟ କିଛି ଆବଶ୍ୟକ ନାହିଁ। କାହିଁକି ଆବଶ୍ୟକ ନାହିଁ? ତାଙ୍କ ପାଇଁ ପ୍ରକୃତି ସଜେଇକି ରଖିଛି। ପଶୁ ଏ ଜଙ୍ଗଲ ଭିତରେ ଛାଡ଼ିଦେବା, ତାକୁ ଏ ବାହାର ଲୋକ ସହାୟ କରିବା କିଛି ଆବଶ୍ୟକ ନାହିଁ। ମଣିଷର ସହାୟ କିଛି ଆବଶ୍ୟକ ନାହିଁ। କୌଣସି ପଶୁ କୌଣସି ମଣିଷକୁ ଆସିକି ମାଗୁନି ମୋତେ ଖାଇବାକୁ ଦିଅ ବୋଲି, ତା ପାଇଁ କିଛି ଆବଶ୍ୟକ ନାହିଁ। କାହିଁକି? ତା ପାଇଁ ପ୍ରକୃତି ସଜେଇକି ରଖିଛି। ତାର ଖାଦ୍ୟ କ'ଣ, ସେ କେଉଁଠି ରହିବ, ସେ କେଉଁଠି ସ୍ତ୍ରୀ ପ୍ରାପ୍ତ ହେବ, କେମିତି ସନ୍ତାନ ବୃଦ୍ଧି କରିବ, ସିଏ ତା ପାଇଁ ସମସ୍ତ ବ୍ୟବସ୍ଥା ଭଗବାନ କରିଛନ୍ତି, କୃଷ୍ଣ କରିଛନ୍ତି। ମନୁଷ୍ୟ ପାଇଁ ସବୁବେଳେ ସହାୟ ଦରକାର। ମନୁଷ୍ୟର କ'ଣ କ'ଣ ସହାୟ ଦରକାର? ମନୁଷ୍ୟକୁ ପ୍ରଥମେ ଦେହ ପାଇଁ ସହାୟ ଦରକାର। ଯେହେତୁ ବାପା ଆମକୁ ଜନ୍ମ ଦେଇଦେଲା, ଜନ୍ମ ଦେଇଦେଇ ଛାଡ଼ି ଦେଇପାରିବନି। ଆମକୁ ପୁରା ଜ୍ଞାନ ଦେବା ପର୍ଯ୍ୟନ୍ତ କେମିତି ବିବାହ ହବ, କେମିତି ସନ୍ତାନ ଆସିବ, ତୁମ ସନ୍ତାନ କେମିତି ପୁଣି ମଣିଷ ହବ, ସବୁବେଳେ ଜ୍ଞାନ ଦରକାର। ଗୋଟେ ମନୁଷ୍ୟର ଶରୀରଟାକୁ ବଞ୍ଚିବା ପାଇଁ ତାକୁ ଜ୍ଞାନ ଦରକାର, ତାକୁ ସାହାରା ଦରକାର, ମନ ପାଇଁ ସାହାରା ଦରକାର। ଏମିତି ଗୋଟେ ଭଗବାନ ମନ ଗୋଟେ ତିଆରି କରିଛନ୍ତି, ସିଏ ସଂସାରକୁ ଆଣିଛି ଏବଂ ସଂସାରରେ ଯେତେ ସୁଖ ଦୁଃଖ ଯେତେ ପ୍ରକାର ଭାବନା ସେ ଗୋଟେ ଜୀବକୁ ସବୁବେଳେ ବନ୍ଧନ ଭିତରେ ରଖି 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 ନେଇକି ଯାଉଛି। ମନଟା କ'ଣ ହେଇଯାଉଛି ସବୁବେଳେ, ଯେତେ ଆମେ ବାହ୍ୟ ସଙ୍ଗ କରିବା, ଯେତେ ସଂସାର ଭିତରେ ଆମେ ବୁଡ଼ି ବୁଡ଼ିକି ରହିବା, ସେ ସେତେ କଳୁଷିତ ହେଉଛି। ଯେମିତି ପାଣିଟାକୁ ଆମେ ଗୋଳେଇବା, ଜଳଟା ରହୁଛି ଗୋଟେ ମାଟିର ଆଧାର ଉପରେ, କିନ୍ତୁ ସେଇ ମାଟିକୁ ଧରିକି ଜଳ ଶୁଦ୍ଧ ହେଉଛି, ସେଇ ମାଟିକୁ ଧରିକି ଜଳ ଅଶୁଦ୍ଧ ହେଇଯାଉଛି। ଆମେ ଯେତେବେଳେ କୂଅ ଖୋଳୁଛେ, ଜଳ କୋଉଠୁ ଆସୁଛି? ସେ କୂଅରୁ ଆସୁଛି। ପୋଖରୀରେ ସେ ଜଳ ଅଛି, ପୋଖରୀ ଜଳଟା ଅଶୁଦ୍ଧ ହେଇଯାଉଛି, କୂଅ ଜଳ କାହିଁକି ଶୁଦ୍ଧ ହେଇକି ରହୁଛି? ସେ ମାଟି ସାଙ୍ଗରେ ଏତେ ଶୀଘ୍ର ମିଶି ପାରୁନି। ତେଣୁ ଜଳ ଯେମିତି ମାଟି ସାଙ୍ଗରେ ମିଶିଗଲା ମାନେ ସିଧା ଅଶୁଦ୍ଧ ହେଇଯିବ, ସେଭଳି ଜୀବ ଯେତେ ବିଷୟ ସାଙ୍ଗରେ ମିଶିବ, ମନ ସାଙ୍ଗରେ ମିଶିବ, ତାକୁ ତା ମନଟା ସେତେ ଅଶୁଦ୍ଧ ହବ। ମନଟା ଯେତେ ସଂସାର ବିଷୟ ଭିତରେ ଲାଗି ଲାଗି ରହିବ, ସେଟା ସେତେ ଅଶୁଦ୍ଧ ହବ। ସେଥିପାଇଁ ତାକୁ ମନକୁ ଶୁଦ୍ଧ କରିବା ପାଇଁ ସହାୟତା ଦରକାର। ଜଣଙ୍କ ପାଖରେ ପଇସା ଥାଇପାରେ, ତାର ସୁନ୍ଦର ସ୍ତ୍ରୀ ଥାଇପାରେ, ତାର ସବୁ କିଛି ବ୍ୟବସ୍ଥା ଥାଇପାରେ, କିନ୍ତୁ ତାକୁ ଜଣେ ଗୋଟେ ସହାରା ଦରକାର, ତା ମନଟା କେମିତି ସୁଖ ରହିବ। ଜୀବର ଦେହ ପାଇଁ ସହାୟ ଦରକାର, ମନ ପାଇଁ ସହାୟ ଦରକାର। ତେଣୁ ଦୁଇଟା ଜିନିଷ ସଂସାର ଭିତରେ ପାଇବା ବହୁତ କଷ୍ଟ। ଦେହ ପାଇଁ ସହାରା ମିଳିଯିବ, ଚାକିରି ଖଣ୍ଡେ ମିଳିଯିବ, ପଇସା ମିଳିଯିବ, କିନ୍ତୁ ମନକୁ ଯୋଉ ସହାରାଟା ଦରକାର, କାରଣ ମନ କ'ଣ କରେ, ବହୁ ସମୟରେ ଗୋଟେ ଜୀବକୁ, ଯେମିତି ଅର୍ଜୁନକୁ ଗୋଟେ ବହୁତ ବଡ଼ ବିଷମ ପରିସ୍ଥିତିରେ ପକେଇ ଦେଇଛି। ଭଗବାନ ଯୋଉ ଗୀତା ଅର୍ଜୁନକୁ କହିଲେ, ବହୁତ ବଡ଼ ପରୀକ୍ଷା ସମୟରେ କହିଲେ। ଯେତେବେଳେ ଆପଣ ଯାହାକୁ ପ୍ରବଚନ ଦିଅନ୍ତି, ଲୋକମାନେ ପ୍ରବଚନ ଶୁଣିବାକୁ ଆସନ୍ତି, ସେତେବେଳେ କେଉଁ ଯାହାର ବାପା ମରିଯାଇଥିବ ସେ ପ୍ରବଚନ ଶୁଣିବାକୁ ଆସିବ? ଯାହା କାହାକୁ ମର୍ଡର କରିବାର ଥିବ ସେ ପ୍ରବଚନ ଶୁଣିବାକୁ ଆସିବ? ଅର୍ଜୁନକୁ ମର୍ଡର କରିବାର ଥିଲା, ଅର୍ଜୁନକୁ ଯୁଦ୍ଧ କରି କାହାକୁ କୌରବମାନଙ୍କୁ ବିନାଶ କରିବାର ଥିଲା, ସେଇ ସମୟରେ ତାକୁ ପ୍ରବଚନ ଶୁଣିବାକୁ ପଡିବ। ମାନେ ଏଇଟା କେତେ ବଡ଼, ସେ ଜାଣିଛି ମୋ ସ୍ତ୍ରୀକୁ ଦ୍ରୌପଦୀକୁ କିଭଳି ମୋର ଅସୁବିଧା କରିଛନ୍ତି କିଏ, କୌରବମାନେ। ଆମ ପାଞ୍ଚ ଭାଇମାନଙ୍କୁ କେମିତି ସେମାନେ ଜାଣି ଶୁଣିକି ଆମକୁ ସବୁବେଳେ ଆଭଏଡ କରୁଛନ୍ତି, ଆମକୁ କେମିତି ବିପଦରେ ପକେଇଛନ୍ତି। ଆଉ ଯେଉଁ ସମୟରେ ଗୋଟେ ସୁଯୋଗ ମିଳିଛି, ତାକୁ ଭଗବାନଙ୍କ ଇଚ୍ଛାରେ ଯେତେବେଳେ ଗୋଟେ ଆସିଛି ସମାଧାନର ସମୟ, ସେଇ ସମୟରେ ଭଗବାନ ଅଟକଉଛନ୍ତି, ତୁମକୁ ପ୍ରବଚନ ଶୁଣିବାକୁ ପଡିବ। କେହି ଯେତେବେଳେ ଗୋଟେ ଡିସିସନ ନେଇଯାଏ ମୁଁ ଏଇଟା କରିବି, ତାପରେ ତାକୁ ବୁଝିବାଟା ତା ମନଟା ବହୁତ ଜଟିଳ ହେଇଯାଏ, ମୁଁ ଏଇଟା କରିବି ତ ଆଉ। କିନ୍ତୁ ଅନ୍ୟାୟରେ ଜଣଙ୍କ ମନକୁ ବୁଝେଇ ହବ, କିନ୍ତୁ ନ୍ୟାୟ ବେଳେ ମନକୁ ହେବନି। ଯେମିତି ଆମେ ଠିକ କରିଛେ, ଯଦି ଆମକୁ ହଜାର ଲୋକ କୁହନ୍ତି ତୁ ଏଇଟା ମାନିନିଅ, ସେତେବେଳେ ମନ ମାନିବନି, ମୁଁ ତ ଠିକ କରିଛି, ମୁଁ କାହିଁ ମାନିବାକୁ ଯିବି। ତ ଅର୍ଜୁନକୁ ଏଭଳି ସମୟରେ ଅର୍ଜୁନ ଏକ ପ୍ରବଚନ ଶୁଣୁଛନ୍ତି, ଯେଉଁଟାକି ବିଶ୍ୱରେ କୌଣସି ଜାଗା ପ୍ରବଚନ ଯୋଉଠି ଶୁଣାଯାଏ ସେଠି ସାଧୁ ସନ୍ଥମାନେ ଥାଆନ୍ତି। ପ୍ରବଚନ ଯୋଉଠି ଶୁଣାଯାଏ ସେଠି ବକ୍ତା ଶ୍ରୋତା, ସେଠି ପରିବେଶ ଭକ୍ତିର ପରିବେଶ ଥାଏ, ସେଭଳି ପରିବେଶ ନୁହେଁ। ଅର୍ଜୁନ ଯୋଉ ସମୟରେ ପ୍ରବଚନ ଶୁଣୁଥିଲେ ସେଟା କେଉଁଠି? ଯୁଦ୍ଧ କ୍ଷେତ୍ର। ଯୁଦ୍ଧ କ୍ଷେତ୍ରରେ ପୁଣି କେମିତି ନା ଯୁଦ୍ଧ ହବାକୁ ଅଛି, ପ୍ରବଚନ ଚାଲିଛି। ଆଉ ସେଇ ସମୟରେ ସମ୍ପୂର୍ଣ୍ଣ ଶ୍ରୋତା ମାନଙ୍କର ଲକ୍ଷ୍ୟ କାହା ଉପରେ ରହିଛି? ଯେତେ ଜଣ ସୈନିକ ମାନେ ଅଛନ୍ତି ସମସ୍ତଙ୍କ ଲକ୍ଷ୍ୟ କାହା ଉପରେ ରହିଛି? ଅର୍ଜୁନ। ଅର୍ଜୁନ କଣ କରିବେ? ଅର୍ଜୁନ କଣ କରିବେ? ଜଣଙ୍କର ଡିସିସନ ଉପରେ ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧର ସମସ୍ତେ ଧୃତରାଷ୍ଟ୍ର ପାଖରୁ ଆରମ୍ଭ କରି ସଞ୍ଜୟ ପାଖରୁ ଆରମ୍ଭ କରି ଭଗବାନ କୃଷ୍ଣଙ୍କ ପାଖରୁ ଆରମ୍ଭ କରି ସମସ୍ତେ ଚାହିଁକି ରହିଛନ୍ତି। ଅର୍ଜୁନକୁ ପ୍ରବଚନ ଶୁଣିବାକୁ ପଡିବ, ସାଙ୍ଗେ ସାଙ୍ଗେ ଡାଇଜେଷ୍ଟ କରିବାକୁ ପଡିବ, ଡିସିସନ ନେବାକୁ ପଡିବ, ଯୁଦ୍ଧ କରିବାକୁ ପଡିବ। ଏତେ ବଡ କ୍ରିଟିକାଲ ମୋମେଣ୍ଟରେ ସେ ଶୁଣିଛନ୍ତି ଗୀତାକୁ। ଏଟା ସହଜ ଜିନିଷ ନାହିଁ। ସମସ୍ତେ ଚାହିଁକି ରହିଛନ୍ତି ଅର୍ଜୁନ କଣ ଡିସିସନ ନେବେ। ମାନେ ସେ କହୁଛନ୍ତି ମୁଁ ସନ୍ନ୍ୟାସୀ ହେଇଯିବି, ଆଉ ଭଗବାନ କହୁଛନ୍ତି ନାଇଁ, ତୁମକୁ ଯୁଦ୍ଧ କରିବାକୁ ପଡିବ। ତେଣୁ ଯେମିତି ଗୋଟେ ସାଧାରଣ ଜୀବର ମନ ଭିତରେ ବହୁତ ସଂଘର୍ଷ ଚାଲେ। କଣ ସଂଘର୍ଷ ଚାଲେ? କରିବି କରିବିନି, ଏଇଟା କରିବି ନା କରିବିନି। ଆଚ୍ଛା କରିବିଟା କେଉଁଠୁ ଆସୁଛି? ଏଇ କାମଟା କରିବି ଏଇଟା କାହା ଭିତରୁ ଆସୁଛି? ମନ ଭିତରୁ। କଣ କରିବିନି କିଏ କହୁଛି? ମନ, ସେ ମନ କହୁଛି ଏଇଟା କରିବି, ପୁଣି କହୁଛି ନା ମୁଁ କରିବିନି। ତେଣୁ ଜୀବ ଯେତେବେଳେ ଏଇଭଳି ପରିସ୍ଥିତିରେ ଥାଏ ତାକୁ ମନର ସହାୟତା ଦରକାର। କିଏ ଦେଇପାରିବ ତାକୁ? ବୁଦ୍ଧି ଦେଇପାରିବ। କିନ୍ତୁ ମନ ଏତେ ବଳବାନ ସେ ବୁଦ୍ଧି କଥାକୁ ଶୁଣେ ନା। ମନର ମାଷ୍ଟର କିଏ? ମନର ଗୁରୁ କିଏ? ବୁଦ୍ଧି। କିନ୍ତୁ ସେ ବୁଦ୍ଧି କଥାକୁ ଶୁଣିବନି। କାହିଁକି ନା ମନ ବହୁ ଦିନରୁ ସେ ଛନ୍ଦ କପଟ କାମ କ୍ରୋଧ ବହୁ ଜନ୍ମରେ ସେ ଏଇ ମନଟା ଗୋଟେ ପଶୁ ଶରୀରରେ ଥିଲା। ଗୋଟେ ପାରା ଦିନକୁ କେତେ ଥର ସେ ସଙ୍ଗ କରୁଛି ଆଉ ଗୋଟେ ନାରୀ ପାରା ସହିତ, 50 ଥରରୁ ଅଧିକ। ସେଇ ଏଇ ମନଟା ସେଇ ଶରୀର ଭିତରେ ଥିଲା। ଗୋଟେ ସିଂହ ସେ କେମିତି ଭାଗି ଭାଗି ଦୌଡୁ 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 ଆଉ ଗୋଟେ ଆକ୍ରମଣ କରି ଖାଉଛି। ତା ଭିତରେ ଯୋଉ ଭାବନା ଥିଲା, ଯୋଉ ହିଂସ୍ର ଭାବନା ଏଇ ମନ ଭିତରେ ଅଛି। ତେଣୁ ଯେତେ ଜନ୍ମ ଆମେ ରହିଛେ ସବୁ ଶରୀରରେ ଯେଉଁ ଯେଉଁ ଭାବନା ଗୁଡା କାହା ଭିତରେ ରହିଛି? ମନ ଭିତରେ ରହିଛି। ଆଉ ସେଟାକୁ ଆମେ ଧରି ପାରୁନେ। ଯେମିତି ଗୋଟେ ଚୋରଟା, ସେ ବହୁତ ଏକ୍ସପର୍ଟ ଚୋର, ତାକୁ କେତେ ପୋଲିସ ଯୋଗୁ ସେ ଚୋରି କରିକି ଭାଗିକି ପଳେଇ, ସେ ପୋଲିସ ଡ୍ରେସରେ ପଳେଇ ଆସିକି ପୋଲିସ ସାଙ୍ଗରେ ମିଶିକି ପୋଲିସ ପକେଟରୁ ସିଗାରେଟ ପଇସା ମୋବାଇଲ ଧରିକି ପଳେଇ। ଚୋର କେତେବେଳେ ପୋଲିସ ଡ୍ରେସ ପିନ୍ଧିକି ପୋଲିସ ପାଖରେ ବସିକି ପୋଲିସ ପକେଟରୁ ମୋବାଇଲ ଧରିକି ପଳଉଛି। ତେଣୁ ସେ କେତେ ଦକ୍ଷ ହେଇଥିବ। ଏ ମନଟା ସେଇଭଳିଆ, ମନଟା ଗୋଟେ ଜୀବକୁ ପୁରା ଭଣ୍ଡେଇ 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 ତାର ଯାହା ସବୁ ରଖିଛି, ଯୋଉ ଅନାଦି ଜନ୍ମରୁ ଯୋଉ ଭାବନା ରଖିଛି, ତାକୁ ଭଜେଇ ଭଣ୍ଡେଇ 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 ସଂସାର ଭିତରେ ପକେଇ ଦେଇକି ରଖିଦେଇଛି। ତେଣୁ ସଂସାର ଯେମିତି ଜୀବଟା ବାହାରିକି ନ ଯାଇପାରୁ, କାମରେ, କ୍ରୋଧରେ, ଲୋଭରେ, ଆସକ୍ତିରେ, ମୋହରେ, କୋଉ ବାଟରେ ତାକୁ ଫସେଇ ଫସେଇ ରଖିଛି, କେମିତି ଜୀବଟା ବାହାରିକି ନ ଯାଇପାରୁ। କିନ୍ତୁ ମନକୁ ସବୁବେଳେ ସାହାଯ୍ୟ କରିବା ପାଇଁ ତିନି ଜଣ ରେଡି ଅଛନ୍ତି। ବୁଦ୍ଧି ବି ଚାହୁଁଛି, କାହିଁକି ବୁଦ୍ଧି କାହା ସହାୟତାରେ କାମ କରେ? ବୁଦ୍ଧି ଦି ପ୍ରକାର, ଗୋଟେ ଶୁଦ୍ଧ ଗୋଟେ ଅଶୁଦ୍ଧ। ଆମେ ଯଦି ସବୁବେଳେ ଭଗବାନଙ୍କର ଭଜନ କରିବା, ନାମ କରିବା, ଜପ କରିବା, ଭକ୍ତଙ୍କର ସଙ୍ଗ କରିବା, ଆମେ ଗୋଟେ ବୁଦ୍ଧିକୁ ଡିସ୍କ୍ରିମିନେଟ କରିପାରିବା। ଡିସ୍କ୍ରିମିନେଟ ମାନେ କଣ କୁହାଯାଏ? ପାର୍ଥକ୍ୟ। ଯେମିତି ଗୋଟେ ମଦ୍ୟପ, ତା ବୁଦ୍ଧିଟାକୁ ସେ ପାର୍ଥକ୍ୟ କରିପାରୁନି, ଡିଫରେନ୍ସ ଦେଖିପାରୁନି ଯେଟା ଠିକ ମୁଁ ଠିକ କରୁଛି କି ଭୁଲ କରୁଛି। କାହିଁକି ବୁଦ୍ଧି ସାଙ୍ଗରେ ଯେତେବେଳେ ମନ ଲାଗି ଯାଉଛି, ମନ କହିଦଉଛି ବୁଦ୍ଧିକି ତୁ ଯାହା କରୁଛୁ ଠିକ କରୁଛୁ, କିନ୍ତୁ ବୁଦ୍ଧି ସାଙ୍ଗରେ ଆତ୍ମାକୁ ଲଗେଇବାକୁ ପଡିବ। ବୁଦ୍ଧି ସାଙ୍ଗରେ ଯଦି ଆତ୍ମାଟା ଲାଗିବ, ଆତ୍ମାର ଚେତନା, ପରମାତ୍ମାଙ୍କର ଚେତନା ଆମେ ବୁଦ୍ଧି ସାଙ୍ଗରେ ଲଗେଇକି ରଖିବା, ତାହେଲେ ମନ ଯାହା କହିବ ବୁଦ୍ଧି ଆଉ ମାନିବନି। ଏ ଡିସ୍କ୍ରିମିନେଟ ଯୋଉଟା କରିବା, ଭେଦଟା ଯୋଉ ସୃଷ୍ଟି କରିବା, ସେ ଶକ୍ତିଟା ଜୀବ ପାଖରେ ନାହିଁ। ଗୋଟେ ମଣିଷ ଭୁଲ କଣ ଠିକ କଣ ଏଟାକୁ ବିଚାର କରି କାର୍ଯ୍ୟ କରିବା ଶକ୍ତିଟା, ଏଇଥିପାଇଁ ଆମେ ଆଉ ଜଣଙ୍କ ସାଙ୍ଗ ସଙ୍ଗାରୁ ମିଶୁଛେ। କାହିଁକି ମିଶୁଛେ? ସେଠି ଆପଣ ଦେଖନ୍ତୁ ଗାଁ ଗହଳିରେ ପଚାରନ୍ତି, ଭାଇ ଏଇଟା କଲେ ଠିକ ହବ ନା? ଜଣେ ପଚାରେନି, ଭାଇ ଏଇ ଜାଗାଟା କିଣିଲେ ଠିକ ହବ ନା? ସେ କାହିଁ ପଚାରୁଛି? ତା ପଚାରେ କାରଣ କଣ?
ତା ନିକଟ ଯୋଉ ବୁଦ୍ଧିଟା ରହିଛି, ସେ ବୁଦ୍ଧିଟା ବର୍ତ୍ତମାନ ସ୍ଥିର କରିପାରୁନି। ଏପରି ଗୋଟେ ଭୌତିକ କାମ ପାଇଁ ଆମ ନିଜ ବୁଦ୍ଧି ବି ସଫିସିଏଣ୍ଟ ନୁହେଁ। ତେଣୁ ମନଟା ଯେତେବେଳେ ବୁଦ୍ଧି ସାଙ୍ଗରେ ସବୁବେଳେ ଲାଗିକି ରହୁଛି, ମନ ସାଙ୍ଗରେ ଇନ୍ଦ୍ରିୟ ଲାଗିକି ରହିଛନ୍ତି। ମାନେ ମଣିଷ କେମିତି ଗୋଟେ ଦେଖିଛନ୍ତି କଣ ଏଟା ଶିକୁଳି, ଲୁହା ଶିକୁଳି, ଆଗରୁ ଯୋଉ କୁକୁର ବନ୍ଧା ଚେନ୍ ଦେଖିଛନ୍ତି ନା, ତା ଭିତରେ ଯୋଉ ଗୋଲ ଗୋଲ, ସେ କେମିତି କେମିତି ବନ୍ଧା ହେଇଥାନ୍ତି, ଶକ୍ତିଟା କେମିତି ପାଉଛନ୍ତି? ଏଇ ଯୋଉ ଗୋଲ ଗୋଲ ହେଇଥାଏ, ତା ଦେହ ତା ଦେହ ତା ଦେହ ତା ଦେହ ଶିକୁଳି ଲାଗି ଲାଗି ନଥାଏ, ଚେନ୍ଟା ଲାଗିକି ରହିଛି। ଆଚ୍ଛା, ସେ ଏତେ ଶକ୍ତିଶାଳୀ କେମିତି ହେଇଯାଇଛି? ସେଇ ଲୁହାଟାକୁ ଗୋଟେ ରିଙ୍ଗ ବନେଇଦବା, ତାକୁ ତୁମେ ଟାଣ, ସେ ସିଧା ହେଇଯିବ। କିନ୍ତୁ ଗୋଟେ ଚେନ୍ଟାକୁ ଟାଣି ସିଧା କରିଦେବେ, ସେ ଛିଡ଼ିଯିବ, ସିଧା ହେଇପାରିବେ। ଯୋଉ ରିଙ୍ଗଟାକୁ, ଲୁହା ରିଙ୍ଗଟାକୁ ଜଣେ ବଳବାନ ଲୋକକୁ କହିବା ତୁମେ ଟାଣ, ସେ ଟାଣିଦେଲେ କଣ ହେଇଯିବ? ସେ ଲମ୍ବା ହେଇଯିବ, ନହେଲେ କିଛି ନହେଲେ ନ ଛିଡ଼ିଲେ ବି ଲମ୍ବା ହେଇଯିବ। କିନ୍ତୁ ଗୋଟେ ଚେନ୍ କହିବା ତୁମେ ଟାଣ, ସେ ବଳବାନ ହେଇଗଲା। କାହିଁକିନା ପରସ୍ପର ପରସ୍ପରକୁ ଲାଗିଗଲେ, ଧରିନେଲେ। ଆମ ଦେହରେ ଅବିଦ୍ୟା ଗୁଡ଼ା ପରସ୍ପର ପରସ୍ପର ସବୁ ଧରି ଧରିକା ରଖିଛନ୍ତି, ଚେନ୍ ଭଳିଆ ଗୋଟେ ବାନ୍ଧି ଦେଇଛନ୍ତି। ସେ ନେଇ ସେ କହିଲେ ଅବିଦ୍ୟା ଜାଲ। ଜାଲ ଦେଖିଛନ୍ତି ନା ସୂତା ଗୁଡ଼ା, ଗୋଟେ ସୂତାରେ ଆମେ କଣ ଗୋଟେ ମାଛଟାକୁ ଅଟକି ରଖିପାରିବା? କେତେ ବଡ଼ ମାଛକୁ? କିନ୍ତୁ ସେଇ ସୂତା ଛନ୍ଦି ହେଇଯାଉଛନ୍ତି, ସେ କେତେ ବଡ଼ ବଳବାନ ମାଛକୁ ତା ଜାଗା ଭିତରେ ବାନ୍ଧିକି ରଖି ଦଉଛନ୍ତି। କୋଉଠି? ପାଣି ଭିତରେ, ତା ଜାଗାରେ। ଜଳ ଭିତରେ ମତ୍ସ୍ୟର ବହୁତ ଶକ୍ତି, ସେ ମଣିଷକୁ ଟେକିଦବ। କିନ୍ତୁ ଏଇ ସାମାନ୍ୟ ସୂତା ଦ୍ୱାରା ଆମେ ଗୋଟେ ମତ୍ସ୍ୟକୁ ଅଟକେଇ ପାରିବାନି ଜଳ ଭିତରେ। କିନ୍ତୁ ସେ ସମସ୍ତେ ମିଶିଗଲେ, ମିଶିଗଲା ବେଳକୁ ଏତେ ବଡ଼ ବଳବାନ ମତ୍ସ୍ୟଟାକୁ ଅଟକେଇ ଦଉଛନ୍ତି। ଆମକୁ ଗୋଟେ ବଳ ଦରକାର। ଇନ୍ଦ୍ରିୟ ମାନେ ପରସ୍ପରକୁ ଲାଗି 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 ରହିଛନ୍ତି। ସେ ଏମିତି ଲାଗି ରହିଛନ୍ତି, ଗୋଟେ ଜୀବ କେତେବେଳେ ଚାହୁଁନାହାନ୍ତି ସେ ଶାନ୍ତିରେ ରହିକି ଭଗବାନଙ୍କୁ ଡାକୁ, ସେ କେତେବେଳେ ରଖିଦେବେ। ସେ କେମିତି ଗୋଟେ ଚେନ୍ ଭଳିଆ ଲାଗି ଲାଗି ରହିଛନ୍ତି। ଜାଲ ବୁଣିଛନ୍ତି ନା, ଯୋଉ ଜାଲ ବୁଣନ୍ତି କଣ ସେମାନେ, ଆମର ଦିବର ଭାଇମାନେ ଯୋଉ ଜାଲ ବୁଣନ୍ତି ଦେଖିଛନ୍ତି ସେ କେମିତି ଛନ୍ଦନ୍ତି, ଏଟାକୁ ସେଟା, ସେଟାକୁ ସେଟା, ସେଟାକୁ। ମୁଁ ଦେଖେ ସେ ଯୋଉ ଏମିତି ଏମିତି କଣ ଚାଲୁଥିବେ, ବୁଣି ବୁଣିକା ଚାଲୁଥିବେ। ସେ ସୂତାଟା ବହୁତ ପତଳା, ତାର ଶକ୍ତି ବିଶେଷ ନାହିଁ, କିନ୍ତୁ ସେ ସବୁ ଯେତେବେଳେ ମିଶି ଯାଉଛନ୍ତି ବହୁତ ବଳବାନ ହେଇଯାଉଛନ୍ତି। ଆମ ଇନ୍ଦ୍ରିୟ ଗୁଡାକ ବହୁତ ଆମଠୁ ସେ ବଳବାନ ନୁହନ୍ତି। ଗୋଟେ ଜୀବ ଶକ୍ତି ପାଖରେ ଇନ୍ଦ୍ରିୟର କିଛି ବଳ ନାହିଁ, କିନ୍ତୁ ସେ ସବୁ ମିଶି ଯାଇଛନ୍ତି। ମିଶିଗଲା ପରେ କଣ ହବ? ସେ ବଳ ହେଇଯାଉଛନ୍ତି। ଜୀବର ଗୋଟେ ବଳ ଅଛି ନା ନାହିଁ? ଗୋଟେ ଜୀବ ଚିନ୍ତା କରୁଛି ମୁଁ ଘର ଛାଡ଼ିଦେବି, ବାପା ଯିବି, ସେ କେତେ ବଳବାନ, ତା ବାପାକୁ, ତା ମାକୁ, ତା ଦେହକୁ, ତା ଭବିଷ୍ୟତକୁ ସବୁ ଭୁଲିଗଲା ସାଙ୍ଗେ ସାଙ୍ଗେ ଗୋଟେ ମିନିଟରେ ଚିନ୍ତା କରିଦେଲା ନା କେତେ ସେ ବଳବାନ। ଗୋଟେ ଜୀବ ଯେତେବେଳେ ଚାହୁଁଛି ମୁଁ କାହା ସାଙ୍ଗରେ ରହିବି, ମୁଁ ଏକୁଟିଆ ରହିବି ଭଗବାନଙ୍କ ପାଖରେ, ତାର କେତେ ତାର ବଳ ଅଛି? ଜୀବ ପାଖରେ ବଳ ଅଛି, ଭଗବାନଙ୍କୁ ପାଇବା ପାଇଁ ବି ତା ପାଖରେ ବଳ ଅଛି, ନହେଲେ ସେ କେମିତି ଏ ସଂସାର ଉଦ୍ଧାର ହବ? କିନ୍ତୁ ଏଇ ଇନ୍ଦ୍ରିୟ ମାନେ ସବୁ ପରସ୍ପରକୁ ପରସ୍ପରକୁ ଚେନ୍ ଭଳିଆ ବାନ୍ଧିକି ରହିଛନ୍ତି। କିଏ କେମିତି ବାନ୍ଧିକି ରହିଛନ୍ତି ନା, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ ଅଛନ୍ତି, ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଅଛନ୍ତି, ପାଞ୍ଚଟା ତନ୍ମାତ୍ରା ଅଛନ୍ତି। ଜ୍ଞାନେନ୍ଦ୍ରିୟର ଆହାର ରହିଲା ପାଞ୍ଚଟା ଜିନିଷ। ଜ୍ଞାନେନ୍ଦ୍ରିୟ ମାନେ କିଏ କିଏ? ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା ଆଉ ଚର୍ମ। ତାଙ୍କର ପାଞ୍ଚଟା ଜିନିଷ ଦରକାର। ତାର କଣ ଦରକାର? ଚକ୍ଷୁର କଣ ଦରକାର? ଭଲ ଜିନିଷ ମୁଁ ଦେଖିବି। ଚର୍ମ ଚାହୁଁଛି ଭଲ ଜିନିଷ ଛୁଇଁବି, କୋମଳ ଜିନିଷ ଛୁଇଁବି। କର୍ଣ୍ଣ ଚାହୁଁଛି ଭଲ କଥା ମୁଁ ଶୁଣିବି। ଜିହ୍ୱା ଚାହୁଁଛି ଭଲ ଜିନିଷ ମୁଁ ଖାଇବି। ମାନେ ଗୋଟିଏ ଜୀବ, ଅଲଗା ଯୋଉ ଜୀବ ମାନେ ଗୋଟିଏ ଗୋଟିଏ ଇନ୍ଦ୍ରିୟ ଦ୍ୱାରା ମରିଯାଆନ୍ତି। ମଣିଷ ପାଞ୍ଚଟା ଇନ୍ଦ୍ରିୟ ଦ୍ୱାରା ବଞ୍ଚିଛି, ଯୋଉଟା କି ତାକୁ ମାରିବେ, ଯେକୌଣସି ସମୟ ମାରିଦେବେ। ଯେମିତି ଆପଣଙ୍କର ଗୋଟେ ଶତ୍ରୁ ଅଛି, ଆପଣ ଗୋଟେ ଶତ୍ରୁକୁ ଜଗିକି ଚାଲିବା କଣ ଏତେ ପ୍ରଭୁଙ୍କ ବେକରୁ ମାଳା ମନା କରିଥିଲା କାଢିବନି। ଠାକୁରଙ୍କ ବେକରୁ, ଭଗବାନଙ୍କ ବେକରୁ ମାଳା କାଢି କେବେ ଭଗବାନ, ଆମେ କଣ ଭଗବାନଙ୍କୁ ବଡ ନା କଣ? ଭଗବାନଙ୍କ ବେକରୁ ମାଳା କାହିଁକି କାଢିବ? ମାଳା ଆବଶ୍ୟକ ନାହିଁ, ଫୁଲ ଗୋଟେ ଦେଇଦେଲେ ହବନି? କଣ କହୁଥିଲେ? କ୍ଲାସ ଗୁଡ଼ା ଏପଟ ସେପଟ ଯାହା ମାଳା ଦେବା ଆଗରେ ଆସିକି ଦବ ନା। ହଁ, ଗୋଟିଏ ଶତ୍ରୁକୁ ଆମର ଜଣେ ଶତ୍ରୁ ଅଛି, ଆମେ ସେ ଜଣେ ଶତ୍ରୁକୁ ଜଗିକି ଚାଲି ହବ। ଭୁବନେଶ୍ୱର ଯାଉଛ, କାଳେ ସେ ବସଷ୍ଟାଣ୍ଡରେ ଅଛି କି? ଗାଁକୁ ଆସିଲ, ଆଚ୍ଛା ତୁମର ପାଞ୍ଚଟା ଶତ୍ରୁ ଅଛି, ତୁମେ କଣ କରିପାରିବ? ତୁମେ ଗୋଟେ ବାଥରୁମ ଯାଉଛ, ତୁମ ପୋଖରୀ ପାଖକୁ ସେ ବାଡ଼େଇ ଦବ। ପାଞ୍ଚଟା ଅଛନ୍ତି ନା, ପୁଣି ପାଞ୍ଚଟା ତାଙ୍କର ଫ୍ରେଣ୍ଡସିପ ଅଛି, ତାର ପାଞ୍ଚ ଜଣ ତୁମକୁ ଜଗିକି ରହୁଛନ୍ତି। ତୁମେ ଭୁବନେଶ୍ୱର ଗଲ କି ବସଷ୍ଟାଣ୍ଡ ଗଲ କି ପଟ୍ଟାମୁଣ୍ଡେଇ ଗଲ କି ତୁମ ବାଥରୁମ କୁଆଡ଼େ ଗଲ, ସବୁବେଳେ ଜଗୁଛନ୍ତି ପାଞ୍ଚ ଜଣ। ପାଞ୍ଚ ଜଣ ଜୀବଟା ବର୍ତ୍ତମାନ ସେଇ ଅବସ୍ଥାରେ ପଡ଼ିଛି। ଭଗବାନ ଯୋଉ ଗୀତାର ବାଣୀ କହିଲେ ଅର୍ଜୁନକୁ, କାହିଁକି କହିଲେ? ଆମ ପାଇଁ କହିଲେ। ଗୋଟେ ଜୀବ ଏଇଭଳିଆ ପାଞ୍ଚଟା ଶତ୍ରୁ ତାକୁ ଘେରିକି ରହିଛନ୍ତି, ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା, ଚର୍ମ, ଏ ପାଞ୍ଚଟା ଜ୍ଞାନେନ୍ଦ୍ରିୟ ତାକୁ ଛକି ଛକି ରହିଛନ୍ତି। ଏ ଜୀବ କେମିତି ସେ ମତେ ଛାଡ଼ି, ଆମକୁ ଛାଡ଼ିକି ଦେଖିବା ଭଗବାନ ପାଖକୁ ଯିବ। ସେମାନେ ସବୁ ଜଗି ଜଗି ଛକି ଛକି ରହିଛନ୍ତି ଜୀବଟାକୁ, କାରଣ ସେମାନେ କେହି ଚାହୁଁନାହାନ୍ତି। ଆଉ ତାଙ୍କର ଜଣେ ଲିଡର ଅଛି, ଯେମିତି କଣ ତୁମର କୁହନ୍ତି ଯୋଉ ଟିଟୋ ହାଇଦର, କଣ ତାଙ୍କୁ କହୁଛନ୍ତି ସବୁ ମାନେ ମାଫିଆର ଲିଡର। ସିଏ ଯୋଉଠି ଥାଆନ୍ତୁ, ସେ କୋଉଠି ଅଛନ୍ତି? ସେ ଭିତରେ ଅଛନ୍ତି, କିନ୍ତୁ ତାଙ୍କ ଚେନ୍ଟା ବର୍ତ୍ତମାନ ଚାଲିଛି ସବୁଆଡେ। ଦେଖ କାହିଁକି ତାଙ୍କ ସାଙ୍ଗରେ ତାଙ୍କର ଲିଙ୍କଟା ଅଛି, ବନ୍ଧୁତ୍ୱର ଭାବନାଟା ଅଛି। ସେଟା ତୁମେ ଯୋଉଠି ରହୁଛ ରୁହ, ତୁମେ ବାବା ଯିବ, ଘରେ ରୁହ, ବାହା ହୁଅ, ସ୍ତ୍ରୀ ତୁମେ ଯୋଉଠି, ତୁମେ ସ୍ତ୍ରୀ ଶରୀରରେ ରୁହ କି ପୁରୁଷ ଶରୀରରେ ରୁହ, ଇଏ ଶରୀରରେ ଗୋଟେ ମାଫିଆ ଅଛି। ଯେମିତି ହୋଲସେଲ ମାଫିଆ ନିଏ, ଏ ଶରୀରଟାକୁ ସେ ହୋଲସେଲ ନେଇ, ସେ ହେଲା ମନ। ମନ ତାର ଜଗିକି ରହିଛି। ତୁମେ ଯୋଉଠି ରହୁଛ ରୁହ, ମନ ତାର ସବୁବେଳେ ଜଗିଛି ଏଇ ଇନ୍ଦ୍ରିୟ ମାନେ କଣ କରୁଛନ୍ତି, ମନ ଜଗିକି ରହିଛି। କାରଣ ମନ ଚାହୁଁଛି ଜଣେ ଲିଡର କେତେବେଳେ ବଳବାନ ହୁଏ, ଜଣେ ଲିଡର ହୁଏ, କେମିତି ହୁଏ ଲିଡର? ସେ ଏକୁଟିଆ କେହି ଜଣେ ଲିଡର ହେଇପାରିବ? 5 ଜଣ ତାର ଲିଡର ଥିବେ ନା, 5 ଜଣ ଯେତେ ବଳବାନ ଲିଡରଟା ସେତେ ବଳବାନ। ତ ଏ ମନଟା ଏତେ ବଳବାନ ହଉଛି, କେମିତି ବଳବାନ ହଉଛି? ତାର ଆସିଷ୍ଟାନ୍ସ ମାନେ ବହୁତ ବଳବାନ। କୋଉମାନେ? ଚକ୍ଷୁ, କର୍ଣ୍ଣ, ନାସି, ଏମାନେ ବହୁତ ବଳବାନ। ତେଣୁ ଲିଡର କଣ ଚାହିଁବ? ଲିଡର କଣ କାମ? ସେ କଣ ଚାହିଁବ? ଲିଡର ସବୁବେଳେ ଚାହିଁବ ମୋ ଆସିଷ୍ଟାଣ୍ଟ ମାନେ କେତେବେଳେ ହେଲେ ମୋ କବଳରୁ ନ ଯାଆନ୍ତୁ, ମୋର କଥାଟାକୁ ଫଲୋ କରନ୍ତୁ। ସେଟା ମନ ସବୁବେଳେ ଗୋଟେ ଜୀବକୁ ଜଗି ଜଗିକି ରହିଛି। କଣ ଜଗି ଜଗି ରହିଛି? ଯେ ଏମାନେ ମତେ ସବୁବେଳେ ଜଗୁଛନ୍ତି କି ନାହିଁ, ମତେ ସବୁବେଳେ ହେଲ୍ପ କରୁଛନ୍ତି କି ନାହିଁ, ସବୁବେଳେ ମତେ ବିଷୟ ଭୋଗିବାରେ ସେମାନେ ସାହାଯ୍ୟ କରନ୍ତୁ। ମନ ସବୁବେଳେ ଜଗୁଛି। ସେଥିପାଇଁ ଭଗବାନ ଭଗବତ ଗୀତାରେ କହିଲେ, ଆଚ୍ଛା ଏ ଯେମିତି ଲିଡର ପାଖରୁ, ଜଣେ ମାଫିଆ ପାଖରୁ ତାର ଚେଲା ଯିଏ ପଇସା ଖାଇ ଶିଖିଗଲାଣି, ସେ କଣ କାମ କରିବ? ସେ କଣ କରିବ? ସେ ଖାଲି ଲିଡରକୁ ଟେକା ଟେକି କରିକି ତା ପାଖରୁ ପଇସା ଆଣିବ ସବୁବେଳେ। କାହିଁ ସେ ଜାଣିଛି ମୁଁ ଯଦି ଲିଡର ପାଖରେ ରହିବି ତାର ମୋର କିଛି ଅସୁବିଧା। ତେଣୁ ଏଇ ଇନ୍ଦ୍ରିୟ ମାନଙ୍କର କାମ ରହିଲା, ଇଏ ସବୁବେଳେ ଚାହାନ୍ତି ଆମେ ମନର ଅଧୀନରେ ରହିବୁ। କାହିଁକି ନା ଆମେ ଯେତେବେଳେ ଯାହା ଭୋଗ କରିବା ପାଇଁ କହିବୁ, ମନ ଆମକୁ ହେଲ୍ପ କରିବ। ଇନ୍ଦ୍ରିୟ ମାନଙ୍କର ବଳ ରହିଛି। ମାନେ ଗୋଟେ ଜୀବର ସେଥିପାଇଁ ପ୍ରଭୁପାଦ ଭକ୍ତିବିନୋଦ ଠାକୁର ଲେଖିଲେ ନା, ଆଉ ତାର ମଧ୍ୟେ ଜୀବ ଫେଲେ ବିଷୟ ସାଗରେ। ଜୀବଟା ଗୋଟେ ବିଷୟ ସାଗର ଭିତରେ ବୁଡ଼ି ଯାଇଛି। ଗୋଟେ ଜଣଙ୍କ ପାଇଁ ଆଧ୍ୟାତ୍ମିକ ଜ୍ଞାନଟା କାହିଁକି ଆବଶ୍ୟକ? ତାକୁ ସେ କୁହାଯାଏ ବେସହରା ଲୋକ। ଗୋଟେ ଲୋକର ବେସହରା ଲୋକ, ତାର ଘର ନାହିଁ, ପଇସା ନାହିଁ, ସବୁଆଡ଼େ ପ୍ରୋବ୍ଲେମ ଅଛି, ସେ କଣ ଚାହୁଁଥିବ? ସେ ଗୋଟେ କାହାକୁ ମୁଁ ଆସିଷ୍ଟ କରି, କାହା ସାଙ୍ଗରେ ଗୋଟେ କୋଅପରେସନ କରି ବଞ୍ଚିଯିବି। ଗୋଟେ ଜୀବର ଅବସ୍ଥାଟା ସେ ଜୀବର ବହୁ ମନ ଇନ୍ଦ୍ରିୟ ମାନେ ମିଶିକି ବହୁ ଦିନରୁ ଗୋଟେ ଚେନ୍, କଣ କୁହାଯିବ, ଚେନ୍ ଭାବରେ ପରସ୍ପର ଶୃଙ୍ଖଳିତ ଭାବରେ ରହିକି ଗୋଟେ ଶୃଙ୍ଖଳା ତିଆରି କରିଦେଇଛନ୍ତି। ଏଇ ଶୃଙ୍ଖଳାଟା ଏତେ ଦୃଢ଼ ହେଇଯାଇଛି, ସେ ଆତ୍ମା ପର୍ଯ୍ୟନ୍ତ ଏଟା ବିସ୍ତାର କରିକି ଯାଇଛନ୍ତି। ଆପଣଙ୍କର ଯୋଉମାନେ ସବୁ ଏଇ ମାଫିଆ କାମ କରୁଛନ୍ତି, ତାଙ୍କ ହ୍ୟାଣ୍ଡ ଗୁଡା କୋଉଠି ସହିତ, କୋଉଠି କାହା ସହିତ ମିଶିଛି? ଆଗେ ଗ୍ରାଉଣ୍ଡ ଲେଭେଲରୁ ଆରମ୍ଭ ହେଲା, କୋଉଠି ଗାଁ ସରପଞ୍ଚ, ତାପରେ ଯାଇ କୋଉଠି ମିଶିଥିବ ପୁରା ମିନିଷ୍ଟର ପର୍ଯ୍ୟନ୍ତ। ତେଣୁ ଏ ମନ କଣ କରିଛି? ମନ ଏମାନଙ୍କ ସହିତ ପୁରା ଗ୍ରାଉଣ୍ଡ ଲେଭେଲରୁ ମନ କାମ କରି କରିକା ଚାଲିଛି। ସେଥିପାଇଁ ସବୁବେଳେ ଶାସ୍ତ୍ର ଗୁଡାକରେ, ଯେତେ ଶାସ୍ତ୍ର ଆପଣମାନେ ସବୁ ପାଠ କରିବେ, ଶାସ୍ତ୍ର ମାନଙ୍କରେ ସବୁବେଳେ ମନକୁ ନେଇ କଥା କୁହାହଉଛି। ମନ ଗ୍ରାଉଣ୍ଡ ଲେଭେଲ ଗୋଟେ କଲ୍ଟିଭେଟ କରିଛି ଗୋଟେ ଜୀବକୁ। ମନ କଣ କରିଛି ନା ଇନ୍ଦ୍ରିୟରୁ ଧରି ଧରିକା ଯାଇଛି, ଯାଇକି ଏକାଥରେ ଆତ୍ମାକୁ ପୁରା ଗ୍ରାସ କଲାଣି, ଆତ୍ମସୁଖଟାକୁ ସେ ପୁରା ନେଇଯାଇଛି। କଣ ବୁଝିପାରୁଛନ୍ତି? ଯେମିତି ଆପଣ ଗୋଟେ ଘରେ ରହିଛନ୍ତି, ସେ ଘରେ ସବୁ ସୁବିଧା ଅଛି, ଏସି ଅଛି, ଆଟାଚ ବାଥରୁମ ଅଛି, ସବୁ ଫ୍ରେଶ, ସବୁ ଜିନିଷ ରହିଛି। କିନ୍ତୁ ଚାରିକଡ଼ରୁ ଆପଣଙ୍କୁ ସବୁଆଡ଼େ କଣ କୁହାଯାଏ, ବନ୍ଧୁକ ସବୁ ସେଟ୍ ହେଇକି ରହିଛି, ଗନ୍ ସବୁ ସେଟ୍ ହେଇକି ରହିଛି। ଆଉ ସେଠି କିଛି ପ୍ରିନ୍ସିପଲ ରହିଛି, ଯଦି ଏଇ ଜିନିଷକୁ ତୁମେ ଭାଙ୍ଗିବ ତାହେଲେ ବନ୍ଧୁକଟା ଅଟୋମେଟିକ ଫୁଟିବ। ତାହେଲେ ସେଠି ସେ ଲୋକଟା ସବୁ ପ୍ରକାର ସୁବିଧା ଅଛି, ଯାହା ଚାହିଁବ ଖାଇବାକୁ ମିଳୁଛି, ଲାଟ୍ରିନ୍ ବାଥରୁମ ସବୁ ଅଛି, କିନ୍ତୁ ଡେଞ୍ଜର ଗୋଟେ ଅଛି, ଗୋଟେ ନ ମାନିଲା ମାନେ ଫୁଟିବ। ତାହେଲେ ସେ ଲୋକ ସେଠି ଶାନ୍ତି ରହିପାରିବ? ସବୁ କିଛି କରିବାକୁ ପଡ଼ିବ, କିନ୍ତୁ ଗୋଟିଏ ବିପଦ ଅଛି। ତାହେଲେ ସେ ଜୀବର ଯେମିତି ଅବସ୍ଥା, ସେ ମନୁଷ୍ୟଟାର ଯେମିତି ଅବସ୍ଥା, ଗୋଟେ ଜୀବର ଅବସ୍ଥାଟା ସେମିତି। ସେ ଜୀବଟା କିନ୍ତୁ ତା ବିପଦଟାକୁ ଜାଣି ପାରୁନି, ତାକୁ ମନ ଗୋଟେ ବୁଝିବାକୁ ଦଉନି। ଯେତେବେଳେ ଠାକୁରଙ୍କୁ ଯଦି ଭଜନ ନ କରିବୁ, ଏଇଟା ଗୋଟେ ଯେମିତି ଘରେ ସବୁ ପ୍ରକାର ଅଛି, ଗୋଟେ ବନ୍ଧୁକ ସେଟ୍ ହେଇକି ରହିଛି, ତୁମେ ଯଦି ନ ମାନିବ ତାହେଲେ ଫୁଟିବ।
ତୁ ଯଦି ଭଗବାନଙ୍କୁ ଭଜନ ନ କରିବୁ, ସବୁ ପ୍ରକାର ବିପଦ ତୋ ପାଇଁ ଆସିବ। ଏତିକି ଗୋଟିଏ ଜିନିଷ ରହିଛି, କିନ୍ତୁ ଜୀବ ତାକୁ ବୁଝିବାକୁ ମନ ଦଉନି। କାହିଁକି? ମନ ଗ୍ରାଉଣ୍ଡ ଲେଭେଲରୁ କାମ କରିକି ଯାଇଛି। ମନ ଇନ୍ଦ୍ରିୟକୁ ଧରି ନେଇଛି, ବିଷୟକୁ ଧରି ନେଇଛି। ମନ ଦେଖୁଛି ଯଦି ଇନ୍ଦ୍ରିୟଟା ମୋର ଚାହୁଁଛି ଠାକୁରଙ୍କ ପାଖକୁ ଯିବା ନାଗି, କଥା ଶୁଣିବା ନାଗି, ସେ ତାକୁ ଚାହିଁବ ବିଷୟରେ ବାନ୍ଧିଦେବା ନାଗି। ଇଏ ଜଡ଼ଭରତ ଚରିତ୍ର, ପଞ୍ଚମ ସ୍କନ୍ଦ ଭାଗବତ ଜଡ଼ଭରତ ଚରିତ୍ର ଅଛି। ସଏବ ଯଥା କୁଟୟତି ଛଳୟତି, ମନ ଗୋଟେ ଛଳନା କରେ। ମନ ଗୋଟେ ଜୀବଟାକୁ କେତେବେଳେ ପ୍ରଭୁଙ୍କୁ ସେ ଡାକୁ, ଭଗବାନଙ୍କର ସେ ରାଧା ମାଧବଙ୍କର ଗୌରନିତାଇଙ୍କ ସେବା କରୁ, ଭଜନ କରୁ, ସେ ମନ କେବେ ଚାହୁଁନି। କାହିଁକି? ତାକୁ ଗୋଟେ ସବୁବେଳେ ଛଳନା ଦେଇ ଦେଇକା ଯାଏ। କଣ ଛଳନା ଦିଏ ମନ? ଯେ ତୁ ବଡ଼। ଜଣେ ଯେତେବେଳେ ଜୀବ ବଡ଼ ହେବ, କହିବ ମୁଁ ବଡ଼, ସେ କେବେ ଭଗବାନଙ୍କ ସେବା କରିପାରିବନି। ଆମେ ପ୍ରଧାନମନ୍ତ୍ରୀ ସେବା କରିବାକୁ ଗଲେ କଣ ହେବାକୁ ପଡ଼ିବ? ଛୋଟ ହେଲେ ହେଇପାରିବନି। ବାହାର ଦୁନିଆରେ ଛୋଟ ହେଲେ ତ ପ୍ରଧାନମନ୍ତ୍ରୀ ପାଖରେ ରଖିବ କି? ତୁମେ ତାର ଷ୍ଟାଣ୍ଡାର୍ଡର ଲୋକ ହେଇଥିବା ଦରକାର, ତା ମନକୁ ବୁଝିଥିବା ଦରକାର। ସେଠି ତୁମର ବଡ଼ ଭାବନା ଥିବ, ତୁମେ ତା ପାଖରେ ରହିପାରିବ। ବା ମେଟେରିଆଲ ଫିଲ୍ଡରେ ତୁମେ ଯେତେ ଏଜୁକେଟେଡ, ଯେତେ କଣ କୁହାଯାଏ ଯୋଗ୍ୟ ସମ୍ପନ୍ନ, ତୁମେ ସେଠି ସେବା କରିପାରିବ। ସ୍ପିରିଚୁଆଲ ଫିଲ୍ଡଟା ଉଲ୍ଟା। ଏଠି ତୁମେ ଯେତେ ନିଜକୁ ଛୋଟ ବୋଲି ମନେ କରିବ, ଆପଣ ଦେଖନ୍ତୁ ଚାକିରି କରିବାକୁ ଯିବେ, ଆପଣ ସେଠି ଛୋଟ ବୋଲି କହିବେ, ଆଜ୍ଞା ମୁଁ ଭାରି ଛୋଟ, କିଛି ଜାଣିନି ଆଜ୍ଞା, ଆପଣଙ୍କର କାମ କରିବି, ରଖିବେ ସେ ଏଟା ମୂର୍ଖଟା ବାହାର କରିଦିଅ। ସେଠି ତୁମେ କ୍ୱାଲିଫାଏଡ। କିଛି ପିଲା ଦେଖିଛ ନା ଚାକିରି ପାଇଛନ୍ତି ଖାଲି ମାନେ ମିଛ କଥା କହିଦେଇ, ଆଜ୍ଞା ମୁଁ ଏତେଟା 10ଟା କମ୍ପାନୀରେ କାମ କରୁଛି, ସେ ତାଙ୍କ କ୍ୱାଲିଫିକେସନ ବଡ଼ କରି କହିକି ଚାକିରି ପାଇଛନ୍ତି। ସ୍ପିରିଚୁଆଲ ଲାଇନରେ ସେଟା ହବନି। ଆଧ୍ୟାତ୍ମିକ ଜୀବନରେ ଆମେ ଭଗବାନଙ୍କର ସେବା କରିବାକୁ ହେଲେ ଗୋଟେ ଜିନିଷକୁ ଛୋଟ କରିବାକୁ ପଡ଼ିବ, କିନ୍ତୁ ସିଏ ସେଇ ଛୋଟ ହବା ନୁହେଁ, ସେ ସବୁବେଳେ ବଡ଼। ସେ ହେଲା ମନ। ମନ ଗୋଟେ ଜୀବକୁ ଅହଙ୍କାର ଭିତରେ ମିଶିକି ଅହଙ୍କାର ସାଙ୍ଗରେ ବନ୍ଧୁତା କରିକି ତାକୁ ସବୁବେଳେ ବଡ଼ କରି ରଖୁଛି। ସେଥିପାଇଁ ସେ ଭଗବାନଙ୍କର ସେବା କରିବା, ଭଗବାନଙ୍କର ପାଖରେ ଦୈନ୍ୟତାରେ ଜଣେଇବା, ପ୍ରଭୁ ମୁଁ ଏଇଭଳି ଦୁଃଖରେ ଅଛି, ବିପଦରେ ଅଛି, ସେ କେତେବେଳେ ତଳକୁ ମୁଣ୍ଡ ନେବା ପାଇଁ ଚାହୁଁନି। ଆଉ ମନ କଣ କରୁଛି, ସେ ଗୋଟେ ଜୀବଟାକୁ ଛଳନା କରି କରି ରଖିଛି, ସବୁବେଳେ ଛଳନା କରୁଛି। ଛଳନା କଲେ ଛଳନା କଲେ କେତେଟା ରୂପ, କେତେଟା ତା ରୂପ, ସେ ଛଳନା କରେ, ତା ରୂପ କେତେଟା? ଦିଟା ରୂପ। ଗୋଟେ ବାହିରା, ଭାଇ ଆସୁନୁ ଆଉ ତୁ ଏଠିକା, ତା ପାଇଁ ଗୋଟେ ଅସୁବିଧାର ଜିନିଷଟା ରଖିଥିବ ସିଏ, ତା ପାଇଁ କିଛି ଗୋଟେ ପ୍ରୋବ୍ଲେମ କ୍ରିଏଟ କରିବ। ତାର ସବୁବେଳେ ଦୁଇଟା ରୂପ ଥିବ। ମନର ଦୁଇଟା ରୂପ ଅଛି। ମନର ପ୍ରକୃତ ରୂପ କୋଉଟା ସେଟା ଯିଏ ସାଧୁ ସଙ୍ଗ ନ କରି ଜାଣିପାରିବେନି। ଯେମିତି ଆମେ ସିନା ଭକ୍ତ ହେଲେ ବର୍ତ୍ତମାନ ଆମେ ଜାଣିପାରୁଛେ ଜୀବନଟା କଣ। ଯେତେବେଳେ ଭକ୍ତ ନ ହେଇଥିଲେ ଆମେ କଣ ନିଜକୁ ଠିକ ଭୁଲ ଭାବୁଥିଲେ? ମୁଁ ଠିକ ଥିଲି, ମୁଁ ଚାକିରି କରିଥିଲି। ବର୍ତ୍ତମାନ ଆମେ ଭକ୍ତ ହେଇ ବୁଝିପାରୁଛେ ମନ ଆମକୁ କେତେ ଦିନ ଠକେଇ ଦେଇଛି। ମନର ଯୋଉ ଭିତର ରୂପଟା, ଅରିଜିନାଲ ରୂପଟା ଜଣେ ଭକ୍ତ ହେଲା ପରେ ଜାଣିପାରିବ ମନଟା କେତେ ଦୁଷ୍ଟ। ମୁଁ ଯଦି ଭକ୍ତ ନ ହେଇଥାନ୍ତି ମୋ ଜୀବନଟା କଣ ହେଇଥାନ୍ତା। ମନ ଏତେ ସୂକ୍ଷ୍ମ ଲେବୁଲରେ ରହିଛି, ସିଏ ଗୋଟେ ଜୀବକୁ ବାନ୍ଧି ବାନ୍ଧିକି ରଖିଛି। ସେ କେତେବେଳେ ତାକୁ ଚାହୁଁନି ଏ ଜୀବଟା ମୋ ପାଖରୁ ବାହାରି ଯାଇକି, ଏ ଆତ୍ମାଟା ମୋ ପାଖ ମୋ କବଳରୁ ଯାଇକି ସେ ଭଗବାନଙ୍କର ସେବା କରେ। ସେଥିପାଇଁ ଜୀବ ପାଇଁ ସବୁବେଳେ ଗୋଟେ ସହାରା ଦରକାର। ଆଉ ମନ କଣ କରିଛି, ଯେମିତି ବହୁତ କୁହୁଡ଼ି ହେଇଯାଇଛି, କୁହୁଡ଼ି ସମୟ ଦେଖିଛ ନା, ବହୁତ କୁହୁଡ଼ି ହେଇଯାଇଛି। କୁହୁଡ଼ି ସମୟରେ ତୁମେ ଟର୍ଚ୍ଚ ଲାଇଟ୍ ମାରୁଛ, କଣ ହବ? କେତେ ବାଟ ଦେଖା ହବ? ଆପଣଙ୍କର ଯୋଉ ବଡ ବଡ ଗାଡି ଯାଉଛି, ତାର ଲାଇଟ୍ ପାଖକୁ 5 ଫୁଟ 7 ଫୁଟ ଦୂର ଦେଖାଯାଉଛି। ସେଥିପାଇଁ ସ୍ପେଶାଲ ଲାଇଟ୍ କରାହେଇଛି, କୋଉଠି ପାଇଁ ସ୍ପେଶାଲ ଲାଇଟ୍ ଅଲଗା ଅଛି, ସେ ଦେଖିପାରିବେ। କାହିଁକି ସେ ଅନ୍ଧକାରଟା ତାକୁ ଛାଇ ଦେଇଛି, ଆଲୋକକୁ ସେ ପୁରା ପ୍ରତିରୋଧ କରିକି ରଖୁଛି। ଜୀବର ଜ୍ଞାନାଲୋକଟାକୁ ପୁରା କଭର କରିଦେଇଛି। କେତେ ଜଣ ମିଶିଛନ୍ତି, ଏସବୁ ଗୋଟେ ଚେନ୍ ହେଇଯାଇଛନ୍ତି, ଶୃଙ୍ଖଳ ହେଇଯାଇଛନ୍ତି। କିଏ କିଏ? ମନ, ପଞ୍ଚ ଜ୍ଞାନେନ୍ଦ୍ରିୟ ମିଶି ଯାଇଛନ୍ତି, ପଞ୍ଚ କର୍ମେନ୍ଦ୍ରିୟ ମିଶି ଯାଇଛନ୍ତି, ପଞ୍ଚ ତନ୍ମାତ୍ରା ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ତା ସାଙ୍ଗରେ ଅହଙ୍କାର ମିଶିଛି, ଆଉ ମନ ହେଇଛି ଲିଡର। ବୁଦ୍ଧି ଯେତେ ବୁଝଉଛି ତୁ ବାପା ଏଟା କରିବା ଠିକ ନୁହେଁ, ବୁଦ୍ଧିର କଥା ଯେତେବେଳେ ସମସ୍ତେ ମିଶିଗଲେ ବୁଦ୍ଧି କଣ କରିପାରିବ? କିନ୍ତୁ ବୁଦ୍ଧିର ବଳ ଅଛି, ବୁଦ୍ଧି ଯଦି ବଳବାନ ହେଇଯିବ ସେ ଲିଡର ନା। ଇନ୍ଦ୍ରିୟ ମାନଙ୍କ ଭିତରେ ବିଷୟ ଅପେକ୍ଷା ଇନ୍ଦ୍ରିୟ ମାନେ ବଡ, ଇନ୍ଦ୍ରିୟ ମାନଙ୍କ ଅପେକ୍ଷା ମନ ବଡ, ମନ ଅପେକ୍ଷା ବୁଦ୍ଧି ବଡ, ବୁଦ୍ଧି ଅପେକ୍ଷା ଆତ୍ମା ବଡ, ଆତ୍ମା ଅପେକ୍ଷା ପରମ। ଏ ସମସ୍ତେ ଗୋଟେ ଗୋଟେ ଜଣେ ଜଣେ ନିଜ ନିଜର ମାଲିକ, ପରମାତ୍ମା। ଆତ୍ମାର ମାଲିକ ହେଲା ପରମାତ୍ମା। ଯାହାର ବୁଦ୍ଧି ଭଗବାନଙ୍କ ସହିତ ଯୁକ୍ତ ଅଛି, ତା କଥା ଯେତେବେଳେ ତୁମେ ଚାଲିବ, ସେତେବେଳେ ଏମାନେ ଦୁର୍ବଳ ହେବେ। ନହେଲେ ତୁମେ ଯେତେ ଜାଣିଥାଅ, ତୁମ ମନ ହିସାବରେ ମନ ତୁମକୁ ଠକେଇଦବ। ଆମେ ଯୋଉ ଶାସ୍ତ୍ର ଶୁଣୁଛେ, ସାଧୁଙ୍କର ପାଦାଶ୍ରୟ କରୁଛେ, ତାର କାରଣଟା କଣ? ଆମ ବୁଦ୍ଧିରେ ଆମେ ଚାଲିଲେ ଆମେ ମନକୁ କେବେ ହେଲେ କଣ୍ଟ୍ରୋଲ କରିପାରିବା ନାହିଁ। ଯାହା ବୁଦ୍ଧିଟା ସବୁବେଳେ ଭଗବାନଙ୍କ ପାଖରେ ରହିଛି, ତା ପାଖକୁ ଶୁଦ୍ଧ ବୁଦ୍ଧିଟା ଆସୁଛି। ଯିଏ ସବୁବେଳେ ଭଗବାନଙ୍କ 24 ଘଣ୍ଟା ଭଗବାନଙ୍କ କଥା ଚିନ୍ତା କରୁଛି, ଭଗବାନଙ୍କର ସେବାର ଚିନ୍ତା କରୁଛି, ତାର ଅଲଗା କିଛି କାମନା ନାହିଁ। ଯାହାର ଅଲଗା କିଛି କାମନା ଅଛି, ତା ପାଖକୁ କେବେ ଶୁଦ୍ଧ ବୁଦ୍ଧି ଆସିବନି। ଆଉ ତା ବୁଦ୍ଧିରେ ଆମେ ଚାଲିଲେ ଅସୁବିଧାରେ ପଡ଼ିବା। ତେଣୁ ଆମ ବୁଦ୍ଧିଟାକୁ, ଆମ ପାଖରେ ଶକ୍ତି ଅଛି, ବୁଦ୍ଧିର ଶକ୍ତି ଅଛି, ସେଇ ବୁଦ୍ଧିଟାକୁ ଯାହାର ବୁଦ୍ଧି ପରମାତ୍ମା ଆଉ ଆତ୍ମାଙ୍କ ସହିତ କନେକ୍ଟେଡ ହେଇକି ତା ବୁଦ୍ଧିରେ ଚାଲିବାକୁ ପଡ଼ିବ। ଗାଁ ଗହଳିରେ ଦେଖନ୍ତୁ, ଗାଁ ଗହଳିରେ ଆଗରୁ ଗୋଟେ ଥିଲା ନା, ପୁଅ ସବୁବେଳେ କାହାକୁ ପଚାରେ? ବାପାକୁ। ବାପାକୁ ପଚାରେ, ବାପା ଏ ଚାକିରି କରିବି ନା, ମା ଏ ଚାକିରି, ସିଏ କ୍ୱାଲିଫାଏଡ, ପୁଣି ବି ତା ବୁଦ୍ଧିକୁ ସେ କନଫର୍ମ କରୁନି। ସେ ଚାହୁଁଛି ମୋ ବୁଦ୍ଧିଟା ଠିକ କି ଭୁଲ, ମୁଁ ଆଉ ଜଣଙ୍କୁ ପଚାରିକି ବୁଝି। ତେଣୁ ଜୀବ ଏଇମାନଙ୍କ ଶୃଙ୍ଖଳା ଭିତରେ ପଡ଼ିଗଲା, ବିଷୟ, ଇନ୍ଦ୍ରିୟ, ତାପରେ ମନ, ମନ ସହିତ ଅହଙ୍କାର ମିଶିଗଲେ ଜୀବ ପୁରା ଭବସାଗର ଭିତରେ ପକେଇ ଦେଇଛି। ତେଣୁ ଏମାନଙ୍କୁ ଯେତେବେଳେ ଆମେ ଅତିକ୍ରମ କରିପାରିବା, ସେତେବେଳେ ଆତ୍ମସ୍ଥିତିକି ଯିବ। ସେତେବେଳେ ଆମର କର୍ତ୍ତବ୍ୟଟା କଣ, ମୁଁ କଣ କରିବା ଦରକାର, ମୁଁ କାହିଁକି ସଂସାରକୁ ଆସିଛି, ମୁଁ କାହିଁକି ଏଠି ଦୁଃଖ ପାଉଛି? ଯଦି ଆମେ ଏଇ ଜନ୍ମରେ ଦୁଃଖ ପାଉଛେ, ତାହେଲେ ପର ଜନ୍ମକୁ ଦୁଃଖ ନ ମିଳେ ବୋଲି କଣ ବିଶ୍ୱାସ କିଏ କହିପାରିବ କୁହନ୍ତୁ? ଏଇ ଜନ୍ମରେ ଆମର ଜ୍ଞାନ ଥାଇକି ଆମେ ଏତିକି ଦୁଃଖ ପାଉଛେ, ତାହେଲେ ପର ଜନ୍ମ ପାଇଁ କଣ ହବ ଆମେ କଣ କହିପାରିବା? ଏଇ ଜ୍ଞାନଟା ସମସ୍ତଙ୍କର ଆସିବ ନାହିଁ ଯେ ପର୍ଯ୍ୟନ୍ତ ଏମାନେ ଆପଣଙ୍କୁ କ୍ୟାପଚର କରି ରଖିଛନ୍ତି। ଏମାନଙ୍କ କବଳରୁ ଆମକୁ ମୁକ୍ତ ହେବାକୁ ପଡ଼ିବ। ଏଇ ମୁକ୍ତ ହେବାର ସୂତ୍ରଟା କେବଳ ଭଗବାନ ଗୀତାରେ ଦେଇଛନ୍ତି। କାହିଁକି ନା ଅର୍ଜୁନଙ୍କ ପାଇଁ ସେଇ ଚ୍ୟାଲେଞ୍ଜଟା ଥିଲା। ଅର୍ଜୁନଙ୍କର ଗୁରୁ ଥିଲେ ଦୁଇ ଜଣ ତାଙ୍କର ଗୁରୁ। କେଉଁମାନେ ଗୁରୁ? ଅର୍ଜୁନ ପାଣ୍ଡବମାନଙ୍କର ବହୁତ ଭାଗ୍ୟ ଥିଲା। ଅସ୍ତ୍ର ଗୁରୁ କିଏ ଥିଲେ? ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ବିଦ୍ୟା ଶିକ୍ଷା ଦେଇଥିଲେ। ବିଦୁର ସବୁବେଳେ ନୀତିର ଶିକ୍ଷା ଦଉଥିଲେ। ପିତାମହ ଭୀଷ୍ମ ସବୁବେଳେ ଗୁରୁ ପରମ୍ପରାର ଶିକ୍ଷା ଦଉଥିଲେ। ଆଉ ପାଣ୍ଡବମାନଙ୍କର ପରମାର୍ଥ ଗୁରୁ ଥିଲେ ସ୍ୱୟଂ ନାରଦ ମୁନି। ଏତେ ଜଣଙ୍କ ବୁଦ୍ଧିରେ ଚାଲିଲା ପରେ ସେ ଆଜି ବିଜୟ ହେଲେ। ଆଉ ମଣିଷ ଭାବୁଛି ମୁଁ ମୋର ଯାହା କରିଦେବି, ମୁଁ ଭଜନ କରିଦେବି, ମୁଁ ଠାକୁରଙ୍କୁ ପାଇଦେଇକି ମୁଁ ମୋର ପାଳିବି। ନାଇଁ, ଏଇଟା ସମ୍ଭବ ନୁହେଁ, ଏଇଟା କେବେ ସମ୍ଭବ ନୁହେଁ। ସନ୍ତି ଭାଗବତରେ ଅଛନ୍ତି, ସନ୍ତି ମେ ବହବ ରାଜନ, ହେ ରାଜନ ମୋର ବହୁତ ଗୁରୁ ଅଛନ୍ତି। ଭଗବାନ ନିଜେ କହୁଛନ୍ତି। କିଏ ଅବଧୂତ ପଚାରିଲେ ନା, ଯଦୁରାଜନ ଅବଧୂତଙ୍କୁ ପଚାରିଲେ ନା, ମୁଁ ଯଦୁ ହେଇକି ରାଜା ହେଇକି ମୁଁ ଏତେ ସୁଖରେ ନାହିଁ, ତୁମର ତ ଖାଲି ଦେହଟା ଆଶ୍ରୟ କରି ରହିଛ, ଏ ରାସ୍ତାରେ ଗଡୁଛ, କେବଳ ଆତ୍ମନ ଉଲଗ୍ନ ହେଇକି ବୁଲୁଛ, କିଛି ନାହିଁ, ସ୍ତ୍ରୀ ନାହିଁ, ଧନ ନାହିଁ, ତୁମ ମୁଖରେ ଏତେ ଆନନ୍ଦ କେମିତି ଆସୁଛି? ସେଇଠି ସେ ଆରମ୍ଭ କଲେ ପ୍ରବଚନ, ସନ୍ତି ମେ ବହବ ରାଜନ ବୁଦ୍ଧି ଉପାଶ୍ରିତା, ସେ ଶ୍ଲୋକ ଅଛି। ମୁଁ ଏମିତି ଶାନ୍ତିରେ ନାହିଁ, ମୁଁ ବହୁତ ଲୋକଙ୍କ ପାଖରୁ ଜ୍ଞାନ ଆଣିକି ମୋ ବୁଦ୍ଧିକି ଯୋଗଉଛି, ସେଥିପାଇଁ ଆଜି ମୋ ବୁଦ୍ଧିଟା ବଳବାନ ହେଇକି ରହିଛି, ମୁଁ କେବଳ ଆତ୍ମ ଆନନ୍ଦରେ ରହିଛି। ସେଥିପାଇଁ ସବୁ ଗୁରୁ କଲେ, ଶିକ୍ଷା ଗୁରୁ ସମସ୍ତେ ତାକୁ କେହି ଶିଖେଇ ନାହାନ୍ତି, ବୁଦ୍ଧି ଉପାଶ୍ରିତା। ଆମକୁ ବହୁତ ଲୋକ ଶିଖେଇ ପାରନ୍ତି, ଆମ ବୁଦ୍ଧି ଯଦି ଶିଖିବା ପାଇଁ ନ ଚାହିଁବ, ଟିଚର ବହୁତ ପଢେଇବ, ଛୁଆ ଯଦି ନିଜେ ନ ପଢିବ ତ କଣ କରାଯାଇପାରିବ? ଆମର ବୁଦ୍ଧି ରହିଛି, ଆମ ବୁଦ୍ଧିକୁ ଆମେ ଆଶ୍ରୟ କରିକି ଅନ୍ୟ କତିରୁ ଶିକ୍ଷା ଆଣିବା। ସେଥିପାଇଁ ସେ 24 ଶିକ୍ଷା ଗୁରୁ କଲେ, ବାଳକ ପାଖରୁ ଆରମ୍ଭ କରି ବେଶ୍ୟା ପର୍ଯ୍ୟନ୍ତ ସମସ୍ତଙ୍କ ବୁଦ୍ଧିକୁ ଆଶ୍ରୟ କରିକି ସେ ଆଣିଲେ ଜ୍ଞାନ। କାହିଁକି ବହୁତ ବୁଦ୍ଧିର କଣ ଆବଶ୍ୟକ? ଜଣଙ୍କ ଜଣଙ୍କ ବୁଦ୍ଧିରେ ଆମେ ଚାଲିବା। ଯାହାର ବୁଦ୍ଧିଟା ଯେତେ ଦୂଷିତ, ଯାହାର ମନ ଇନ୍ଦ୍ରିୟ ଟିକେ ଯେତେ ଦୂଷିତ, ତାକୁ ସେତେ ଜ୍ଞାନ ଦରକାର ତାକୁ ଶୁଦ୍ଧ କରିବା ପାଇଁ। ତ ବହୁତ, କାରଣ ଯେମିତି ଆପଣଙ୍କ ଦେହରେ ବହୁତ ମଳି ଲାଗିଯାଇଛି, ଆପଣ କଣ କରିବାକୁ ପଡିବ? ଦେଖିନାହାନ୍ତି ଲୋକ ସାବୁନ ମାରି ତାପରେ କପଡ଼ାରେ ଧୋଇବନି, ତାକୁ ଗରମ ପାଣିରେ ବୁଡ଼େଇବେ। ଆଗରୁ ପୁରୁଣା କାଳ ଲୋକ ଦେଖେ ସେ କପଡ଼ା କଣ କୁହନ୍ତି, ଏଟା ଓଡ଼ିଆରେ କୁହନ୍ତି ମଳିଟା ପିଇ ଯାଇଛି କପଡ଼ା, ଦେଖିଛନ୍ତି ନା? ତାକୁ ଗରମ ପାଣିରେ ପକେଇକି ସିଝେଇବେ। ଆମର ଅବସ୍ଥାରେ ସେଇଆ ହେଇଛି।
ଏତେ ବିଧି, ଏତେ ବିଧି କାହିଁକି ସବୁ ରଖା ହେଇଛି ଶାସ୍ତ୍ରରେ? ଶାସ୍ତ୍ରରେ ଏତେ ବିଧି, ମଙ୍ଗଳ ଆରତି ଉଠିବା, ଜପ କରିବା, ଏଇଟା ଖାଇବାନି, ଏଇଟା ଏତେ କାହିଁକି ରଖା? ତାକୁ ମଳି ଗୁଡ଼ା ସବୁ ପିଇ ଯାଇଛି। ଜୀବର ଯେତେ ପ୍ରକାର ଅନର୍ଥ, କାମ, କ୍ରୋଧ, ଯାହା ସବୁ ଜୀବର ପୁରା ଗ୍ରସ୍ତ ହେଇକି ରହିଛି। ଏତେ ପ୍ରକାର ତପସ୍ୟା ରଖାଯାଇଛି, ଜ୍ଞାନ ରଖାଯାଇଛି, ସେ କେମିତି ଜୀବଟା ଶୁଦ୍ଧ ବୁଦ୍ଧିଟା ପ୍ରାପ୍ତ ହଉ। କାହିଁକି ତାକୁ ଠକଉଛି କିଏ? ମନ ଠକେଇ ଦଉଛି। ମନ କହୁଛି ନା ଏଇଟା କଲାଠୁ ଠିକ ହବ, ଆଉ ଅସୁବିଧା କଣ ଅଛି? ତୁମ ବୁଦ୍ଧିଟା ଶୁଦ୍ଧ କେବେ ନୁହେଁ। ଯେମିତି ଆମର ଗୁରୁଦେବ ଥିଲେ, ସେ ଜଣେ ଭକ୍ତ ଥିଲେ, ସେ ଆମର ଗୁରୁଦେବଙ୍କୁ ଦୀକ୍ଷା ନେଇଥିଲେ। ଗୁରୁଦେବ ମନା କରିଥିଲେ, ତୁ କେବେ ବୃନ୍ଦାବନ ଯିବୁନି, ତାକୁ ମନା କରିଥିଲେ। ଆମର ଭଗବାନଙ୍କର ସେବା କର, ବୃନ୍ଦାବନ ଯାଇ କଣ ଦେଖିବ, ତୁମର ଚକ୍ଷୁ ନାହିଁ ବୃନ୍ଦାବନ ଯିବା ପାଇଁ। ଗୁରୁଦେବ ସେ ବ୍ରହ୍ମଚାରୀ ଥିଲେ, ହେଲେ ଗୁରୁଦେବ ଚାଲିଗଲେ। ସେ କହିଲେ କଣ ବୃନ୍ଦାବନ କାଇଁ, ବୃନ୍ଦାବନ ଭଲ, ସେଠି ଭଜନ କରିବି ରହିବି, ଆରାମସେ ରହିବି, ସେଠି ତ ସବୁ ଅଛି ଭଲ, ଭଗବାନ ଠାକୁରଙ୍କ ଜାଗା। ସେ ସାଧୁ କଥା ମାନିଲେ। କାରଣ ଆମେ ବହୁତ ବେଳେ ବେଳେ ଭାବୁଛେ ମୋର ଅସୁବିଧା, ଏଇଟା ତ ଭଲ କାମ, ଏତେ କିଛି କ୍ଷତି ନାହିଁ, ସେଠି ବିପଦ ଅଛି। ତୁମ ବୁଦ୍ଧିଟା ଶୁଦ୍ଧ ନୁହେଁ। କାହିଁକି? ତୁମେ ଯୁଆଡ଼େ ଯାଉଛ ତୁମର ସୁଖଟା ସେଠି ଅଛି, କିନ୍ତୁ ସେଠି ବି ବିପଦ ରହିଛି। ସଂସାରରେ ଯେଉଁଠି ତୁମେ ଯାଅ ସେଠି ତିନି ଗୁଣ ରହିଛି। ସେ ମାନିଲେନି, ସେ ଚାଲିଗଲେ। ଆଉ ସେ ବୃନ୍ଦାବନ ଗଲେ, ସେ ବୃନ୍ଦାବନ ଆଉ ସାଧୁ ହେଇକି ରହିପାରିଲେ, ତାଙ୍କୁ ବିବାହ ହେବାକୁ ପଡ଼ିଲା। ଆଚ୍ଛା, ସିଏ ତ ପ୍ରଥମେ ଯୋଜନା କରିଥିଲେ ବୃନ୍ଦାବନ ଯିବା ପାଇଁ, କୋଉଥିପାଇଁ ଯିବା ପାଇଁ ଯୋଜନା କରିଥିଲେ? ବିବାହ ପାଇଁ ଯୋଜନା କରିଥିଲେ, ଭଜନ କରିବା ପାଇଁ ଯାଇଥିଲେ, ରହିପାରିଲେ। କାହିଁକି ନା ଜୀବର ବୁଦ୍ଧିଟା କେବେ ଶୁଦ୍ଧ ନୁହେଁ। କାହିଁକି ଶୁଦ୍ଧ ନୁହେଁ? ତାର ଅଲଗା କାମନା ସବୁବେଳେ ଅଛି। ସେ ଛୋଟ କାମନାଟା ତାକୁ ବହୁତ ବଡ଼ ସ୍ଥିତିକି ନେଇଯିବ, ସେ ଜାଣିପାରିବନି ଏଥିରେ କଣ ଡିମେରିଟ୍ସ ଅଛି, ଏଥିରେ କଣ ଅସୁବିଧା ଅଛି, କି ଜାଣିପାରିବନି। ସେଥିପାଇଁ ଜୀବନରେ ଯେତେବେଳେ ଆମେ ଯେଉଁ କାମ କରନ୍ତି, ଆମର ପରମାର୍ଥ ପଥରେ ଆମେ ସବୁବେଳେ ଗୁରୁଙ୍କୁ ପଚାରନ୍ତି। ଯେମିତି କର୍ମୀ ଦୁନିଆରେ ସବୁବେଳେ ବାପୁକୁ ପଚାରି କରନ୍ତି, ସବୁବେଳେ ପ୍ରିନ୍ସିପଲ ରହିଛି। ଏବେ ସିନା ପିଲାମାନେ ସବୁ ଚାକିରି ପଳଉଛନ୍ତି, ଆଗରୁ କେବେ ହେଲେ କେହି ତା ବାପାକୁ ନ ପଚାରି କିଛି କରିପାରିବେନି। କାହିଁକି? ତା ବୁଦ୍ଧିକୁ ଜଣେ ଆଉ ଗୋଟେ ଆଶ୍ରୟ ଦରକାର, ଯିଏ ସ୍ୱାର୍ଥମୁକ୍ତ, ଚିନ୍ତାମୁକ୍ତ, କାମନା ମୁକ୍ତ, ତା ପାଖକୁ ସଦ୍ବୁଦ୍ଧିଟା ଆସିବ। ଏଇ ଯୋଉ ମୁଁ କଥାଟା କହୁଥିଲି, ବୁଦ୍ଧି ଭଲ ଉଦ୍ଦେଶ୍ୟ ନେଇ ଗଲେ ବି ତା ବୁଦ୍ଧିଟା ଯେହେତୁ ଶୁଦ୍ଧ ନୁହେଁ, ମନ ତାକୁ ଅସୁବିଧାରେ ବିଷୟାସକ୍ତ ହେଇ ରହିଛି। ସେ ଭଲ ଜାଗାକୁ ଗଲେ ବି ମନ କଣ କରିବ? ତା ବୁଦ୍ଧିଟାକୁ ଦୂଷିତ କରିଦେବ। ଅଜାମିଳି ଯେତେବେଳେ ଯାଇଥିଲା ଜଙ୍ଗଲକୁ, କୋଉଥିପାଇଁ ଯାଇଥିଲା? ଖରାପ ବୁଦ୍ଧିରେ ଯାଇଥିଲା? ସେ ଯାଇଥିଲା ବେଶ୍ୟାକୁ ଦେଖିବା ପାଇଁ। ବିବାହ ହେଇଥିଲା, ତାର ସ୍ତ୍ରୀ ଥିଲା, ସେ ଯାଇଥିଲା କୋଉଥିପାଇଁ? ଗୋଟେ ମହତ ଉଦ୍ଦେଶ୍ୟରେ ଯାଇଥିଲା। ମୁଁ ଫଳ ଫୁଲ ଧରିକି ଆସି ବାପା ଯଜ୍ଞ କରିବେ, ବ୍ରାହ୍ମଣ ଘରର ପିଲା। ତା ବୁଦ୍ଧିଟା ଦେଖ କେମିତି ବୁଦ୍ଧି ବି ପୁଣି ଖର୍ଚ୍ଚ କରୁଥିଲା। ଏମିତି ନାହିଁ ଯେ ସେ ବୋକା, ବିବାହ ହେଇଛି, ବେଶ୍ୟାଟାକୁ ଦେଖିଦେଲା, ଶୂଦ୍ର ବେଶ୍ୟା ଦୁଇ ଜଣ ଆଲିଙ୍ଗନ କରୁଛନ୍ତି, ଏଇଟା ଦେଖିଦେଇକି ତା ସାଙ୍ଗେ ସାଙ୍ଗେ କହିଦେଲା ଯେ ମୁଁ ବେଶ୍ୟା ପାଖରେ ରହିବି, ଏମିତି ନାହିଁ। ସେ ବହୁତ ଚେଷ୍ଟା କଲା, କିନ୍ତୁ ପାରିଲାନି। ସ୍ତମ୍ଭୟନ ଆତ୍ମନ ଆତ୍ମାନମ ଯାବଶ୍ରୁତମ ନ ଶଶାକ ସମାଘ୍ନାତୁ ମନ ମଦନ ବେଭିତମ। ବହୁତ ଚିନ୍ତା କଲା, ଧୈର୍ଯ୍ୟ ବୁଦ୍ଧି ଲଗେଇକି ଏଇଟା କରିବା ଆମର ଠିକ ହେବନି, ପାରିଲାନି। ତେଣୁ ମନ, ବିଷୟ, ଅହଙ୍କାର ଏମାନେ ଯେତେବେଳେ ସବୁ ଗୋଟେ ଲାଇନରେ ରହିଯିବେ, ଜୀବାତ୍ମା କିଛି କିଛି କରିପାରିବେନି। ତେଣୁ ଜୀବାତ୍ମା ସବୁବେଳେ ଏମାନଙ୍କ ସହାୟତାରେ ପୁରା ରହି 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 ବହୁତ ଦିନ ହେଲା ପୁରା ଅସହାୟ ଅବସ୍ଥାରେ ରହିଛି। ତେଣୁ ଜୀବାତ୍ମାକୁ ଗୋଟେ ସପୋର୍ଟ ଦରକାର। ଗୋଟେ ଜୀବ ବହୁତ ଦୁଃଖରେ ରହିଛି ନା, ଆଉ ବହୁତ ଦୁଃଖରେ ରହିଛି, ତାକୁ ସବୁବେଳେ ଗୋଟେ ଆଶ୍ରୟ ଦରକାର। କାହିଁକି? ତା ମନ ତାକୁ ପକେଇ ଦଉଛି, ତା ବୁଦ୍ଧି, ମନ, ଇନ୍ଦ୍ରିୟ, ବିଷୟ ସବୁ ଗୋଟେ ଚେନ୍ ଶୃଙ୍ଖଳା ଭଳିଆ ହେଇଯାଇଛି, ଶୃଙ୍ଖଳା ଭଳିଆ ହେଇଯାଇଛି। ତାକୁ ଜଣେ ଯେମିତି ଆପଣ ଜଣେ ଏଣିକି ଟାଣୁଛି କୁଆଡ଼କୁ, ଗୋଟେ ଇଷ୍ଟ ଡିରେକ୍ସନରେ ଟାଣୁଛି, ପୂର୍ବ ଦିଗରେ ଟାଣୁଛି, ତେଣୁ ପୂର୍ବ ଦିଗରେ ଟାଣୁଛି। ଆପଣଙ୍କୁ ଯେତେବେଳେ ପୂର୍ବ ଦିଗରେ ଟାଣିବ, ଆପଣ କୁଆଡ଼େ ଯିବେ? ପଶ୍ଚିମକୁ ଯିବେ ନା ପୂର୍ବକୁ ଯିବେ? ଆପଣ ତ ଟଣାଯିବ, ମୁଁ ପୂର୍ବ ଆଡ଼କୁ ଟାଣିବି, ଆପଣ କୁଆଡ଼କୁ ଆସିବେ? ପୂର୍ବ ଆଡ଼କୁ ଆସିବେ। ଆଚ୍ଛା, ଆପଣଙ୍କୁ ଯଦି ସେଇଠି ଠିଆ ହେବାକୁ ପଡ଼ିବ, କଣ କରିବାକୁ ପଡ଼ିବ? ଆଉ ଜଣେ ଲୋକ ଆପଣଙ୍କୁ ପଶ୍ଚିମକୁ ଟାଣିବ, ଅପୋଜିଟ ଡିରେକ୍ସନ ଜଣେ ଟାଣିବ, ତାପରେ ଆପଣ ସେଇଠି ଠିଆ ହେଇପାରିବେ। ଆଚ୍ଛା, କେମିତି ଟାଣିବ? ୟା ଠାରୁ ଅଧିକା ବଳବାନ ସେ ହେଇଥିବା ଦରକାର।
ଯଦି ସମାନ ହେଇଥିବ ତାହେଲେ ସେ ଝୁକିବ ସବୁବେଳେ, ଦେଖିଛନ୍ତି ନା? ସେ ଟାଣିଲା ବେଳକୁ ଏ ଟାଣିଦବ। ଇଏ ଯଦି ବଳବାନ ହେଇଥିବ ତାକୁ ଟାଣିକି ରଖେଇବ। ଏଇ ଯୋଉ ଚେନ୍ ପୁଲି ଯେମିତି ଟାଣି ଦେଇକି ରଖିଦିଅନ୍ତି, ତାପରେ ସେ ଯେତେ ଟାଣିଲେ ବି କିଛି ପଛରୁ ଟାଣିବା ଲୋକଟାର ଅଧିକା ବଳ ଦରକାର ଅଛି, ଆଉ ସେ ତାକୁ ଠିଆ କରେଇବ, ଯାହାଦ୍ୱାରା ଯେତେ ଟାଣିଲେ ବି ଷ୍ଟେ ଯେମିତି କୁହନ୍ତିନି, ଦେଖୁନା ଖୁଣ୍ଟି ଗୁଡ଼ାକରେ ଷ୍ଟେ ଲାଗିଛି, ଷ୍ଟେ ମାରିଦେଲା, ସେ ଷ୍ଟେ ମାରିଦେଲା ପବନ ଆସୁ, ତା ଅପୋଜିଟ୍ ଡିରେକ୍ସନରେ ଆସୁ, ଯୁଆଡ଼େ ଆସୁ। ତେଣୁ ବୁଦ୍ଧିକୁ ଗୋଟେ ଷ୍ଟେ ମାରିବାକୁ ପଡ଼ିବ, ନହେଲେ ବୁଦ୍ଧି ପାରିବନି। ମନକୁ ତୁମେ କେତେବେଳେ ବିଶ୍ୱାସ କରନି, ମୁଁ ଭକ୍ତ, ମୁଁ ଯାହା କରୁଛି ଠିକ କରୁଛି, ତୁମେ ସେତେ କରୁଛ, ତୁମକୁ ନେଇକି ନେଇ ଭିତରେ ଭିତରେ ଚୋରା ବାଲିରେ ଯେମିତି ପଶିଗଲା ଲୋକଟା ଯେମିତି, ସେମିତି କୁଆଡ଼େ ତାକୁ ନେଇ ବିଷୟ ଭିତରେ ଛାଡ଼ିବ। ବହୁତ ତାକୁ ଡିସ୍କ୍ରିମିନେଟ୍ କରିବା ବହୁତ କଷ୍ଟ। ଆମେ ଭାବୁଥିବା ଭଲ ଭଲ ଭଲ, ମୁଁ ଭକ୍ତି କରୁଛି ଭକ୍ତି କରୁଛି, କିନ୍ତୁ ଆମେ ରହିଛେ କୋଉଠି? ଭୌତିକ ସଂସାର ରହିଛେ। ଶରୀର କ'ଣ? ଗୋଟେ ଜଡ଼ ଶରୀର, ଯେକୌଣସି ସମୟରେ ଆସକ୍ତି ପଳେଇ ଆସିବ। ତେଣୁ ସବୁବେଳେ ଷ୍ଟେ ଦରକାର। ଷ୍ଟେଟା କେମିତି ଦରକାର? ମନ, ଇନ୍ଦ୍ରିୟ, ବିଷୟ ଏଗୁଡ଼ା ଟାଣୁଛନ୍ତି ଜୀବକୁ ସବୁବେଳେ ଭୋଗ କରିବା ପାଇଁ। ପଛରୁ କିଏ ଟାଣିବ? ପଛରେ। ଆଚ୍ଛା, ଏମାନଙ୍କ ଭିତରେ ପ୍ରଭୁପାଦ ଗୋଟେ ଚିତ୍ର ଆଙ୍କିଛନ୍ତି ଗୀତାରେ, ଦେଖିଛନ୍ତି? କିଏ ରଥ ଯେମିତି ଯାଉଛି ଆମେ ଦେଖୁଛେ, ରଥଟା ଗଡ଼ି ଗଡ଼ିକା ଗଡ଼ିକା ଯାଉଛି। ରଥଟା କେତେ ସ୍ପିଡରେ ଯାଏ? ଘୋଡ଼ା ଯେତିକି ସ୍ପିଡରେ ଦୌଡ଼େ। ଲୋକ ଦେଖିଛନ୍ତି ରଥଟା ଦୌଡୁଛି, ଘୋଡ଼ା ଟାଣୁଛି ନା ନାଇଁ? ଘୋଡ଼ା କିଏ ଶରୀରର? ଇନ୍ଦ୍ରିୟ ମାନେ, ଇନ୍ଦ୍ରିୟ ମାନେ ସେତିକି ଜୋରରେ ଟାଣୁଛନ୍ତି। ଆଉ ବସିଛି କିଏ? ସାରଥି ମନ ତାର ବସିଛି। ଆଚ୍ଛା, ଘୋଡ଼ା ମାନେ କେତେ ଜୋର ଦୌଡ଼ିବେ? ସାରଥି ଯେତେ ଜୋର ଦୌଡ଼ିବ। ମନ ମାନେ ମନ ବସିଛି ମାଲିକ ହେଇକି, ଆଙ୍କୁ ଚାବୁକ ଲଗାଉଛି, ଚାଲ। ତ ପୁରା ଜୀବାତ୍ମା ବୁଦ୍ଧିକି ନେଇକି ବାଧ୍ୟ ହେଇକି ଇନ୍ଦ୍ରିୟ ମାନେ ଘୋଡ଼ା ରୂପରେ, ଇନ୍ଦ୍ରିୟ ମାନେ ଘୋଡ଼ା ସ୍ୱରୂପରେ ଦୌଡୁଛନ୍ତି, ମନ ତାର ଦୌଡୁଛି, ଜୀବ ତାର ଯାଉଛି। ସେଥିପାଇଁ ସେ ଲେଖିଲେ ଜୀବ ଫେଲେ ବିଷୟା ସାଗର, ଜୀବ ପଡ଼ିବ ବିଷୟ ସାଗର ଭିତରେ ପଡ଼ିଗଲା। ତେଣୁ ତାକୁ ରଖିବ କିଏ? ପଛ କଡ଼ରୁ ଗୋଟେ ଷ୍ଟେ ଦରକାର। ଯେମିତି ଆମେ ଶୁଣୁଥିଲେ, ପଛରୁ ଗୋଟେ ଷ୍ଟେ ଆମକୁ ଦରକାର। ଏମାନେ ଟାଣିକି ଆଗକୁ ନଉଛନ୍ତି ନା, ଷ୍ଟେ ଦରକାର। ଯେମିତି ଘୋଡ଼ା ମାନଙ୍କର ଲାଗିଛି କ'ଣ? ଲଗାମ। ତେଣୁ ଏଇ ପଛରୁ ଆଙ୍କୁ ଅଟକେଇବାକୁ ହେଲେ ଏଇ ଜିନିଷ ଗୁଡାକ ସବୁ ଦରକାର। ସାଧୁ ଗୁରୁ ବୈଷ୍ଣବ ଯାହାର ମନଟା ଭଗବାନଙ୍କ ପାଖରେ ଅଛି, ତାର ବୁଦ୍ଧି ହିସାବରେ ଚାଲିଲେ, ତାର ବଳ ହିସାବରେ ଚାଲିଲେ, ତାର ଜ୍ଞାନ ହିସାବରେ ଚାଲିଲେ। କାରଣ ସିଏ କ'ଣ ଚାହୁଁଛି? ସେ ଚାହୁଁଛି ଛୁଆଟା କ'ଣ ଚାହୁଁଛି? ଛୁଆଟା ଚାହୁଁଛି ମୁଁ କେମିତି ଆଗକୁ ବଢିବି, ବିପଦରେ ସେ ଜାଣିପାରୁନି। ବାପାର କ'ଣ କାମ? ଇଏ ଆଗକୁ ଯାଉ କିନ୍ତୁ ତାର ଅମଙ୍ଗଳ। ପୁଅ ଚାହିଁବ ମୁଁ ଭୁବନେଶ୍ୱର କାମ କରିବାକୁ ଯିବି, ସିଏ କେବଳ ଭୁବନେଶ୍ୱର କାମ କରିବା ପାଇଁ କଥା ଚିନ୍ତା କରୁଛି। ଆପଣ କ'ଣ ଚିନ୍ତା କରୁଛନ୍ତି? ଭୁବନେଶ୍ୱର ଗଲେ ସେ ସୁଖରେ ରହିବ କି ନାହିଁ? ଏତିକି ହେଲା ଡିଷ୍ଟିଂସନ। ସାଧୁଗୁରୁ ସବୁବେଳେ ଦେଖିବେ ୟାର ଏଥିରେ ମଙ୍ଗଳ ହବ କି ନାହିଁ, ଏଥିରେ ବିପଦଟା କ'ଣ ଅଛି ସେଟା ସେ ଦେଖିବେ। ସେ ଭଳିଆ ସବୁ ଅଟକେଇବେ, ନା ଏଟା କରନି, ଏଟା କରନି, ଏଟା କରନି, ଏଟା ତ ଠିକ ନୁହେଁ। ତେଣୁ ଏଇ ମନଟା ଗୋଟେ ଜୀବଟାକୁ ପୁରା ବନ୍ଧନ କରି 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 ରଖି ଇନ୍ଦ୍ରିୟମାନଙ୍କୁ ସବୁ ପୁରା ଲିଡର ହେଇକି ରହିଛି। ଆଉ ସେ କ'ଣ କରୁଛି ନା ସବୁବେଳେ ଛଳନାରେ ପକେଇକି ରଖିଛି। ଯେମିତି ପଞ୍ଚମ ସ୍କନ୍ଧ ଭାଗବତ ଜଡ଼ଭରତ ମହାରାଜ କହୁଛନ୍ତି, ବହୁତ ସୁନ୍ଦର ପ୍ରବଚନ, ପୁରା ବୁଝେଇ ବୁଝେଇ ରାଜା ରହୁଗଣକୁ କହୁଛନ୍ତି। କାରଣ ରହୁଗଣ ଜ୍ଞାନ ଚାହୁଁଥିଲେ ନା, ମତେ ଜ୍ଞାନ କୁହନ୍ତୁ। ତାଙ୍କୁ ଏଇ ଜ୍ଞାନ ହିଁ ପ୍ରଥମେ ଦେଲେ। ରହୁଗଣ ତପସା ନ ଜାତି, ଏ ରହୁଗଣ ମୁଁ ଯୋଉ ଜ୍ଞାନ ଦଉଛି ତାକୁ ତପସ୍ୟା କରି ତମେ ପାଇପାରିବେନି। ନ ଚେଜ୍ଜୟା ନିର୍ବିପ୍ରଣାତ ଗୃହାତ ବା, ଘର ଛାଡ଼ି ଦେଇକି ତୁମେ ଯାଇ କୋଉଠି ଦେବାର୍ଚନ କଲେ ବା କେଉଁଠି ସନ୍ନ୍ୟାସ ହେଇଗଲେ ତୁମେ ପାଇବନି ଏଇ ଜ୍ଞାନ। ବିନା ମହତ୍ପାଦ ପାଦ ରଜୋଭିଷେକମ ନିଷ୍କିଞ୍ଚନାନାମ ନିବୃଣୀତ ଯାବତ, ଯେ ପର୍ଯ୍ୟନ୍ତ ନିଷ୍କିଞ୍ଚନ ସାଧୁର ତୁମେ ସେବା ନ କରିଛ ସେଇ ପର୍ଯ୍ୟନ୍ତ ଏଇ ଜ୍ଞାନ ତୁମେ ଲାଭ କରିପାରିବ। ଆମ ପାଖରେ ଯୋଉ ଜ୍ଞାନ ଅଛି ସେଟା ହଉଛି ପଢା ଜ୍ଞାନ। ପୁସ୍ତକସ୍ତୁତ ଯା ବିଦ୍ୟାମ, ଆମେ ପଢୁଥିଲୁ ନା ସବୁ, ପୁସ୍ତକସ୍ତୁତ ଯା ବିଦ୍ୟାମ ପରମ ହସ୍ତମ ଗତମ ଧନମ କାର୍ଯ୍ୟକାଳ ନ ସମ୍ପତ୍ତି ନ ସ ବିଦ୍ୟା ତତୋ ଧନମ। ଆପଣ ଗୁଡ଼ା ନଥିଲା ଏମଆଇଏଲ ରେ, ଏଇଟା କ'ଣ ସୁଭାଷିତମ ଆମର ପଢା ହଉଥିଲା ନା ସବୁ, ମନରେ ସେଦିନରୁ ମୋର ମନରେ ଅଛି। କ'ଣ ଆରମ୍ଭଟା କହିଲେ? ହଁ, ଏଇଟାର ଓଡ଼ିଆ ଅନୁବାଦଟା, ସେଇ ଶ୍ଲୋକର ଓଡ଼ିଆ ଅନୁବାଦଟା କରିଛନ୍ତି। ପରମ ହସ୍ତମ ଗତମ ଧନମ, ଆରମ୍ଭଟା କ'ଣ କହିଲେ ଭୁଲିଗଲି। କାର୍ଯ୍ୟକାଳ ନ ସମ୍ପତ୍ତି ନ ସ ବିଦ୍ୟା ତତୋ ଧନ, କାର୍ଯ୍ୟକାଳରେ କେହି ଲାଗିବନି, ସେ ଧନ ଲାଗିବନି ସେ ବିଦ୍ୟା ଲାଗିବ। ପୁସ୍ତକରେ ଯୋଉ ବିଦ୍ୟା ଅଛି ସେଟା ତୁମକୁ ପଢିବାକୁ ପଡିବ, ସ୍ୱାଧ୍ୟାୟ କରିବାକୁ ପଡିବ, ମନରେ ରଖିବାକୁ ପଡିବ। ତ ପରୀକ୍ଷା ବେଳେ ହଁ ପୁସ୍ତକରେ ତ ଅଛି, ଆଉ ମୁଁ ସେଇଠି ଦେଖିବି, ପୁସ୍ତକ ଆଲାଉ ହବ ନା କଣ? ପରନ୍ୟସ୍ତଗତମ ଧନ, ତୁମ ଧନଟା ପର ହାତକୁ ପଳେଇଛି, କାର୍ଯ୍ୟକାଳ ସେଟା ଲାଗିପାରିବନି। ସେବେଳେ ଆମ ପାଖରେ ଯୋଉ ଜ୍ଞାନ ଅଛି, ଶାସ୍ତ୍ରଗତ ଜ୍ଞାନ ରହିଛି, ଏଇ ଜ୍ଞାନଟା ତୁମ ପାଖରେ, ତୁମକୁ ଯେତେବେଳେ ଅସୁବିଧାରେ ପକେଇବା ମନ ହେଇଥିବ, ସେ ତୁମ କାମରେ ଲାଗିପାରିବ ନାହିଁ, ତୁମ କାମ କାର୍ଯ୍ୟରେ ଲାଗିପାରିବ। ଯେ ପର୍ଯ୍ୟନ୍ତ ତୁମେ ଜଣେ ସାଧୁଙ୍କର ସେବା ନ କରିଛ, ତାଙ୍କ ବୁଦ୍ଧି ହିସାବରେ ତୁମେ ନ ଚାଲିଛ, ତୁମେ ଯୋଉଠି ହେଲେ ଅସୁବିଧାରେ ପଡ଼ିଯିବ। କାହିଁକି? ତୁମକୁ ଠକେଇବ କିଏ? ମନ ଠକେଇବ। ଠିକ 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 ଥିବ, ଗୋଟେ ଷ୍ଟେପ ମନ ଦେଖିବ, ସେମିତି ଆମର ଓଡ଼ିଆରେ ନାହିଁ, ନଈ ପଡୁଥିବ ଯେତେବେଳେ ବିଧାନ, ଜୀବନ ସାରା ଠିକ ଠିକ କାମ କରି କରି ଯାଉଥିବ, ଏତେ ସମୟ ଗୋଟେ ବିଧାନ ମାରିଦବ ମନ, ଯୋଉଠି ତୁମକୁ ଏଇ ଯୋଉ ବଡ ବଡ ଜ୍ଞାନୀ ଲୋକ ସବୁ ଦେଖୁଛେ, ଯୋଉ କଣ ଆଶାରାମ ବାପୁ, ଏବେ ଜଣେ କଣ ସଚିଦାନନ୍ଦ ନା କଣ ଚିନ୍ମୟାନନ୍ଦ, କେତେ ବଡ ଲୋକ। ଏମାନେ ସବୁ ଭାବନ୍ତି ଏମାନେ ଛୋଟ ଲୋକ ବୋଲି, ଏମାନେ ବହୁତ ଜ୍ଞାନ ଅଛି। ଜ୍ଞାନ ଥିଲେ କଣ ହବ? ସେ ଜ୍ଞାନର ସହାରା ନାହିଁ, ବେସହାରା, କେହି ସହାରା ନାହାନ୍ତି। ଯେକୌଣସି ସମୟରେ ସେ ଜ୍ଞାନ ତାଙ୍କୁ ସେ ଜାଣିଥିବେ, ସବୁ କରିଥିବେ, ଭୁଲଟା କରିଦେବେ। ସେଇ ଭିତରେ ତାଙ୍କୁ ଏମିତି ଗୋଟେ ଆଡମିଟ୍ କଲା ନା ସେ, ହଁ ମୁଁ ଏଇଟା କରିଛି ଆଜ୍ଞା। କେତେ ବଡ ବୟସ୍କ, ବାପ ବୟସର ଲୋକ। ଗୋଟେ ଜୀବକୁ ସବୁବେଳେ ସହାୟତା ଦରକାର, ନହେଲେ ମନ କଣ କରେ ଛକିକି ରହିଛି, ଦେଖୁ ଜୀବ କେତେବେଳେ ଦୁର୍ବଳ ହେଇଗଲା, ସେ ସମୟରେ ସେ ବେନିଫିଟ ନେଇଯିବ। ଗଲା ତୁମେ ପୁଣି ଭସେଇ ଦେଲା, ଆଉ ଯେତିକି ତୁମେ ଉଠିଥିବ, ଯେମିତି ଜଣେ ବହୁତ କଷ୍ଟ କରିକି ଉଠି ଉଠିକା ଯାଇଛି, ତାକୁ ଜଣେ ଟାଣିଦେଲା। ଏଇ ଉଇ ହୁଙ୍କା ଦେଖିଛନ୍ତି ନା? ଉଇ ହୁଙ୍କା ଯୋଉ ଦେଖିଛନ୍ତି, ସେ ଛୁଆମାନେ କଣ କରିବେ ଯାଇକି?
ମାଟି ନେଇ ହୁଙ୍କା।
ନା, ସିଏ ସିନା ହୁଙ୍କା କରିବେ, ଛୁଆମାନେ କଣ କରିବେ? ଯିବେ ଗୋଇଠା ମାରିଦେବେ, ଭାଙ୍ଗିଦେବେ, ନୂଆ ଭାଙ୍ଗିଦେବେ। ସିଏ ମାଟି କୋଉଠୁ ଉଠଉଛି? ସିଏ ସେଇଠୁ ଉଠେଇ ଦଉଛି, ସେଇଠୁ ଉଠି, କିନ୍ତୁ କେତେ ସୁନ୍ଦର ଭାବରେ ପରିଶ୍ରମ କରି ସେ କରୁଛି, ଗୋଟେ ଭାଙ୍ଗିବା ପାଇଁ ମଣିଷ କେତେ ସମୟ ଲାଗୁଛି? ପୁଣି ଦେଖିବେ ସେମାନେ କଣ କରୁଛନ୍ତି, ପୁଣି ଲାଗି ଲାଗି ପୁଣି ପୁଣି କରୁଛନ୍ତି। ପୁଣି ଗୋଟେ ଜୀବ ଆସୁଛି, ପୁଣି ଗୋଟେ ପିଲା ଆସୁଛି, ତାକୁ ଭାଙ୍ଗି ଦଉଛି। ସେଟା ଆମେ ଯେତେ କଷ୍ଟ କରିକି ସବୁ ଯାହା ପ୍ଲାନ୍ ପ୍ରୋଜେକ୍ଟ କରି ରଖିଥିବା, ମନ ଗୋଟେ କ୍ଷଣ ଭିତରେ ବିଷୟରେ ଲାଗିଗଲେ ତ ଭାଙ୍ଗିଦବ। ସେଥିପାଇଁ ମନକୁ ସବୁବେଳେ ସହାୟ ଦରକାର। କାହା ସହାୟ ଦରକାର? ବୁଦ୍ଧିର ଦରକାର। ଆମ ପାଖରେ ବୁଦ୍ଧି ଥିଲେ ବି ବୁଦ୍ଧି ସବୁ ସେଟା ଦୂଷିତ ବୁଦ୍ଧି। ସେ ବୁଦ୍ଧି କେତେବେଳେ ହେଲେ ଆମକୁ ଠିକ, କାହିଁକି ସେ ମନ ସାଙ୍ଗରେ ବହୁତ ଦିନରୁ ମିଶି ମିଶିକି ଦୂଷିତ ହେଇକି ରହିଛି। ଆଉ ଜଣଙ୍କ ବୁଦ୍ଧିରେ ଚାଲିବାକୁ ପଡିବ। ଶାସ୍ତ୍ରର ବୁଦ୍ଧି, ଗୁରୁଙ୍କର ବୁଦ୍ଧି, ଏ ଦିଟା ବୁଦ୍ଧିରେ ମଣିଷ ଚାଲେ। ଏଇଟା ଦିଟା ଚକ୍ଷୁ। ଶାସ୍ତ୍ର କଣ କହୁଛି, ଗୁରୁ କଣ କହୁଛି, ମୁଁ ଯାହା ଭାବୁଛି ସେଟା ଠିକ, ନହେଲେ ତୁମକୁ ଚିଟିଂ କରିଦବ ମନ। କେମିତି ଗୋଟେ ଉଦାହରଣ ଦଉଛନ୍ତି, ମନ କେମିତି ଛଳନା କରେ ନା, ଯେମିତି ଗୋଟେ ଗାଁରେ ଗୋଟେ ବୁଢୀ ଥାଏ। ସେ ବୁଢୀ କଣ କରିବ, ତା କାମ ହେଲା କେବଳ ଗଣ୍ଡଗୋଳ ତିଆରି କରିବା। ୟା କଥାକୁ ନେଇକି ତା କଥା କହିବ। ଆମର ଓଡ଼ିଆରେ ଗୋଟେ ନାହିଁ କଣ କୁହନ୍ତି, ଏ ଘରେ ମାଉସୀ ସେ ଘରେ ପିଇସି। ତେଣୁ ମନର କାମଟା, ମନକୁ ଏ ବୁଢୀ ମା ସହିତ ତୁଳନା କରାହେଇଛି। ୟାର ଗୋଟେ କାମ ହେଲା ସେ ସବୁବେଳେ ଗୋଟେ ଛିଦ୍ର ତିଆରି କରିବ। ଇଏ ଭଲ, ଏ ଲୋକଟା ଖରାପ, ଏସବୁ ମନର ଧର୍ମ। ମନ ତାର ଧର୍ମଟା ସେ ତାର କରୁଛି, ଆମେ ତାର କଣ କରିବା? ତାର ଦୂଷିତ ହେଇକି ବହୁ ଅନାଦି କାଳରୁ ରହିଛି ନା। ସେ ବୁଢୀ ମା କଣ କରେ, ସମସ୍ତେ ତାର କଳିକଜିଆ ଲଗେଇଦବ, ୟା କଥା ଯାଇ ତା କଥା କହିଦବ, ତା କଥା ଯାଇକି ୟା କଥା କହିଦବ। ଯେତେବେଳେ ଗଣ୍ଡଗୋଳ ଲାଗିବେ ସେ ଖୁସି ହବ। ଯେତେବେଳେ ଗଣ୍ଡଗୋଳ ଲାଗିବେ ସେ କାହା କତିକି ଆସିବେ? ମନ କତିକି ଆସିବେ, ସେ ବୁଢୀ ମା କତିକି ଆସିବେ। ବୁଢୀ ମା ତାର କଣ କଲା, ଦେଖିଲା ଗାଁ ସାରା ସବୁ ଲୋକ ଗଣ୍ଡଗୋଳ କରୁଛନ୍ତି, କିନ୍ତୁ ଜଣେ ଲୋକ ଗଣ୍ଡଗୋଳ କରୁନି। ସେ ସ୍ୱାମୀ ସ୍ତ୍ରୀ ଦି ଜଣ ମିଶି ମିଶିକି ଚଳୁଛନ୍ତି। ବଡ ବଡ କଥା, ମୁଁ ସମସ୍ତଙ୍କ ସାଙ୍ଗରେ ଗଣ୍ଡଗୋଳ କରିଦେଲି, ଇଏ ଲୋକଟାକୁ ପାରୁନି। ଇଏ କଣ ସ୍ୱାମୀ ସ୍ତ୍ରୀ ଯେତେ କଥା କହିଲା ବେଳକୁ ସେ ସ୍ତ୍ରୀ ଏଗନେଷ୍ଟରେ କହିବ, ଏଣେ ସ୍ୱାମୀ ଏଗନେଷ୍ଟରେ କହିବ, କିନ୍ତୁ ହେଲେ ଦି ଜଣ ମିଶିକି ଚଳିବେ, କେତେବେଳେ ଗଣ୍ଡଗୋଳ ଲାଗିବେ? ସେ ଚିନ୍ତା କଲା, ମାନେ ସେ କେମିତି ଛଳନା କରିକି ୟାଙ୍କ ଭିତରେ ଗଣ୍ଡଗୋଳ କରୁଛି। ଗୋଟେ ଜୀବକୁ ଭଗବାନଙ୍କ ଠାରୁ ଦୂରେଇ ରଖୁଛି ମନ ଏଇଭଳି ଭାବରେ, ଏଇଭଳି ଛଳନା ଉପାୟରେ। ସେ କଣ କଲା, ଦିନେ ଯାଇ ତା ସ୍ତ୍ରୀକୁ କହିଲା, ତୋ ସ୍ୱାମୀ ବହୁତ ଶୀଘ୍ର ମରିଯିବ, କାହିଁକି ତା ଦେହରେ ବହୁତ ଲୁଣ ହେଇଯାଇଛି, ଲୁଣ ଅଂଶ ହାଡ଼ କୁହନ୍ତିନି, ହାଡ଼ ରସିଗଲାଣି ସେ ଲୋକର, ତୋ ସ୍ୱାମୀ ବହୁତ ଶୀଘ୍ର ମରିଯିବ। ଯେତେବେଳେ ଆପଣ ଗୋଟେ ସ୍ତ୍ରୀ କହିଦେବେ ତୋ ସ୍ୱାମୀ ବହୁତ ଶୀଘ୍ର ମରିଯିବ, ସେଠି ସେ କଣ ତା କାରଣ ପଚାରିଲେ, କାହିଁକି ମରିଯିବ? ନା ତୋ ସ୍ୱାମୀ ଦେହରେ ବହୁତ ଲୁଣ ହେଇଯାଇଛି, ଆଉ ତୋ ସ୍ୱାମୀ ଯେତେବେଳେ ଶୋଇଥିବ ତୁ ଟେଷ୍ଟ କରୁନୁ, ତୁ ତୋ ସ୍ୱାମୀକି ଚାଟିବୁ, ଜଣା ପଡ଼ିବ ତା ଦେହରେ ଲୁଣ ହେଇଛି କି ନାହିଁ।
ସ୍ତ୍ରୀ କହିଦେଲା, ଯାଇକି ସ୍ୱାମୀ କହିଦେଲା, ତୋ ସ୍ତ୍ରୀ ଗୋଟେ ରାକ୍ଷସୀଟା। କହିଲା, ମୁଁ ତ ଏତେ ଦିନ ହେଲା ବିବାହ ହେଲାଣି, ମୋ ସ୍ତ୍ରୀ ତ କାହିଁ ସେମିତି କେବେ ନୁହେଁ, ତୁ ଜାଣିନୁ, ମୁଁ ତ ଭଲ ଭାବେ କହୁ ତୋ ସ୍ତ୍ରୀଟା ହଉଛି ରାକ୍ଷସୀ। ତେଣୁ ଗୋଟିଏ ଦିନରେ ଦି ଜଣଙ୍କୁ ଏକା କଥା କହିଦେଲା। ସ୍ତ୍ରୀ କଣ କହିଦେଲା? ତୋ ସ୍ୱାମୀ ଲୁଣ ହେଇ, ତୁ ଯାଇକି ଟେଷ୍ଟ କରିବୁ। ତାକୁ କହିଦେଲା ସିଏ ରାକ୍ଷସୀ। ତେଣୁ ଯେତେବେଳେ ବୁଢୀ ଯେତେବେଳେ ସ୍ୱାମୀ ସ୍ତ୍ରୀ ଦି ଜଣ ଶୋଇଛନ୍ତି, ଇଏ ସ୍ୱାମୀ ଆଗେ ଶୋଇଗଲା, ସ୍ତ୍ରୀ ନିଦ ନାହିଁ, ମୋ ସ୍ୱାମୀଟା ମରିଯିବ। ତେଣୁ ସେ ଅଧା ରାତିରେ ଉଠି ତାକୁ ଜିଭରେ ଚାଟିଲା। ଚାଟିଲା ତାର ମନେ ପଇଲା କାହା କଥା? ବୁଢୀ କଥା। ବୁଢୀ କହିଛି ଇଏ ହଉଛି ପ୍ରକୃତ ରାକ୍ଷସୀ, ମୁଁ ଶୋଇଛି ଇଏ ଚାଟିଛି ଆଉ କଣ। ତାକୁ ବାଡେଇ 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 ଘରୁ ବାହାର କରିଦେଲା। ବୁଢୀ ସେତେବେଳେ ଯାଇକି ଶାନ୍ତି ହେଲା, ଯେ ଠିକ ମୁଁ ଯାହା କହୁଥିଲି ମୋ କାମଟା ଏତେବେଳେ ଯାଇକି କାମ ହେଲା। ଏଇ ଉଦାହରଣ ଦ୍ୱାରା ଏଇ ବୁଢୀକୁ ମନ ସହିତ ତୁଳନା କରାହେଇଛି। ମାନେ ତୁମେ ଯେତେ ସୁସମ୍ପର୍କ ରହିବା ପାଇଁ ତୁମେ ଚାହଁ, ଏ ମନ ଗୋଟେ ଛଳନା ସବୁବେଳେ ତିଆରି କରିବ। ଗୋଟେ ଜୀବାତ୍ମା ପାଖରୁ କେମିତି ଆକୁ ଦୂରେଇକି ନବ। ସ୍ୱାମୀ ସ୍ତ୍ରୀ ସାଙ୍ଗରେ ନ ରୁହନ୍ତୁ, ଯେମିତି ବୁଢୀ ଚାହୁଁଥିଲା ସେଭଳିଆ ଜୀବ କେତେବେଳେ ଭଗବାନ ପାଖରେ ନ ରୁହନ୍ତୁ। ବହୁତ ବଡ ସୂକ୍ଷ୍ମ ଜିନିଷ, କୋଉଠି ମନ ଅଛି ଆମେ ଦେଖିପାରୁନେ, ସେ କେତେ ପାୱାରଫୁଲ, ଭଗବାନ ତାକୁ ପାୱାରଫୁଲ ବୋଲି କହିଲେ। ଆଉ କିଏ ଦୁନିଆରେ ବଳବାନ? ଯିଏ ସବୁଠୁ ବଳବାନ ଶକ୍ତିଶାଳୀ ଭଗବାନ ତାକୁ କହିଲେ। କଣ କହିଲେ? ଚଞ୍ଚଳ ମନ କୃଷ୍ଣ ପ୍ରମାଥି ବଲବମ ଦୃଢମ। ଭଗବାନ କାହାକୁ ବଳବାନ ବଳୁଆ ବୋଲି କହିଛନ୍ତି? ଏଣେ କହିଲେ ବଲମ ବଲବତା ଚାହମ କାମ ରାଗ ବିବର୍ଜିତ। ବଳବାନର ବଳ ହଉଛି ମୁଁ। ସେଇ ଗୀତାରେ କହୁଛନ୍ତି, ଦିଟା କଥା କହୁଛନ୍ତି। ବଳବାନର ବଳ ହଉଛି ମୁଁ, କିନ୍ତୁ ମନ ହଉଛି ବହୁତ ବଳବାନ। ଆଉ ଯଦି ମନ ବଳବାନ ହେଲା, ତାହେଲେ ମନର ବଳ କିଏ? ଆପଣ ବଳ ଦଉଛନ୍ତି, ମନ ବଳ ନା ଆଉ ମନ କଣ ଆପଣଙ୍କଠୁ ବେଶୀ ବଳୁଆ? ଭଗବାନ କହିଲେ ହଁ, ତୁମେ ଯଦି ମୋ ସାଙ୍ଗରେ ଯୁକ୍ତ ହେଇଛ ମୁଁ ତୁମକୁ ବଳ ଦେବି, ମନ ସେତେବେଳେ ତୁମକୁ ପରାସ୍ତ କରିପାରିବ। ଭଗବାନ ଗୀତାରେ ଗୋଟେ ଶବ୍ଦ ଲଗେଇଛନ୍ତି, ବହୁତ ସାବଧାନ ସେ ଶବ୍ଦଟି ଧରିବାକୁ ପଡିବ। ସବୁବେଳେ ଲଗେଇଥିବେ ଶବ୍ଦଟି, ମତ ପର ମତ ପର। ଦେଖିବେ ମତ ପର ଶବ୍ଦ ଲାଗିଥିବ, ମତ ପର କୃତ ମୈତ୍ରସ୍ୟ, ଏ ଭାଗବତରେ ଏଇ ଶ୍ଲୋକ ଅଛି। ମତ ପର ସବୁ ମନ ଇନ୍ଦ୍ରିୟ ବୁଦ୍ଧି ସବୁବେଳେ ମୋ ସେବାରେ, ମୋ ଚିନ୍ତନରେ, ଏଇଟା ମତପର କୁହାଯାଏ। ତାହେଲେ ତୁମେ ଯାଇକି ମନକୁ, ଇନ୍ଦ୍ରିୟକୁ, ବିଷୟକୁ, ଏ ଯୋଉ ସମସ୍ତେ ମିଶି ଯାଇଛନ୍ତି, ସମସ୍ତେ ତୁମର ଶତ୍ରୁ ହେଇଛନ୍ତି, ତୁମେ ମତପର ହେଲେ ଯାଇକି ତୁମେ କହିବ ମୁଁ ଇନ୍ଦ୍ରିୟକୁ ସଂଯମ କରି କେମିତି ପାରିବ? ତୁମର ଗୋଟେ ଶତ୍ରୁ ନାହିଁ ନା, ବହୁତ ଶତ୍ରୁ ରହିଛି। ଆମର ଯୋଗୀମାନଙ୍କର କଣ କାମ? ଆଗେ କେମିତି ଇନ୍ଦ୍ରିୟକୁ ସଂଯମ କରିବା, ତାପରେ କଣ କରିବା? ଭଗବାନଙ୍କ ସହିତ ପରମାତ୍ମା ସହିତ ଯୁକ୍ତ ହବା। ଆମର କଣ କାମ? ଆମର କାମ ହେଲା କେମିତି ଆମେ ଆମ ଭକ୍ତି ଯୋଗର ପ୍ରଥମ ପ୍ରିନ୍ସିପଲ ଗୁଡା କଣ ରହିଲା? କେମିତି ଭଗବାନ ସହିତ ଯୁକ୍ତ ହବା। ଭଗବାନ ସହିତ ଯୁକ୍ତ ହେଇଗଲା, ପ୍ରଭୁଙ୍କ ସହିତ ଯୁକ୍ତ ହେଇଗଲା ପରେ ଶକ୍ତିଟା ଭଗବାନ ପାଖରୁ ଆସିବ। ସେତେବେଳେ ତୁମ ମନ, ବୁଦ୍ଧି, ଜ୍ଞାନ ଏଗୁଡ଼ିକ ସବୁ ପରାସ୍ତ କରିଦବ। ଆମ ପ୍ରୋସେସ ହେଲା ଏଇଟା। ନହେଲେ କୌଣସି ଜୀବ କେତେବେଳେ ହେଲେ, ସେଥିପାଇଁ କେତେ ଦିନ ତୁମକୁ ଏଥିପାଇଁ ଟ୍ରାଏ କରିବାକୁ ପଡିବ? ଏଇ ଇନ୍ଦ୍ରିୟ ମନ ବିଷୟକୁ କେତେ ଦିନ? ଏଇ ଗୋଟେ ଦି ଦିନର କଥା ନାହିଁ। ମନ ସାଙ୍ଗରେ ସବୁବେଳେ ଫାଇଟିଂ କରିବାକୁ ପଡିବ। ମନ କଣ କରେ? ସେ ଟାଣିକି ନବ, ତା କାମ ହେଲା ସେ ବିଷୟ ଆଡ଼କୁ ନବ। ତୁମର କାମ କଣ ହେଲା? ତୁମେ ପୁଣି ଭକ୍ତି ବଢେଇକି ତାକୁ ଟାଣିକି ଆଣିବ। ଆଚ୍ଛା, ସବୁବେଳେ ଯେତେବେଳେ ଗୋଟେ ଲୋକକୁ ଟାଣିକି ତୁମେ ତା ଜାଗାକୁ ଆଣିବ, ଟଣା ଘୋଷରା କରିବ, ସେ କଣ କରିବ? ଛୁଆଟାକୁ ଆପଣ ସବୁବେଳେ ଘରେ ରଖିବେ, ସେ ଘରୁ ବାହାରି ପଳଉଥିବ, ପୁଣି ମା ତାକୁ ଘର ଭିତରୁ ନେଇ ଆସିବ। ସେ ଯେତେ ଥର ଗଲା ତାକୁ ସେଥର ଆଣିବ, ତା ଛୁଆ କଣ କରିବ? ସେ ଚିନ୍ତା କରିବ ଆଉ ଯିବି ମୁଁ, ଗଲେ କାହିଁ ବେକାର, ଯାଉ ଯାଉ ମା ଟାଣିକି ନେଇ ଆସୁଛି। ଆମକୁ ସେ ପର୍ଯ୍ୟନ୍ତ ଭଗବତ ଭକ୍ତି କରି କରି ଭଗବାନ ପ୍ରାର୍ଥନା କରିକି ନେବାକୁ ପଡ଼ିବ ଯେ ଯେତେବେଳେ ମନ ସ୍ୱତଃ ଡିଟାଚଡ ହେଇଯିବ, ସେ ଦୁର୍ବଳ ମନେ କରିବ ନା ମୁଁ ଆଉ ପାରିବି ନାହିଁ, କାହିଁକି ମତେ ସବୁବେଳେ ଭଗବାନ ସହିତ ଯୁକ୍ତ ହେଇକି ଏ ଜୀବାତ୍ମାଟା ବଳବାନ ହେଇଗଲେ, ନହେଲେ କେବେ ହେଲେ କୌଣସି ଜୀବ ଭଗବାନଙ୍କର ଭକ୍ତି କରିପାରିବ ନାହିଁ। କୌଣସି ଗୋଟେ ଜୀବ ବି ନିର୍ମଳରେ ଭଗବାନଙ୍କୁ ଭକ୍ତି କରିବାଟା ଏତେ ସହଜ ହେଇପାରିବ ନାହିଁ, ଯେପର୍ଯ୍ୟନ୍ତ ସିଏ ସାଧୁ ଗୁରୁ ଭଗବାନଙ୍କର ସହିତ ଯୁକ୍ତ ହେଇକି ନ ରହିବ। ତ ମତପର ନହେଲେ କେବେ ପାରିବନି। ତୁମେ ଠକେଇଦବ କିଏ? ମନ ଠକେଇଦବ। ଏ କାମ ଅଛି, ସେଟା ଅଛି, ଏଟା ଅଛି, ସେଟା ଅଛି, ଏଟା କରିଥିଲେ ଭଲ ହେଇଥାନ୍ତା, ଏଟା କରିଥିଲେ, ମନର କାମ ସେଟା ଆଉ ସେ କଣ କରିବ? ସେ ସେଇଟା ଭଲ ବୋଲି ଭାବିବ। ସେଥିପାଇଁ କେତେ ବାଜିଲା? ଠିକ ଅଛି, ଏଇ ଗୋଟେ ଶ୍ଲୋକ ପଢିବା, ପଢିକି ଭଗବାନ ଭଗବତ ଗୀତାରେ କହୁଛନ୍ତି, କାରଣ ଏଇ କଥା ମୋର ମନକୁ ଆସିଥିଲା ଯେ ଅର୍ଜୁନ ଯେଉଁ ସମୟରେ ପ୍ରବଚନ ଶୁଣୁଥିଲେ କେତେ ବଡ଼ ବିପଦ ପରିସ୍ଥିତିରେ ସେ ଥିଲେ। ଆଚ୍ଛା, ଯଦି ଅର୍ଜୁନ କହିବେ ମୁଁ ଯୁଦ୍ଧ କରିବି, ତାହେଲେ ଆଉ କେତେ ଜଣ ରହିଲେ ଭାଇ? କେତେଟା ଭାଇ ରହିଲେ? ଭଗବାନ ଅର୍ଜୁନ ପଛରେ କାହିଁକି ଲାଗିଥିଲେ? ଭଗବାନ ଯଦି ସେ ମନା କରିଦେଇଥାନ୍ତେ ଅର୍ଜୁନ, ତାହେଲେ ଏଇ ଚାରି ଭାଇ ଯୁଦ୍ଧ କରିଥାନ୍ତେ କି ନାହିଁ? ଯଦି ଅର୍ଜୁନ ମନା କରିଥାନ୍ତେ ମୁଁ ଯୁଦ୍ଧ କରିବି, ତାହେଲେ ଯୁଧିଷ୍ଠିର ଯୁଦ୍ଧ କରିଥାନ୍ତେ କି ନାହିଁ? ଅଲଗା କାହାକୁ ଗୀତା ନ କହି ଭଗବାନ ଅର୍ଜୁନ କାହିଁକି ଗୀତା କହିଲେ? ଅଲଗା କାହାକୁ ଗୀତା ନ କହିକି ଭଗବାନ ଅର୍ଜୁନ କାହିଁକି ଗୀତା କହିଲେ? ଇଏ ଅର୍ଜୁନ ଜଣେ ଲୋକ ଯିଏକି ତାର ଶକ୍ତି ରହିଛି, ସେ ଜ୍ଞାନଟାକୁ କଣ ଧରିପାରିବ। ଅଲଗା ମାନେ ଅଲଗା ଯୋଉ ଚାରି ଭାଇ ଥିଲେ ମାନେ ଧର୍ମ ସବୁ ଜିନିଷରେ ଏକ୍ସପର୍ଟ, ଯେମିତି ଭୀମସେନ ବଳୁଆର ଏକ୍ସପର୍ଟ, ଯୁଧିଷ୍ଠିର ଧର୍ମର ଏକ୍ସପର୍ଟ, କିନ୍ତୁ ଧର୍ମର ଏକ୍ସପର୍ଟ ହେଲେ ବି ସୂକ୍ଷ୍ମ ରହସ୍ୟଟାକୁ ସେ ଜାଣିପାରିବେ। ଧର୍ମର ଗୋଟେ ସୂକ୍ଷ୍ମ ରହସ୍ୟ ଅଛି, ସେଟା କଣ କୁହାଯାଏ? Secret of religion. ଯେମିତି ଆମର ଗୋଟେ ଇଂଲିଶ ୱାର୍ଡ ନାହିଁ, କି ପଏଣ୍ଟ। ତୁମେ ଧର୍ମ ଜାଣ, ତୁମେ ନାମ କରୁଛ, ତୁମେ ଗୁରୁ ଗ୍ରହଣ କରୁଛ, କିନ୍ତୁ ତାର ଗୋଟେ ସିକ୍ରେଟ ରହିଛି, ସେ ଚାବିକାଟା ତୁମକୁ ଦିଆଯିବନି। ଯେମିତି ଆପଣଙ୍କର ATM card ଅଛି, ଆପଣ ସବୁ କରିଦେବେ, ତା ପିନ୍ ନମ୍ବରଟାକୁ ଆଚ୍ଛା ସିକ୍ରେଟ, ଆଚ୍ଛା ବେଳେ ବେଳେ ଦେଇଦେବେ କାହାକୁ, ତାପରେ କଣ କରିବେ? ପୁଣି ପିନ୍ କୋଡକୁ ଚେଞ୍ଜ କରିଦେବେ। ଆପଣ ଟଙ୍କା ନା, ଆପଣ କାହାକୁ ଦେବେନି ସେଟାକୁ, କାହାକୁ ଦେବେ? ଯେତେବେଳେ ଦେଖିବେ ମୋ ଟଙ୍କାରେ ଯିଏ ସଦୁପଯୋଗ କରୁଛି ତାକୁ ସେତେବେଳେ ସିକ୍ରେଟ କୋଡ ଦେବେ, ଆଉ ସିକ୍ରେଟ କୋଡ ଦେଇ ପୁରା ଦେଇଦେବେ ଓନରସିପ, ତୁ ତାର ଚେଞ୍ଜ କରିବୁ, ତୁ ତାର ଡିଲିଂସ କରିବୁ। ଭଗବାନ ସେଇଭଳି ଗୋଟେ ଜୀବକୁ କୋଡଟା ଦେବେ, କଣ କି ପଏଣ୍ଟଟା ଦେବେ, ଗୁରୁ ଦେବେ, କୃଷ୍ଣ ଦେବେ। କେତେବେଳେ? ଯେତେବେଳେ ଦେଖିବେ ଏ ଜୀବର ଆଉ କିଛି କାମନା ନାହିଁ, ମୋର ସେବା କରିବା, ମୋ ସୁଖ ଦେବା ଛଡା ୟାର ଜୀବନର ଦ୍ୱିତୀୟ ଲକ୍ଷ୍ୟ କିଛି ନାହିଁ, ସେତେବେଳେ ତୁମକୁ ଗୋଟେ ସିକ୍ରେଟ ଆସିକି ପହଞ୍ଚିବ, ସେଟା ତୁମକୁ ଦେଖାହବ ସେଟା, କିନ୍ତୁ ତା ଦ୍ୱାରା ଭକ୍ତି ମାର୍ଗରେ ଯାଇପାରିବ। ଅଲଗା ମାନେ ଧର୍ମ ଜାଣିଥିବେ, ତୁମେ କୁହନି ଯେ ଯୁଧିଷ୍ଠିର, କାରଣ ଭଗବାନ ଯୁଧିଷ୍ଠିର ପାଇଁ ପ୍ରବଚନ ଦେଲେ, କିନ୍ତୁ ଧର୍ମର ରହସ୍ୟଟାକୁ ବୁଝିବାଟା, ଧର୍ମ ଅଲଗା ବହୁତ ଧର୍ମ ପାଳନ କରନ୍ତି, କିନ୍ତୁ ଧର୍ମ ରହସ୍ୟକୁ ସମସ୍ତେ ବୁଝିପାରନ୍ତି ନାହିଁ। ସେଟା କେବଳ ଭଗବାନ ତା ଉପରେ କରୁଣା କରି ସେ ଯାଇପାରେ। ଦେଖୁନାହାନ୍ତି କଣ ମିଛ କହିବାଟା ଠିକ ନା ଭୁଲ? ମିଛ କହିବାଟା ଠିକ ନା ଭୁଲ? ଭୁଲ। ତୁମେ କେମିତି ମିଛ କହିଦଉଛ? କେବେ କହିବନି ଆଉ। ମିଛ କହିବାଟା ଭଲ ନୁହେଁ, ମିଛ କହିବା ଭଗବାନ ମନା କରିଛନ୍ତି। ନାହିଁ ଅସତ୍ୟାତ ପରୁ ଅଧର୍ମ, ଏ ସଂସାରରେ ଯେତେ ଅଧର୍ମ ଅଛି ମିଛ କହିବା ଠାରୁ ଅଧର୍ମ ପାପ ଆଉ କିଛି ସଂସାରରେ ନାହିଁ। କିଏ କହିଲେ? ଭଗବାନ କହିଲେ, ଶାସ୍ତ୍ର କହିଲା। ଆଚ୍ଛା, ଭଗବାନ କେମିତି ମିଛ କହୁଛନ୍ତି? ଦେଖ, ଧର୍ମ କଣ, ଧର୍ମ ରହସ୍ୟ କଣ? ଧର୍ମ କେମିତି, ଧର୍ମ ରହସ୍ୟ କେମିତି? ଧର୍ମ ହେଲା କଣ? ମିଛ କହିବା ଠିକ ପାପ, ସତ୍ୟ କହିବା ଦରକାର। ଧର୍ମ ରହସ୍ୟ କଣ ହେଲା? ଯିଏ ନିଜେ କହିଛନ୍ତି ଏଟା ସତ କହିବା ଦରକାର, ସିଏ ଆଜି କହୁଛନ୍ତି କାହାକୁ? ସଂସାର ସବୁକୁ ଧାର୍ମିକ ପୁରୁଷକୁ କି ଧର୍ମରାଜକୁ, ତୁମେ ମିଛ କୁହ। ଏଟା ଠିକ ନା ଭୁଲ? ମିଛ କିଏ କହିବେ? ଧର୍ମ କହିବେ। ବର୍ତ୍ତମାନ ଦେଖ ଧର୍ମ ରହସ୍ୟ କୋଉଠି? ଯିଏ କେବେ ମିଛ କହିନାହାନ୍ତି ତାକୁ କହିବେ ତୁମେ ମିଛ କୁହ, ତଥାପି ସିଏ ମନା କଲେ ମୁଁ ଏଟା କହିପାରିବି ନାହିଁ। ତାହେଲେ ସେ ଯୁଦ୍ଧ, ସିଏ ଗୀତା ଶୁଣିଥିଲେ, ଅର୍ଜୁନ ଯୁଦ୍ଧ ନ କରିଥିଲେ ଯୁଦ୍ଧ କରିଥାନ୍ତେ? ବୁଝିପାରୁଛନ୍ତି? ଅର୍ଜୁନ ଭଗବାନ କାହିଁକି ଗୀତା ଅର୍ଜୁନ ଭଗବାନଙ୍କୁ କହିଲେ, ଭଗବାନ କାହିଁକି ଅର୍ଜୁନକୁ କହିଲେ, କାହିଁକି ଯୁଧିଷ୍ଠିରକୁ କହିଲେ? ଭଗବାନ ଜାଣିଥିଲେ ମୁଁ ଅର୍ଜୁନକୁ ବୁଝେଇ ଦେଇ ପାରିଲେ ଅର୍ଜୁନ ରହସ୍ୟ ବୁଝିପାରିବ। ସେଥିପାଇଁ କହିଲେ ଇଦମ ପ୍ରବକ୍ଷ୍ୟାମି ଜ୍ଞାନ ବିଜ୍ଞାନ ଉତ୍ତମମ, ମୁଁ ତୁମକୁ ଉତ୍ତମ ଜ୍ଞାନ ଦଉଛି, କାରଣ ମୁଁ ବୁଝିପାରିଲିନି ଏତେ ପ୍ରବଚନ ଦେଇକି ଅଷ୍ଟମ ଅଧ୍ୟାୟ ପର୍ଯ୍ୟନ୍ତ, ତୁମକୁ ବର୍ତ୍ତମାନ ସିକ୍ରେଟ କହିଲେ ତମେ ବୁଝିପାରିବ। ଧର୍ମ ଜାଣିଛନ୍ତି ସମସ୍ତେ, କିନ୍ତୁ ରହସ୍ୟ ସମସ୍ତଙ୍କୁ ଭଗବାନ କହିବେନି, ସାଧୁଗୁରୁ କହିବେ। ଧର୍ମକୁ କୁହାଯାଉଛି, ଧର୍ମ କିଏ କହୁଛନ୍ତି? ଯିଏ ଧର୍ମ ତିଆରି କରୁଛନ୍ତି। ଭଗବାନ କହୁଛନ୍ତି ତୁମେ ମିଛ କଥା କୁହ। ସେଥିପାଇଁ ଯୁଧିଷ୍ଠିର ମହାରାଜ ନର୍କକୁ ଯାଇନାହାନ୍ତି, କିନ୍ତୁ ନର୍କକୁ ମୁଖଟାକୁ ଦେଖିବାକୁ ପଡିଲା, ମାନେ ନର୍କ ପୁର ଦେଇଗଲେ, ନର୍କକୁ ଦେଖିଲେ କେବଳ। କାହିଁ ଦେଖିଲେ? ନା, ମିଛ କହିବା ପାଇଁ ଦେଖିଲେନି। ପ୍ରଥମେ ମୁଁ ମିଛ କହିବି ନାହିଁ, ମନରେ ଦ୍ୱିଧା ରହିଲା।
ଯଦି ମିଛ କହିବା ପାଇଁ ଦେଖିବାକୁ ଗଲା, ତାହେଲେ ଦୋଷଟା ଯୁଧିଷ୍ଠିର ମହାରାଜଙ୍କର କାହିଁକି ହବ? ଦୋଷଟା କାହାର ହବ? ଭଗବାନଙ୍କର। ଭଗବାନ କହୁଛନ୍ତି ତୁ କହ ବୋଲି, ଦୋଷଟା କାହାର ହବ? ଯେମିତି ଗୋଟେ ଛୁଆଟେ ଯଦି କାହାକୁ ମର୍ଡର କରିଦେବେ, ଛୁଆକୁ ମର୍ଡର କେସ୍ ଧରାଯିବନି, ଧରାହବ କାହାକୁ? ବାପାକୁ। ବାପା ମତେ କହିଲେ ତମେ ମର୍ଡର କରିଦେ, ମୁଁ କରିଦେବି, ବାପାକୁ ଆରେଷ୍ଟ କର, ତାକୁ ଛାଡ଼ି ଦିଆହବ। ଭଗବାନ ବାପା ଭଳିଆ, ଭଗବାନ କହିଲେ ତୁ ମିଛ କହ, ତାର ମିଛ କିଏ କହିଲେ? ଭଗବାନ କହିଲେ ନା। ଆଉ ଯୁଧିଷ୍ଠିର କହିଲେ, ଯୁଧିଷ୍ଠିର ଯଦି ସେତିକି କହିଦେଇଥାନ୍ତେ ତାହେଲେ ସେ ଆଉ ନର୍କ, ଯୁଧିଷ୍ଠିର ନର୍କକୁ ଯାଇନାହାନ୍ତି, କିନ୍ତୁ ନର୍କର ଦ୍ୱାରଟା ଦୂରରୁ ରହି ଦେଖିଲେ। ସେଠିକି ଯିବା ଯେମିତି ଜେଲକୁ, ଆମେ ଜେଲ ଯାଇନୁ, ଆମେ ତା ଭିତରୁ ଯିବା କଣ ଦରକାର ଅଛି? ତ ସିଏ ନର୍କର ଦ୍ୱାର ଦେଶ ଦେଇକି ଦର୍ଶନ କଲେ। କାହିଁ ଦର୍ଶନ କଲେ? କେବଳ ଏତିକି ହେଜିଟେଟ୍ କଲେ, ଏଟାକୁ ସେ ଗ୍ରହଣ କରିପାରିଲେ। ମିଛ କଥା କେମିତି ମୁଁ କହିବି ଯେ ମୋ ଗୁରୁ ମରିଗଲେଣି ବୋଲି, ନରେ ବା ଗୁଞ୍ଜରେ, ଏଟା କହିବି କେମିତି? ଭଗବାନ ସବୁ ବୁଝେଇଦେଲେ ଧର୍ମ ଦୃଷ୍ଟି। ଦେଖନ୍ତୁ, ଧର୍ମଟାକୁ ଭଗବାନ ବୁଝେଇଦେଲେ। ତୁମେ ଏଟା ମିଛ ନ କହିଥାନ୍ତ ଯଦି ତୁମର ଗୁରୁ ଗୁରୁ ପୋଜିସନରେ ଥାନ୍ତେ। ତୁମକୁ ଅସ୍ତ୍ରବିଦ୍ୟା ଶିକ୍ଷା ଦେଇଛନ୍ତି, ଅସ୍ତ୍ରବିଦ୍ୟା ଶିକ୍ଷା ଦେଲା ସବୁ ଅସ୍ତ୍ର ସହିତ ନିୟମ ଦେଇଛନ୍ତି, ଏଇ କରିବ ତମ ଗୁରୁ କରୁଛନ୍ତି। ଅଭିମନ୍ୟୁ ବଧ ବେଳେ ଯୋଜନାର ନାୟକ କିଏ ଥିଲେ? ଦ୍ରୋଣାଚାର୍ଯ୍ୟ। ତାହେଲେ ତୁମକୁ ଯଦି ଗୋଟେ ଶିଖଉଛନ୍ତି ଧର୍ମ, ଏଟା କର, ଏଟା ଧର୍ମ, ଆଉ ନିଜେ ଅଧର୍ମ, ସେ ଗୁରୁ କେମିତି ହେଲେ? ଦେଖନ୍ତୁ, ମାନି ପାରିଲେ, ଖାଲି ମନରେ ହେଜିଟେସନ ଆସେ ଯୁଧିଷ୍ଠିର। ଏଥିପାଇଁ ତାଙ୍କୁ ନର୍କପୁର ଦେଖିବାକୁ ପଡ଼ିଲା। ଧର୍ମ ସମସ୍ତେ ଜାଣିଛନ୍ତି, କିନ୍ତୁ ଧର୍ମର ରହସ୍ୟକୁ ସମସ୍ତେ, ଆଉ ଧର୍ମର ରହସ୍ୟଟାକୁ ଯିଏ ଜାଣିପାରିବ ସେଟା କେମିତି ଜାଣିବେ? ଭଗବାନଙ୍କର କରୁଣା। ଇଦಂ ତୁୟಂ ପ୍ରବକ୍ଷ୍ୟାମି ଜ୍ଞାନ ବିଜ୍ଞାନ ଉତ୍ତମ। ମୁଁ ବର୍ତ୍ତମାନ କହିବି, ତୁମେ ଶୁଣ। ଦେଖନ୍ତୁ ପାର୍ଥକ୍ୟ କଣ? ଯୁଧିଷ୍ଠିର ଧୃତରାଷ୍ଟ୍ର ଶୁଣୁଥିଲେ କି ନାହିଁ? ଯେତେବେଳେ ଭଗବାନ ଗୀତା କହୁଥିଲେ, ସାଇମଲ୍ଟେନିୟସଲି ଯେମିତି ରିଲେ ହୁଏ, ରିଲେ ଶବ୍ଦ ଯେମିତି ଲଗାନ୍ତିନି ଟିଭିରେ, ସେ ନେତାଙ୍କୁ ସେ ମାନେ ଇଣ୍ଟରଭ୍ୟୁ କରୁଛନ୍ତି, ଆମେ ଦେଖୁଛୁ, ଡାଇରେକ୍ଟ ରିଲେ ହଉଛି ନା, ଆଉ ସେ ଯାହା କହୁଛି ଆମେ ଶୁଣୁଛେ। ଗୀତାଟା ରିଲେ ହଉଥିଲା, ଭଗବାନ ଯାହା କହୁଥିଲେ। ଦେଖନ୍ତୁ କେତେ ବଡ଼ ଭାଗ୍ୟବାନ ଥିଲା ସଞ୍ଜୟ, ବ୍ୟାସଙ୍କ କୃପାରୁ କେବଳ ତାଙ୍କର ଗୋଟିଏ ଗୁଣ ଯୋଗୁଁ ସେ ଆଜି ଚାନ୍ସଟା ପାଇଲେ, ତାଙ୍କର ଅନେଷ୍ଟ ନେଚର। ସେ ଜଣେ ସଚ୍ଚା ସେବକ ଥିଲେ। ତେଣୁ ଗୀତାଟା ଏକା ସାଙ୍ଗରେ ଭଗବାନଙ୍କ ସାଙ୍ଗରେ ଉଚ୍ଚାରଣ କରୁଥିବା ଲୋକ ଆଉ କେହି ସଂସାରରେ ନାହାନ୍ତି। ଆମେ ପରେ ବର୍ତ୍ତମାନ ପଢୁଛେ, ଆମେ ଗୀତାଟା ବର୍ତ୍ତମାନ ପଢୁଛେ ନା, ଆଉ ଗୀତାଟାକୁ ସାଇମଲ୍ଟେନିୟସଲି ଯୋଉ ରିଲେ କରାହଉଥିଲା, ଦି ଜଣ ଥିଲେ। ଭଗବାନ କହୁଥିଲେ ଅର୍ଜୁନ ନ ଜାୟତେ ମ୍ରିୟତେ ବା କଦାଚିତ, ଏତିକି କହିଲା ବେଳକୁ ସଞ୍ଜୟ କଣ କହୁଥିଲେ? ନ ଜାୟତେ ମ୍ରିୟତେ ବା କଦାଚିତ। ଭଗବାନ ଯାହା କହୁଥିଲେ ସେଇଟା ରିଲେ କରୁଛନ୍ତି ନା। ତାର ସଞ୍ଜୟ କେତେ ବଡ ଭାଗ୍ୟବାନ ଲୋକ, କିନ୍ତୁ ରହସ୍ୟଟାକୁ ସଞ୍ଜୟ ଜାଣିପାରିଲେ, ରିଲେ କରିବା ଲୋକ ଜାଣିପାରିଲେ, ସଞ୍ଜୟ ଜାଣିପାରିଲେ, କିନ୍ତୁ ଧୃତରାଷ୍ଟ୍ର ଶୁଣୁନଥିଲେ କି? ଶୁଣୁନଥିଲେ। ପୁଣି କିଏ ସେ? ବ୍ୟାସଙ୍କର ପୁତ୍ର। ଧୃତରାଷ୍ଟ୍ର ବ୍ୟାସଙ୍କର ପୁତ୍ର ନା? ଇଏ ସଞ୍ଜୟ ଇଏ ତ ସେମିତି ଇଏ ତ ସୁତପୁତ୍ର ଗାଲବ। ଇଏ କେମିତି ଜାଣିପାରିଲେ, ସେ କେମିତି ଜାଣିପାରିଲେ? ଦେଖ, ସେଥିପାଇଁ ସେ ଲାଷ୍ଟକୁ କହିଦେଲେ, ମୁଁ ରହସ୍ୟ କହିଦଉଛି। ଗୀତା ଆପଣ ଶୁଣିଲେ, କିନ୍ତୁ ରହସ୍ୟ ମୁଁ କହୁଛି। ଭଗବାନ ଗୋଟେ ରହସ୍ୟ କହିଲେ, ସଞ୍ଜୟ ଗୋଟେ ରହସ୍ୟ କହିଲେ। ଭଗବାନ ଗୀତା ରହସ୍ୟ କୋଉଠି ଛାଡ଼ିଲେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେ ମନ୍ମନା ଭବ, ଲାଷ୍ଟ କହିଦେଲେ। ସଞ୍ଜୟ ଲାଷ୍ଟ କଲେ, ୟତ୍ର ଯୋଗେଶ୍ୱର କୃଷ୍ଣ। ତୁମେ ଶୁଣିଲ, କୃଷ୍ଣ କନକ୍ଲୁଜନ ଦେଇଦେଲେ, ମୋ କନକ୍ଲୁଜନ ତୁମେ ଶୁଣ। ସେଟା କାହାର କଥା? ସଞ୍ଜୟଙ୍କର କି ପଏଣ୍ଟ। ସଞ୍ଜୟ ଯାହା ଶୁଣିଥିଲେ ତା ଲାଷ୍ଟ ଜିନିଷ ଧର୍ମର ରହସ୍ୟଟାକୁ ସଞ୍ଜୟ ଦେଲେ। ଧୃତରାଷ୍ଟ୍ର ଦେଇପାରିଲେ? ଧୃତରାଷ୍ଟ୍ର ପ୍ରଥମ ସନ୍ଦେହ ରହିଲେ କଣ କି ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମାବେତ କି ଅକୁର୍ବତ ସଞ୍ଜୟ। ଆଚ୍ଛା, ଯଦି ଧୃତରାଷ୍ଟ୍ରଙ୍କର ଧର୍ମ ରହସ୍ୟ ପତା ଥାନ୍ତା, ତାହେଲେ ସେ ସଞ୍ଜୟକୁ ଲାଷ୍ଟରେ କହିପାରିଥାନ୍ତେ ଗୋଟେ ଶ୍ଲୋକ। ସଞ୍ଜୟ ଯଦି ସବୁ କହିସାରିଲା ପରେ ଲାଷ୍ଟକୁ କହିଲେ ୟତ୍ର ଯୋଗେଶ୍ୱର, ସିକ୍ରେଟଟା ପାଇଗଲେ। ତାହେଲେ ସିଏ ବି ଗୋଟେ କହିବାର ଥିଲା। କିଏ? ଧୃତରାଷ୍ଟ୍ର। ମୋର ବି ବିଚାର ଏଇଆ, ଇଏ ଜିତେ କିଛି କହିପାରିଲେ? କିଛି କହିପାରିଲେ? ଜ୍ଞାନ ଥିଲା, ସବୁ ଥିଲା, ରହସ୍ୟଟା ବୁଝିପାରୁନି। ଭଗବାନଙ୍କ କରୁଣା ନାହିଁ।
ଗୀତାଟାକୁ, ଗୀତାରେ ଯୋଉ ଜ୍ଞାନ ରହିଛି, ଗୀତା ହଉ ଭାଗବତ ହଉ, ଯେତେ ଶାସ୍ତ୍ର ସବୁ ରହିଛନ୍ତି, ଜ୍ଞାନ ରହିଛନ୍ତି, ସିଏ ତୁମକୁ ବୁଝିବାକୁ, ତୁମେ ନିଜେ ତାଙ୍କୁ ବୁଝିପାରିବ ନାହିଁ, ତୁମେ ତାଙ୍କୁ ନିଜେ ବୁଝିପାରିବ ନାହିଁ। ତେଣୁ ସିଏ ଜଣଙ୍କ ଦ୍ୱାରା ପ୍ରକାଶିତ ହେବ, ସେତେବେଳେ ତୁମେ ତାଙ୍କୁ ବୁଝିବ। ଯେମିତି କୋର୍ସ ଅଫ ଷ୍ଟଡି ବହି ଗୁଡ଼ା ସବୁ ରହିଛି, କଣ ଆମର ଏଟା ସିଲାବସ ବହି ଗୁଡ଼ା ରହିଛି, ଟିଚର କଣ ଆବଶ୍ୟକ ରହୁଛି? ଟିଚର କଣ ଆବଶ୍ୟକ? କିଛି ଆବଶ୍ୟକ ନାହିଁ ଟିଚର। ତୁମେ ଏ ପ୍ଲସ୍ ବି ର ହୋଲ ସ୍କୋୟାରଟା ପଢି ଦେଇକି ତୁମେ ସେଟାକୁ ଲେଖିଦେଇ ପାରିବ। ଟିଚର କଣ ଆବଶ୍ୟକ ରହିଛି ମତେ କହିଲେ ଦେଖି, ଟିଚର କଣ ଆବଶ୍ୟକ ରହିଛି? ଗୋଟେ ସିମ୍ପଲ ଫର୍ମୁଲା, ଏ ପ୍ଲସ୍ ବି ର ହୋଲ ସ୍କୋୟାର ହଉଛି a square plus b square plus 2ab। ସେଇଟାକୁ ତୁମେ କଣ ସେଟା ଆମର କହୁଛନ୍ତି ମ୍ୟାଥମେଟିକାଲି, ତାକୁ ଦେଖେଇ ଦେଇପାରିବ। ଏ ପ୍ଲସ୍ ବି ର ହୋଲ ସ୍କୋୟାର କେମିତି ହେଲା, a plus b into a plus b କେମିତି ଫାଷ୍ଟ ଗୁଣୁଛ, ଏଟା ତୁମକୁ ଜଣକୁ କରିକି ଦେଖେଇ ଦିଆହେଲା। ତୁମ ଟିଚର କିଛି ଆବଶ୍ୟକ ନାହିଁ, ତୁମ ତାକୁ ଦେଖେଇ ଦିଆହେଲା ଫର୍ମୁଲାଟା। ଟିଚର ସେଠି କଣ ଆବଶ୍ୟକ ରହିଛି ଏତିକି ଜାଣିପାରୁନାହାନ୍ତି କଣ? କଣ କି ପଏଣ୍ଟ ରହିଲା? କଣ କି ପଏଣ୍ଟ ରହିଲା? ଏ ପ୍ଲସ୍ ବି ର ହୋଲ ସ୍କୋୟାର ଏଟା ଲାଗିଲା, ଯଦି ଏ ପ୍ଲସ୍ ବି ଜାଗାରେ ସି ପ୍ଲସ୍ ଡି କରିଦିଆ ହବ, ଆଉ ସେ ପିଲାର ବୁଦ୍ଧି ଖଟିବନି। ତା ଜାଗାରେ ଯଦି କିଛି ଲେଟର ଆଉ କିଛି କଣ ୱାର୍ଡ ରଖି ଦିଆଯିବ, ଏ ପ୍ଲସ୍ ବି ର ହୋଲ ସ୍କୋୟାର ଏତିକି, ଏଟା କେମିତି ହେଲା କୁହାହେଲା, ତାପରେ କୁହାଯିବ ସି ପ୍ଲସ୍ ଡି ର ହୋଲ ସ୍କୋୟାର କେତେ ବାହାର କର, ଆଉ ତା ବୁଦ୍ଧି ପାଇବ। ସିଏ ଯୋଉଟା ଥିଓରିଟିକାଲ ବହି ପଢିଛି ସେଟା କେବଳ ଏ ପ୍ଲସ୍ ବି ପାଇଁ ହିଁ ପଢିଛି, ସେଟା ଯେ ଆଉ କେଉଁ କେଉଁ ଜାଗାରେ ଏଟା ଲାଗିପାରିବ ଏଟା ସିଏ ଜାଣିନି। ମାଷ୍ଟର କିନ୍ତୁ କହିଦେବ ଏଟା ହେଲା ଫର୍ମୁଲା, ଏଟାକୁ ଏଇ ଏଇ ଜାଗା ମାନଙ୍କରେ ପୁଟ୍ କରିପାରିବ ତୁମେ। ସେଟା ଜୀବନରେ ଜ୍ଞାନଟା ସମସ୍ତେ ଜାଣିଛନ୍ତି, ପାପ, ମିଛ କହିବା ପାପ, ଆମିଷ ଖାଇବା ପାପ, ପରଧନ ସମସ୍ତେ ଜାଣିନାହାନ୍ତି, ପୁଟ୍ କରିପାରିବେ। ତାଙ୍କ ପାଖରେ ପଡିବ ଫର୍ମୁଲାଟା ପୁଟ୍ କର ନିଜ ପାଖରେ। ସମସ୍ତେ କହିବେ ମିଛ, କେତେ ବଡ ଭୁଲ କାମଟା କଲା, ଏତେ ବଡ ମିଛ କଥାଟା କହିପାରିଲା, ତୁ ତ କହିଦେଉଛୁ ସେଟା ତୋ ପାଖରେ ଆପ୍ଲାଏ କର ପାରିବ, ଫର୍ମୁଲା ପୁଟ୍ କରିପାରିବ। କାହିଁକି? ତାକୁ ଟିଚର ଦରକାର। ସେ ଶାସ୍ତ୍ରଙ୍କର ଯେତେବେଳେ କରୁଣା ହବ, ଶାସ୍ତ୍ର ଯାହାଙ୍କୁ ଦୟା କରିବେ, ଗୁରୁ ଯାହାଙ୍କୁ ଦୟା କରିବେ, ଭଗବାନ ଯାହାଙ୍କୁ ଦୟା କରିବେ, ତାଙ୍କ ଫର୍ମୁଲା ଚାଲିଲେ ତୁମେ ତାକୁ ପୁଟ୍ କରିପାରିବ, ନ କରିପାରିବ। ଜ୍ଞାନ ଥିଲେ କଣ ହବ? ତୁ ତ ଲଗେଇ ପାରିବନି କାମରେ। ଆଉ ଡିଫରେନ୍ସ କଣ ହେଲା? ପଢି ପଢି ବୋଲି ମୁଁ ଆଉ ସେଟା ଯାଇପାରୁନି, ଛାଡ଼, ଆଜି ଆଉ ପଢା ହବ। କର୍ଣ୍ଣର କଣ ହେଲା? କର୍ଣ୍ଣର ତିନି ଜଣ ସଂସାରର ଅଦ୍ୱିତୀୟ ଯୋଦ୍ଧା ଥିଲେ। ଦ୍ରୌପଦୀଙ୍କ ବିବାହ ପାଇଁ ଏ ସଂସାରରେ ତିନି ଜଣ କ୍ୟାଣ୍ଡିଡେଟ୍ ଥିଲେ। ଦ୍ରୌପଦୀର ସ୍ୱାମୀ, ସରି, ଦ୍ରୌପଦୀର ସ୍ୱୟଂବର ସଭାରେ ଯୋଉ ଟ୍ୟାକ୍ସ ରଖାଯାଇଥିଲା, ତିନି ଜଣ ସଂସାରରେ ଥିଲେ, ଚତୁର୍ଥ ବ୍ୟକ୍ତି କେହି ନଥିଲେ। ପ୍ରଥମ ଥିଲେ ଅର୍ଜୁନ, ଦ୍ୱିତୀୟ ଥିଲେ କର୍ଣ୍ଣ, ତୃତୀୟ ଥିଲେ କେବଳ କୃଷ୍ଣ ଭଗବାନ। କିନ୍ତୁ କୃଷ୍ଣ ଜାଣିଛନ୍ତି କୃଷ୍ଣ ହଉଛି ମୋର ଭକ୍ତ, ଆମର ବି, ମୁଁ ତ ତାଙ୍କୁ ବିବାହ ହବାର ନାହିଁ, ସେ ତ ମୋ ଭକ୍ତ। ତିନି ଜଣ କେବଳ ସେ ଟ୍ୟାକ୍ସଟାକୁ କମ୍ପ୍ଲିଟ କରିପାରିବେ, ଆଉ କେହି କରିପାରିବେ? ଯୋଉ ଟେଷ୍ଟଟା ଥିଲା ସେଠି, ଯୋଉ ପରୀକ୍ଷାଟା ଥିଲା, ଏକ୍ଜାମିନେସନଟା ଥିଲା, କେବଳ ତିନି ଜଣ ଦେଇପାରିବେ। କିନ୍ତୁ ଦେଖନ୍ତୁ, ଜ୍ଞାନ ଅସ୍ତ୍ରବିଦ୍ୟାରେ କାହା ସହିତ ସମାନ ଥିଲା? କିଏ? କର୍ଣ୍ଣ ଅର୍ଜୁନ ସହିତ ସମାନ ଥିଲା। କମ ଥିଲା ବୋଲି ମନେ କରନ୍ତୁନି। ଅର୍ଜୁନର ଯାହା ଗୁଣ ଥିଲା, କର୍ଣ୍ଣର ଆହୁରି ଗୋଟେ ଅଧିକା ଗୁଣ ଥିଲା। ଗୋଟିଏ ଗୁଣର ମାଇନସ। କର୍ଣ୍ଣର ଯୋଉ ଗୁଣଟା ଥିଲା ସେଟା କାହାର ସେତେବେଳେ ନଥିଲା, ବଦାନ୍ୟତା, ଦାନ। ସେଥିପାଇଁ ଦାନବୀର ହରିଶ୍ଚନ୍ଦ୍ର, ବଳି, କର୍ଣ୍ଣ ମହାଦାନ ନା, ବହୁତ ବଡ ଦାନୀ। ଅସ୍ତ୍ରବିଦ୍ୟାରେ ସମକକ୍ଷ। ଧର୍ମ ଜାଣିଛି ନା, ସିଧା କହିଦେଲା ଭଗବାନ। ଭଗବାନ ଆସି କହିଲେ, ମା ଯେତେବେଳେ ଆସି କହିଲେ, ଯୁଦ୍ଧ ଫିକ୍ସ ହେଇଗଲା, ମା ଆସି କର୍ଣ୍ଣ ଆସି କୁନ୍ତି ଆସି କହିଲେ ନା ତୁ ମୋ ପୁଅ, ରହସ୍ୟ ବୁଝିପାରୁ। ଭଗବାନ ହିଁ କହିଲେ ରହସ୍ୟ ବୁଝିପାରୁ। ଧର୍ମ ଜାଣିଛି କିନ୍ତୁ ରହସ୍ୟଟା ବୁଝିପାରୁ। କାହିଁକି? ତୁମେ ରହସ୍ୟ କେତେବେଳେ ବୁଝିପାରିବ? ଯେତେବେଳେ ଭଗବାନଙ୍କୁ ଭକ୍ତି କରିବ, ଭଗବାନଙ୍କର ଶରଣାଗତ ହେବ, ଆଉ ଭକ୍ତର ଶରଣାଗତ। ତା ଜୀବନରେ ଗୋଟେ ଅସୁବିଧା ହେଇଗଲା କର୍ଣ୍ଣର, ଭକ୍ତ ଦ୍ୱେଷୀ ହେଇଗଲା, ପାଣ୍ଡବମାନଙ୍କୁ ସବୁବେଳେ ଦ୍ୱେଷ ରଖିଲା, ସରିଲା। ଧର୍ମ ସବୁ ଜାଣିଛି, ସବୁ ଭଲ ଗୁଣ ରହିଲା, କିନ୍ତୁ।
କରୁଣା କେତେବେଳେ ଭଗବାନଙ୍କର କରୁଣା, ଆମର ଯେତେ ବୈଷ୍ଣବ ଦ୍ୱେଷ ରହିବ ଆମର ସେତିକି କରୁଣା, ଭଗବାନଙ୍କର କରୁଣା ବନ୍ଦ ହେଇକି ଆସିବ। ଜ୍ଞାନ ଆଉ ତୁମେ ଜ୍ଞାନ ଜାଣିଥ, ସବୁ ଜାଣିଥ, ଆସିବନି ରହସ୍ୟଟା। ଆଚ୍ଛା, ଗୁରୁ ସେବୀ ଥିଲେ କି ନାହିଁ କର୍ଣ୍ଣ? ଯଦି କର୍ଣ୍ଣ ଗୁରୁ ସେବୀ ନଥିଲେ, ଯୋଉ ବିଦ୍ୟାଟା ପ୍ରାପ୍ତ ହେଲେ ପରଶୁରାମ ପାଖରୁ, ପରଶୁରାମକୁ କେମିତିଆ ରାଗି ଲୋକ, ପରଶୁରାମ କେମିତିଆ ରାଗି ଲୋକ ହେଇଥିବ ଜାଣିଥିବ। ଧନୁ ଭାଙ୍ଗିଲା ବେଳେ କେମିତି ଆସିଲେ ରାମଙ୍କ ପାଖକୁ, ରାମ କେମିତି ତାଙ୍କୁ ହାତ ଯୋଡ଼ିଦେଲେ, କହିଲେ ଆଙ୍କ ପାଖରେ ଗରମ ଦେଖେଇଲେ କାମ ଚଳିବନି, ହାତ ଯୋଡ଼ି ଦେଇକି ଜାଣିଛନ୍ତି କ୍ରୋଧୀ। ଏତେ ବଡ କ୍ରୋଧୀ ଲୋକଙ୍କୁ କେତେ ଚତୁରତାର ସହିତ ସେବା କରି କଣ୍ଟ୍ରୋଲ କରିଦେଲେ କିଏ? କର୍ଣ୍ଣ। କିଏ ଦେଖ, ସବୁ ଜ୍ଞାନ ପ୍ରାପ୍ତ ହେଇଗଲେ, ଅସ୍ତ୍ରବିଦ୍ୟା ଜ୍ଞାନ ପ୍ରାପ୍ତ ହେଇଗଲେ, ଲାଷ୍ଟକୁ ଧରା ମିଥ୍ୟା କହିଛନ୍ତି ବୋଲି ଧରା ପଡ଼ିଗଲା ନା। ସେ ଆସିକି ଯୋଉ ଅସୁରଟା ଆସିକି ତାକୁ ମାରିଲା, କି ବେଶରେ ବିଛା ଏଥିରେ ମାରିଲା, ତାପରେ ରକ୍ତ ଆସିଲା, ଜାଣିଦେଲେ ଆଉ ରହସ୍ୟଟା ତାଙ୍କୁ ପତା ହଉନି। ଆଉ ଏତେ କେମିତି ରହସ୍ୟ ପତା ହଉନି? ମୁଁ ଜଣେ ମିଥ୍ୟା କହିକି ଏ ଜ୍ଞାନଟା ଏତିକି ତାଙ୍କୁ ନିଜେ ଜଣା, ଏଇଟା କେବେ କାମରେ। ଆଚ୍ଛା ଦେଖନ୍ତୁ, ଦୁଇଟା ଜିନିଷ ଦେଖନ୍ତୁ। ଯଦି ଭଗବାନଙ୍କୁ କହିପାରିଲେ ମୁଁ କୁନ୍ତୀର ପୁତ୍ର, ମୁଁ ଜାଣିଛି, କିନ୍ତୁ ମୁଁ ସାହାଯ୍ୟ କରିବି କାହାକୁ? ଦୁର୍ଯ୍ୟୋଧନକୁ। କାହିଁକି ସେ ମତେ ସାହାଯ୍ୟ କରିଛି, ମୁଁ ନୀତି ମାନୁଛି। ତୁମେ ଯଦି ନୀତି ମାନୁଛ ତାହେଲେ ମିଥ୍ୟା କଥା କେମିତି କଲ? ତୁମେ ଯଦି ଏତେ ନୀତିବାଦୀ, ଯିଏ ଦାନ ମାଗୁଛି ସବୁ ଦାନ ଦେଇ ଦଉଛ। ମା ଆସିକି କହୁଛନ୍ତି, ଭଗବାନ ଆସିକି କହୁଛନ୍ତି ତୁମେ ହଉଛ କୁନ୍ତୀର ପୁତ୍ର, ତୁମେ ଯୁଦ୍ଧ କର ପାଣ୍ଡବମାନଙ୍କ ପାଇଁ। ତୁମେ ଏତେ ନୀତିବାନ ଲୋକ, ପୁଣି କେମିତି ଗୁରୁଙ୍କର ଆଶ୍ରୟ ନେଲ? ମିଥ୍ୟା କଥା କହି ଗୁରୁଙ୍କର ଆଶ୍ରୟ, ଗୁରୁଙ୍କ ବ୍ରାହ୍ମଣ ପାଖରେ ମିଥ୍ୟା କଥା କେମିତି କହିଲ? ଦେଖ ଧର୍ମ ରହସ୍ୟଟା ହବନି, କି ପଏଣ୍ଟଟା ତୁମେ ଆସିବନି, ଆଉ କେବେ ଆସିବନି। କାହିଁକି? ସେ ସବୁବେଳେ ନିଜ ବୁଦ୍ଧି ଉପାଶ୍ରିତ କରିକି ଚାଲିଥିଲେ। ପାଣ୍ଡବମାନେ କାହା ବୁଦ୍ଧିରେ ଚାଲିଥିଲେ? ଭଗବାନ। ତ ପାଣ୍ଡବମାନଙ୍କର ବୁଦ୍ଧି ନାହିଁ କହିଲେ ଚଳେ, ବିଦୁର ଯାହା କହିଦେବେ ହଁ, ଏଇଟା ହଉଛି ସବୁଠୁ ଭଲ ଉପାୟ। ପାଣ୍ଡବମାନେ ସବୁବେଳେ ସାଧୁମାନଙ୍କ ବୁଦ୍ଧିରେ ଚାଲିଥିଲେ। ଦ୍ରୋଣାଚାର୍ଯ୍ୟ ତାଙ୍କରି ଗୁରୁ, ତାଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ ପଡିବ, ତାଙ୍କୁ ଯାଇ ପ୍ରଣାମ କରିବୁ, ତାଙ୍କେ କେମିତି ଯୁଦ୍ଧ କରିବୁ କହିଲେ? ଦେଖୁନ କେତେ ଆପଣ ମରଣ ଉପାୟଟା ଆପଣ କହିଦେବେ, ଆପଣ ମରଣ ଉପାୟ କହିବେ ନା, ଚାହିଁଥିଲେ ସେ ତ କହିଦେଇଥାନ୍ତେ, ଦେଖ ବାପା ଆମେ ତୁ ମତେ ମରାମରି କରିବୁନୁ କି ଅଡୁଆ ହବ ଭାଇ, ମୁଁ ତ ତୁମେ ମୋର ଶିଷ୍ୟ। କିଏ ଦ୍ରୋଣାଚାର୍ଯ୍ୟ ନିଜ ମରଣ ଜିନିଷଟାକୁ ସେ କହିଦଉଛନ୍ତି, ତୁମ ଏମିତି ଏମିତି ଠିଆ କରିଦବ କଣ, କିଏ ଯଦି କହିଦବ ମୋର ଅପ୍ରିୟ ସମ୍ବାଦ, ତାହେଲେ ମୁଁ ଆଉ ଯୁଦ୍ଧ କରିବି। ଆଉ ସେଥିପାଇଁ ଭଗବାନ ଜାଣିଦେଲେ ଅପ୍ରିୟ ସମ୍ବାଦଟା କଣ, ଆଉ ପୁଅକୁ ବେଶୀ ଭଲ ପାଆନ୍ତି। ଆଉ ଏଣେ ଗୁରୁଙ୍କ କତିକି ଯାଉଛନ୍ତି, ଗୁରୁ ଯାହା କହୁଛନ୍ତି ଏଣେ ଆସିକି ନିଜ ବୁଦ୍ଧି ଖର୍ଚ୍ଚ କରୁଛନ୍ତି, ପୁଣି କାହା କହୁଛନ୍ତି? ଭଗବାନ ପ୍ରଭୁ ଏହା କହିଲେ। ତାର ପାଣ୍ଡବମାନଙ୍କର କଣ ବୁଦ୍ଧି ଥିଲା? ରେଡିଓର କଣ ବୁଦ୍ଧି ଅଛି? ଆମେ ରେଡିଓଟାକୁ ପୂଜା କରିବା, ମୋବାଇଲଟାକୁ ପୂଜା କରିବା, ଏଠି ଏଥିରେ କିଛି ନାହିଁ, ଏଇଟା ମେସିନଟା, ତା ଦେହରେ ଯିଏ ଗପିବା ଲୋକ ଗପୁଛି, ସେଟ୍ କରିବା ଲୋକ ତାର ସେଣେ ଅଛି। ସେଗୁଡ଼ା ଭକ୍ତମାନେ ନିଜକୁ ଗୋଟେ ଯନ୍ତ୍ର ବୋଲି ଭାବନ୍ତି। ଯୋଉମାନେ ପ୍ରକୃତ ଭକ୍ତ ହେଇଛି ସେମାନେ ଭାବନ୍ତି ମୁଁ ହଉଛି ଗୋଟେ ଯନ୍ତ୍ର। ଯନ୍ତ୍ରକୁ ଚଲାଏ କିଏ? ଯନ୍ତ୍ରୀ। ମୋ ଜୀବନର ଯନ୍ତ୍ରୀ କିଏ? ମୁଁ ନୁହେଁ, ଗୁରୁ କୃଷ୍ଣ। ସେ ତୁମେ ଯେମିତି ଚଲେଇବ ମୁଁ ଚାଲିବି। ଆଉ ଯିଏ ତାର ନିଜେ ରେଡିଓଟାକୁ, ନିଜେ ଟିଭିଟାକୁ ବଡ଼ ବୋଲି ଭାବିବ, ନିଜେ ମୋବାଇଲଟାକୁ ବଡ଼ ବୋଲି ଭାବିବ, ଏଥିରେ ସବୁ ଜିନିଷ ଅଛି। ସେଭଳି ଆମେ ଯଦି ଭାବିବା ମୁଁ ସବୁ ଜାଣିଛି, ମୋ ପାଖରେ ସବୁ ଗୁଣ ରହିଛି, ତା ପରାସ୍ତ ହେଇଛି। ପାଣ୍ଡବମାନଙ୍କର କଣ କାମ ଥିଲା? ନିଜ ବୁଦ୍ଧିଟାକୁ କେତେବେଳେ ଲଗାଉନଥିଲେ। ଅର୍ଜୁନ କେବଳ ଗୋଟିଏ ଜିନିଷ, ନିଜ ବୁଦ୍ଧିଟାକୁ ଯେତେବେଳେ ଲଗେଇଛନ୍ତି ସେ ହାରିଛନ୍ତି। ମହାଭାରତ ଯୁଦ୍ଧରେ ଦେଖୁନ, ଯେତେବେଳେ ନିଜ ବୁଦ୍ଧି ଲଗେଇଲେ ହାରିଲେ। କେତେବେଳେ ହାରିଗଲେ? ଯଦି ଭଗବାନ ନଥାନ୍ତେ ତାହେଲେ ସେଦିନ ଅଗ୍ନିରେ ପଶିଥାନ୍ତା ନାହିଁ। କୋଉଦିନ? ଜୟଦ୍ରଥ ବଧ ଦିନ ନିଜ ବୁଦ୍ଧି ଲଗେଇଦେଲେ। ଭଗବାନ କେତେ କେତେ ରକ୍ଷା କରିଛନ୍ତି। ତେଣୁ ଆମେ ସବୁବେଳେ ଭଗବାନଙ୍କୁ କାହିଁକି ଆମେ ଏତେ ଭଗବାନଙ୍କୁ ଡାକୁଛେ, କାହିଁକି ଆମେ ସାଧୁ ସଙ୍ଗ କରୁଛେ? ଆମର କାମ କଣ? ଆମର ଏଇଟା କାମ ନୁହେଁ ଯେ ଆମେ ସାଧୁଙ୍କ ପାଖରେ ମିଶିକି ସାଧୁ ଆମ ଜ୍ଞାନଟାକୁ ନେଇକି ଆମ କାମ କରିବା ନା। ଆମେ ସାଧୁଙ୍କ ପାଖରୁ ଜ୍ଞାନ ନେଇ ଆମ ବୁଦ୍ଧିଟା ଯୋଉଟା ରହିଛି ସେ ବୁଦ୍ଧିଟା ଆମେ ବାହାର କରିଦେବା। କାହିଁକି ଆମ ପାଖରେ ଯୋଉ ଆଗକୁ ପଳେଇ ଆସ, ଆମ ପାଖରେ ଯୋଉ ବୁଦ୍ଧି ଗୁଡ଼ିକ ରହିଛି ସେ ବୁଦ୍ଧିଟା ଆମର ଏଇଟା ଗୋଟେ ଓଡ଼ିଆରେ କଥା ଜାଣିଛନ୍ତି ନା, ନିଜ ଗୋଡ଼ରେ ଟାଙ୍ଗିଆ ମାରିବା। ଆଚ୍ଛା, ଏଇଟା ରହିଛି, ଏଇଟା ସତ କଥା କୁହାଯାଏ। ଆମେ ଯଦି ଆମର କୁହନ୍ତି ନା, ନିଜ ଗୋଡ଼ରେ ନିଜେ ଟାଙ୍ଗିଆ ମାରେ, ଏଇଟା କେବଳ ଲାଗିବ ନିଜ ଗୋଡ଼ରେ ଯିଏ ଟାଙ୍ଗିଆ ମାରେ ସେ ଅଜ୍ଞାନ ମାରେ। ଅଜ୍ଞାନ ମାରିବ ନା ନିଜ ଗୋଡ଼ରେ ନିଜେ ଟାଙ୍ଗିଆ ମାରିଲା, ଯୋଉ ଅଜ୍ଞାନ ମାନେ ଜ୍ଞାନ କିଏ ଜାଣି ଶୁଣି ନିଜ ଗୋଡ଼କୁ ନିଜେ କିଏ କାଟିବ? କିନ୍ତୁ ଜୀବଟା ଏମିତି ନିଜ ଗୋଡ଼ରେ ନିଜେ ଟାଙ୍ଗିଆ ମାରେ। କେମିତି? ସେ ତ ତା ନିଜ ବୁଦ୍ଧିଟାକୁ ନିଜେ ବ୍ୟବହାର। ଜୀବର କେତେବେଳେ କ୍ଷତି ହୁଏ? ଜୀବ ଯେତେବେଳେ ନିଜକୁ ଠିକ ବୋଲି ମନେ କରେ, ନିଜ ବୁଦ୍ଧି ହିସାବରେ କାର୍ଯ୍ୟ କରିବା ପାଇଁ ଚାହେଁ। ଭକ୍ତି ରାସ୍ତାରେ ବି ସେଇଆ, ଭକ୍ତି ରାସ୍ତାରେ ବି ସେଇଆ। ଯଦି ଆମେ ଆଚାର୍ଯ୍ୟ ପରମ୍ପରା ଦେଖିବା, ଗୌରକିଶୋର ଦାସ ବାବାଜୀ ମହାରାଜ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଗୌରକିଶୋର ଦାସ ବାବାଜୀ ମହାରାଜ କେବେ ପ୍ରବଚନ ତାଙ୍କ ଜୀବନରେ ଦେଇନାହାନ୍ତି। ସେ କାହାକୁ ଉପଦେଶ ଦିଅନ୍ତି? ସେ କାହାକୁ ଉପଦେଶ ଦିଅନ୍ତି? ଯିଏ ଯିବେ ସେ ଚୁପଚାପ ରହନ୍ତି, ସେ କାହା ସାଙ୍ଗେ କଥାବାର୍ତ୍ତା କରନ୍ତି? ଯିଏ ତାଙ୍କର ଅତି ଅତି ବେଶୀ ଶବ୍ଦ ହେଲା ଗୌରହରି, ଆଉ କିଛି କହିବେନି କାହାକୁ। ଶ୍ମଶାନ, ଯୋଉ ଶ୍ମଶାନର କ'ଣ ନବଦ୍ୱୀପରେ ଯୋଉ ଶ୍ମଶାନକୁ ଯାଆନ୍ତି ଲୋକମାନେ, କ'ଣ କରିବେ? ଗଙ୍ଗାରେ ଭସେଇ ଦେଲା ପରେ ଯୋଉ ଶାଢ଼ୀ କପଡ଼ା ଯୋଉଟା ଫୋପାଡ଼ି ଦେବେ, ସେ ତାକୁ ଆଣି କୌପିନ କରି ପିନ୍ଧିବେ। ତାକୁ ନେଇ ଆସିବେ, ଗଙ୍ଗା ଜଳରେ ଧୋଇଦେବେ, କୌପିନ କରି ପିନ୍ଧିବେ। ସେ କାହାକୁ ମାଗିବାକୁ ଯିବେନି। ସେ କିଛି ତୁମେ ତାଙ୍କୁ କେମିତି ଜାଣିବ? ତାଙ୍କ ତ କିଛି ଜ୍ଞାନ ନାହିଁ, ଜଣାପଡ଼େ ସେ ତାଙ୍କ କିଛି ଯେମିତି ସେ କିଛି ଜାଣିନାହାନ୍ତି। ଏଇଭଳିଆ ଗଙ୍ଗା କୂଳରେ ଯୋଉ ବର୍ତ୍ତନ ଗୁଡ଼ାକ କ'ଣ ମାଟି ହାଣି ସବୁମାନଙ୍କୁ ଦିଆଯାଏନି, ମାଟି ହାଣି ତାକୁ ନେଇ ଆସିବେ। କିନ୍ତୁ ତାଙ୍କର ଶିଷ୍ୟ କିଏ? ଭକ୍ତିସିଦ୍ଧାନ୍ତ ସରସ୍ୱତୀ। ସପ୍ତମ ବୟସରୁ ସେ ଜ୍ୟୋତିଷ ବିଦ୍ୟା ଜାଣିଥିଲେ। ଏ ଯୋଉ ବୈଷ୍ଣବ କ୍ୟାଲେଣ୍ଡର ଗୁଡ଼ା ବାହାରୁଛି, ଯୋଉ କ୍ୟାଲକୁଲେସନ ସେ ଜାଣିଥିଲେ। ଏତେ ଭଗବାନଙ୍କର ପୁରା ଇଏ ଆଉ ଭଗବାନଙ୍କର ଦୂତ, ସେ ସପ୍ତମ ବୟସରୁ ସେ ଜାଣିଥିଲେ କଲା। ଜନ୍ମବେଳୁ ତାଙ୍କ ଦେହରେ ଉପବୀତ ଚିହ୍ନ ଥିଲା, ଜନ୍ମବେଳୁ ପଇତା ଚିହ୍ନ ସେ। ବିମଳା ଦେବୀଙ୍କୁ ବହୁ ଡାକିଥିଲେ ଭକ୍ତିବିନୋଦ ଠାକୁର, ଜଗନ୍ନାଥଙ୍କ କୃପାରୁ ବିମଳା ଦେବୀଙ୍କ କୃପାରୁ ସେ ପୁଅ ପାଇଥିଲେ। ଯଦି ଜଣେ ଜ୍ଞାନୀ ଲୋକ ହେଇଥିବ, ସିଏ ଯେତେବେଳେ ଯାହାକୁ ଗୁରୁ ବୋଲି ଗ୍ରହଣ କରିବ, ସିଏ କ'ଣ କରିବ ଯାଇକି ଆଗେ? ଜଣେ ଜ୍ଞାନୀ ଲୋକ, ମୂର୍ଖ ଲୋକଟେ ଯିବ, ସେ ଜଣେ ଗୁରୁ ବୋଲି ଗ୍ରହଣ କରିବ, ସେ କ'ଣ କରିବ? ଦେଖିବ ନାଲି କପଡ଼ା, ଆଗେ ଜୁହାର ପଡ଼ିବ, ଆଜ୍ଞା ମତେ ଟିକେ ଦୀକ୍ଷା। ସେ ଆଉ କିଛି କରିବେ କି? ଦେଖିଆ ଏଇ କେତେଟା ଶ୍ଲୋକ ଶିଖିଛି, ସେ କ'ଣ ପରୀକ୍ଷା କରିବ? ଯିଏ ମୂର୍ଖ ଲୋକ ସେ କିଛି ପରୀକ୍ଷା କରିବ, ସେ ଯିବ, ମତେ ଗୋଟେ ଦୀକ୍ଷା ନେବାର ଅଛି ତ, ଇଏ ତ ଜଣେ ବାବା, ମୁଁ ଦୀକ୍ଷା ନେଇଯିବି। ଆଉ ଗୋଟେ ଜ୍ଞାନୀ ଲୋକ ଗଲେ କ'ଣ କରିବ? ସେ ପରୀକ୍ଷା କରିବ, ଇଏ କ'ଣ ଯିବା ଶୁଣିବା କିଛି କ'ଣ କରିବା। କିଛି ତାଙ୍କୁ ପଚାରି ନାହାନ୍ତି, କିଛି ତାଙ୍କୁ ଜାଣନ୍ତି, କେବଳ ତାଙ୍କ ପିତା କହିଦେଲେ ଯାଅ ତୁମେ ତାଙ୍କରି ପାଖରୁ ଦୀକ୍ଷା ନିଅ। ସେ କେବେ ତାଙ୍କୁ ପରୀକ୍ଷା ଜୀବନରେ କରୁନାହାନ୍ତି, କ'ଣ ଦେଖିବା କ'ଣ ଜ୍ଞାନୀ। ତାଙ୍କର ବହୁତ ଜ୍ଞାନ ଥିଲା ସଂସାର। ଭକ୍ତି ସିଦ୍ଧାନ୍ତ ଠାକୁର ମୁଖରୁ ଯାହା ବାହାରେ, ମାନେ ସଂସାର ସେ ପୁରା ବୈଷ୍ଣବ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ତାଙ୍କ ଭଳି ଆଉ କେହି ସିଦ୍ଧାନ୍ତ ଦେଇନାହାନ୍ତି। ତାଙ୍କର କୃପା ପ୍ରଭୁପାଦ ପାଇକି ସମଗ୍ର ବିଶ୍ୱରେ ସେ ଆଜି ପ୍ରଚାର କରେ। ତାଙ୍କ ଗୁରୁ କେତେ ମହାନ, ତାଙ୍କ ଶିଷ୍ୟ ଯଦି ଏତେ କାମ କରିପାରିଲେ, ସେ କୃପାଟା ତାଙ୍କ ଗୁରୁଙ୍କ ପାଖରୁ ଆଇଲା। କିନ୍ତୁ ସେ କେବେ ତାଙ୍କ ନିଜ ବୁଦ୍ଧି ନାହିଁ, ମୋ ପିତା ମୋତେ କହିଛନ୍ତି, ମୁଁ ତାଙ୍କ ପାଖରୁ ଦୀକ୍ଷା ନେବି। ଯାଇକି କହିଲେ ଆଜ୍ଞା, ପ୍ରଥମ ଦେଖାରେ ମନା କରିଦେଲେ, ନା ତୁମ ବଡ଼ ଘର ଛୁଆ, ତୁମ ବାପା ଗୋଟେ କଲେକ୍ଟର, ତୁମେ କ'ଣ ମୋ କତିରୁ ଦୀକ୍ଷା ନେବ? ବଡ଼ ଘର ଛୁଆ, ମୁଁ ତୁମକୁ ଦୀକ୍ଷା ଦେବି। ପୁଣି ଫେରିଗଲେ, ଯାଇକି କହିଲେ ବାପା ମନା କରୁଛନ୍ତି। ଭକ୍ତିବିନୋଦ ଠାକୁର କହିଲେ, ମୁଁ ତୁମକୁ କହିଲି ଶରୀରଟା ତୁମେ ତାକୁ ଦେବ, ନହେଲେ ଶରୀରଟା ଗଙ୍ଗାକୁ ଦେଇଦେବ, ମୋତେ ଆସିକି ଆଉ କିଛି କହିବେନି। ଶରୀର ଗଙ୍ଗାକୁ ଦେଇଦେବ ମାନେ ଆତ୍ମହତ୍ୟା କରିଦେବ, ନହେଲେ ଶରୀରଟା ତାଙ୍କୁ ଦେଇଦେବ, ଯାଅ। ସେ କେତେ ବାର, 7 ବାରରୁ ଅଧିକା ଯାଇଛନ୍ତି। ଯାଇ ପହଞ୍ଚିବେ, କହିବେ ଆଜ୍ଞା ମୁଁ ଦୀକ୍ଷା ନେବି, ଆଉ ଟିକେ ମନ୍ତ୍ର ମୋତେ ଦିଅନ୍ତୁ, ମୁଁ ମହାପ୍ରଭୁଙ୍କୁ ପଚାରେ, ମହାପ୍ରଭୁ ପଚାରେ, ଯା ମହାପ୍ରଭୁ ପଚାରେ, ମହାପ୍ରଭୁ ଯଦି କହିବେ ମୁଁ ଦେବି। ତାପରେ ଯାଇ ପୁଣି ପହଞ୍ଚି 2 ଦିନ ପରେ, ନା ମୁଁ ଭୁଲି ଯାଇଛି ତ ପଚାରିନି, ହଉ ଯା ମୁଁ ପଚାରିବି। ତାଙ୍କୁ ପରୀକ୍ଷା କରୁଥିଲେ ନା କିଛି କରେ ନା ନିଜ ବୁଦ୍ଧି, ସେ ତାଙ୍କ ଗୁରୁଙ୍କର ପିତାଙ୍କର ବୁଦ୍ଧି, ମୋ ପିତା ଜଣେ ଶୁଦ୍ଧ ଭକ୍ତ, ସେ କହୁଛନ୍ତି ମାନେ ଚାଲ। ଯୋଉମାନେ ଆଜି ପୁରା ଭଗବାନ ବୈକୁଣ୍ଠକୁ ଯାଇଛନ୍ତି, ସେ ଭଗବାନଙ୍କ ବୁଦ୍ଧିରେ ଭକ୍ତ ବୁଦ୍ଧିରେ ଯାଇଛନ୍ତି, ନିଜ ବୁଦ୍ଧିରେ କେହି ଆଜି ପର୍ଯ୍ୟନ୍ତ ଭଗବାନ ପାଖକୁ ଯାଇନାହାନ୍ତି। କେହି ଆଜି କୌଣସି ଭକ୍ତ ନିଜ ବୁଦ୍ଧିରେ, ଯିଏ ନିଜ ବୁଦ୍ଧି ଖର୍ଚ୍ଚ କରିକି ଚଳିବ ସେ ଏଇଠି ରହିବ, ଯିଏ ନିଜ ବୁଦ୍ଧିରେ ଆଉ ବାହାର କରିଦେବ ସେ କେବଳ ଦେଖିବ ମୋ ଗୁରୁ କ'ଣ କହିଛନ୍ତି, ଶାସ୍ତ୍ର କ'ଣ କହୁଛନ୍ତି, ପ୍ରଭୁପାଦ କ'ଣ କହିଛନ୍ତି, ଆଚାର୍ଯ୍ୟମାନେ କ'ଣ କରୁଛନ୍ତି, ମୁଁ ତାଙ୍କ ବୁଦ୍ଧିରେ ଚାଲେ। କାହିଁ ସେମାନେ ବୈକୁଣ୍ଠରୁ ବାସୀ, ସେମାନେ ଗୋଲୋକ ବୃନ୍ଦାବନ, ସେମାନଙ୍କ ବୁଦ୍ଧିରେ ଚାଲିଲେ ଆମେ ସେଇଠି ଯାଇକି ମୁଁ ଯେମିତି ମୁଁ ମୁଁ ରହୁଛି ଭୁବନେଶ୍ୱରରେ, ଆପଣ ରହୁଛନ୍ତି ପଟ୍ଟାମୁଣ୍ଡାଇ। ସିଏ ଚାହିଁବ ଯିବା ପାଇଁ ଭୁବନେଶ୍ୱର। ସିଏ ଯଦି ଆପଣଙ୍କୁ ଧରିବ, ଆପଣ ତାକୁ ପଟ୍ଟାମୁଣ୍ଡାଇ ରାସ୍ତା ଗୁଡ଼ାକ ସବୁ ଦେଖେଇ ଦେଇପାରିବେ, ଆଉ ଭୁବନେଶ୍ୱର ରାସ୍ତା ଦେଖେଇ ଦେଇପାରିବେ? ସିଏ ମୋ ବୁଦ୍ଧିରେ ଯିବ, ମୁଁ ତାକୁ ଭୁବନେଶ୍ୱର ରାସ୍ତାଟା ଦେଖେଇ ଦେଇପାରିବି, ମୁଁ ସେଇଠି ରହୁଛି। ସିଏ ଯଦି ଭୁବନେଶ୍ୱରରେ ପହଞ୍ଚି ଯାଇ କହିବ ମୋର ଆଉ ଦରକାର ନାହିଁ, ଅଧା ବାଟରେ କଟକରୁ କହିବ ମୋର ଆଜ୍ଞା ଦରକାର ନାହିଁ, ମୁଁ ଚାଲିଯିବି। ତାହେଲେ ସେ ଭୁବନେଶ୍ୱର ପଶୁ ପଶୁ ସେ ଭୁବନେଶ୍ୱର ନା ଯାଇ ପୁରୀରେ ବାହାରିବ। ସେ ଟ୍ରାଫିକ୍ ଯେତେବେଳେ ପହଞ୍ଚିବ ସେ କୁଆଡ଼େ ଯିବ? ଲେଫ୍ଟକୁ ଯିବ, ରାଇଟ୍ ଯିବ, କିଛି ନାହିଁ। ଜୀବକୁ ସେଭଳିଆ ଟ୍ରାଫିକ୍ ଜାଗାରେ ଛାଡ଼ି ଦିଆଯାଏ। ଏଇ ଧର୍ମ କ୍ଷେତ୍ରରେ ଆମେ ସେ ଟ୍ରାଫିକରେ ପଡ଼ିଯାଉଛେ ନା। ପ୍ରଥମେ ଯେତେବେଳେ ଆମେ ନୂଆ ଭକ୍ତ ହଉଛେ, ଆମେ ନିଜ ବୁଦ୍ଧିରେ ଚାଲିଛେ, ସେ ଯାହା କହୁଛନ୍ତି ସାଧୁ କହିଲେ ଏଇଟା ପାପ, ଆମେ ତାଙ୍କ ବୁଦ୍ଧିରେ ଚାଲିବା। ହେଲେ ଆମେ ଟିକେ ନିଜ ବୁଦ୍ଧିକୁ ପଢ଼ିଦେବା, ଜାଣିଦେବା, ଆମେ ନିଜ ବୁଦ୍ଧି ଆସିବା, ଆମେ ଟ୍ରାଫିକରେ ପହଞ୍ଚିବା, ସେଠି କୁଆଡ଼େ ଯିବା ଆଉ ଜାଣିପାରିବା ନାହିଁ। କିନ୍ତୁ ବେଷ୍ଟ ଯଦି ତୁମେ ଭୁବନେଶ୍ୱର ଯିବା ପାଇଁ ଚାହୁଁଛ, ଯିଏ ଭୁବନେଶ୍ୱର ରହୁଛି ତା ବୁଦ୍ଧିରେ ତାହେଲେ ସେ ତୁମକୁ ରହିବା, ପିଇବା, ଖାଇବା ବ୍ୟବସ୍ଥା, ରାସ୍ତା, ଟ୍ରାଫିକ ସବୁ ବତେଇଦେବ। ଆମ ପ୍ରୋସେସଟା ଏଇଆ। ଆମର କାମ ହେଲା ଯିଏ ସେ ଜଗତରୁ ଆସିଛନ୍ତି ତାଙ୍କ ବୁଦ୍ଧିରେ ଆମେ ଚାଲିବାକୁ ପଡ଼ିବ। ଠିକ ହଉ ଭୁଲ ହଉ ଚାଲ ସେ ରାସ୍ତାରେ। ଆଉ ସେ ତ କେବେ ଭୁଲ ରାସ୍ତାରେ ଯିବେନି। ତେଣୁ ଅର୍ଜୁନ ପାଞ୍ଚ ଭାଇଙ୍କ ଠାରୁ ଅର୍ଜୁନଙ୍କର ବିଲକ୍ଷଣ ଏଇଟା ଥିଲା। ଭଗବାନ ଜାଣିଛନ୍ତି, ସେଥିପାଇଁ ଅର୍ଜୁନକୁ ଧରୁଥିଲେ। ଇଏ ଅର୍ଜୁନ ଗୋଟିଏ ଲୋକ ଯଦି ମୁଁ କନଭିନ୍ସ କରିଦେଇପାରେ, ତାହେଲେ ଇଏ ମୋ ବୁଦ୍ଧିର ସବୁ କରିଦେଇପାରିବ, ସବୁ କରିଦେଇପାରିବ। ସେଥିପାଇଁ ଭଗବାନ କହିଲେ ତୁମେ ହଉଛ ମୋର ପ୍ରିୟ ସଖା, ସଖ ସୀମେ ପ୍ରିୟ ସୀମେ। ଭଗବାନ ତାର କେତେ ଖରାପ ଲାଗିଥିବ, ତୁମ ଆଗରେ ପାଞ୍ଚ ଭାଇ ଅଛନ୍ତି, ମୁଁ ଗୋଟେ ଭାଇକି କହିବି ତୁମେ ମୋର ପ୍ରିୟ ସଖା। ଯୁଧିଷ୍ଠିର ମହାରାଜ ଏଠି ଅଛନ୍ତି, ଅର୍ଜୁନ ଭୀମସେନ ଅଛନ୍ତି, ନକୁଳ ସହଦେବ ଅଛନ୍ତି, କିନ୍ତୁ ଭଗବାନ ନିଜେ ଅର୍ଜୁନ ସବୁବେଳେ ପ୍ରିୟ ସଖା। ଯେତେବେଳେ ଭଗବାନ ଶପଥ ଲଗେଇବେ, ଯେମିତି ଆପଣ ଗୋଟେ ଶପଥ କରିବେ, ଲୋକ କଣ ମୋ ପୁଅ ମୁଣ୍ଡ ମୁଁ ଛୁଇଁ କହୁଛି, ସେଠୁ କଣ ଜଣା ପଡ଼ିବ? ସେ ତା ପୁଅ ହଉଛି ବହୁତ ପ୍ରିୟ, ତା ମୁଣ୍ଡ। ଭଗବାନ ଯେତେବେଳେ ଶପଥ ଲଗାନ୍ତି ଜଣଙ୍କ ନାଁ, ଯେତେ ଭଗବାନ ଶପଥ କରିଛନ୍ତି ସବୁବେଳେ ଅର୍ଜୁନ ଶପଥ, ଅର୍ଜୁନ ନାଁ ନେଇ କହିବେ, ମୁଁ ଅର୍ଜୁନର ନାମ ନେଇ କହୁଛି, ମୋର ଗୋପୀଙ୍କ ଠାରୁ ଅଧିକା କେହି ପ୍ରିୟ ନାହାନ୍ତି। କାହିଁକି ନା ଭଗବାନ ଜାଣନ୍ତି ଅର୍ଜୁନ ଜଣେ ବ୍ୟକ୍ତି ଯିଏ ମୋ ବୁଦ୍ଧିରେ ସମ୍ପୂର୍ଣ୍ଣ ମୋ ବୁଦ୍ଧିରେ ଚାଲିପାରିବ, ସମ୍ପୂର୍ଣ୍ଣ ମୋ ବୁଦ୍ଧିରେ ଚାଲିପାରିବ। ଆଉ ଅର୍ଜୁନକୁ ଉପଲକ୍ଷଣ କରିକି ମାଧ୍ୟମ କରିକି ଆମକୁ ଶିଖଉଛନ୍ତି, ତୁମେ ସଂସାରରେ ସୁଖ ରହିବା ପାଇଁ ଚାହୁଁଛ ତାହେଲେ ମୋ ବୁଦ୍ଧିରେ ତୁମେ ଚାଲ, ତୁମ ବୁଦ୍ଧିରେ ତୁମେ ଚାଲ ନା, ତୁମ ବୁଦ୍ଧିରେ ଚାଲିଲେ ନିଶ୍ଚିତ। ଦିଟା ପକ୍ଷ ଦେଖ, ପାଣ୍ଡବମାନେ ସବୁବେଳେ ସାଧୁର ବୁଦ୍ଧିରେ ଚାଲିଲେ, ପିତାମହ ଭୀଷ୍ମ ବୁଦ୍ଧିରେ, ଦ୍ରୋଣାଚାର୍ଯ୍ୟଙ୍କ ବୁଦ୍ଧିରେ, ବିଦୁରଙ୍କ ବୁଦ୍ଧିରେ, କୁନ୍ତୀଙ୍କ ବୁଦ୍ଧିରେ, ଧୌମ୍ୟଙ୍କ ବୁଦ୍ଧିରେ, ଧୌମ୍ୟ ହେଲେ ତାଙ୍କର କୂଳଗୁରୁ, ତାଙ୍କ ବୁଦ୍ଧିରେ, ଶେଷରେ ଭଗବାନ କୃଷ୍ଣଙ୍କ ବୁଦ୍ଧିରେ। ଆଚ୍ଛା, ଆର ପଟରୁ ଦେଖ କାହାକୁ କରୁ ଦେଖ, ଜଣେ ଗ୍ରହଣ କରି କରିକା ଯାଉଛି, ଆଉ ଜଣେ ରିଜେକ୍ଟ କରି କରିକା ଯାଉଛି। କିଏ? ଦୁର୍ଯ୍ୟୋଧନ। ଆଗେ ବାପା ମାକୁ ରିଜେକ୍ଟ କରିଦେବ। ତୁମେ ଯେତେବେଳେ ରିଜେକ୍ଟ କରିଦବ ତୁମକୁ ଆଉ ଗୋଟେ ଖରାପ ଜିନିଷ ଆସିକି ମିଶିଯିବ। ଯେତେବେଳେ ମା ବାପା ବୁଦ୍ଧିରେ ନ ଚାଲିଲା, ଆସିକି ମିଶିଲା କିଏ ତା ସାଙ୍ଗରେ? ସବୁ ଦେଖ, ଆଉ ଗୋଟେ ଆସିକି ମିଶିଗଲା। ଜଣେ ଗ୍ରହଣ କଲା ବେଳକୁ ଏଣେ ଏମାନେ ଗ୍ରହଣ କରିନେଲେ ଦ୍ରୋଣାଚାର୍ଯ୍ୟଙ୍କୁ, ଦେଖନ୍ତୁ ଜଣେ ଜଣେ ଆସିକି ମିଶିଗଲା ସାଙ୍ଗେ ସାଙ୍ଗେ। ବିଦୁର ଦେଖିଲା ଏମାନେ ବହୁତ ସୁଶୀଳ, ବିଦୁର ଆସିକି ଉପଦେଶ ଦେବାକୁ ଲାଗିଲା। ଇଏ ଗ୍ରହଣ କରୁଛନ୍ତି, ତାଙ୍କୁ ଭଗବାନ ସହାୟ କରୁଛନ୍ତି। ଇଏ ରିଜେକ୍ଟ କରୁଛନ୍ତି, ତାକୁ ସେ ସେତେ ଦୂରେ ଦୂରେ ଯାଉଛନ୍ତି। ମା ବାପାକୁ ମାନିଲାନି, ଆରମ୍ଭ ହେଇଗଲା, ତାକୁ ମିଳିଗଲା କେମିତି ସଙ୍ଗ, କିଏ? ଶକୁନି। ଆଚ୍ଛା, ଶକୁନି ଚାଲିଗଲା, ଶକୁନି ସାଙ୍ଗରେ ସଙ୍ଗ ମିଳିଲା, ଆହୁରି ତାର ଯୋଉ ଖରାପ ବୁଦ୍ଧିଟା ଆହୁରି ବଢିଗଲା। ଏଣେ ଡିସରେସ୍ପେକ୍ଟ କରିକି ଯାଉଛି, ସେଟା ପୁଣି ତାକୁ କିଏ ମିଳିଗଲା? କର୍ଣ୍ଣ। ଆଗରୁ ଧୂଆଁ ଉଠୁଥିଲା, ବର୍ତ୍ତମାନ ଘିଅ ଆସିକି ପହଞ୍ଚିଗଲା। ଦେଖ ଜଣଙ୍କ ଭାଗ୍ୟ କେମିତିକା। ତେଣୁ ତୁମେ ଯେତେ ଚାହିଁବ ନିଜ ବୁଦ୍ଧିଟାକୁ ବ୍ୟବହାର କରି ଗୋଟେ ସଫଳତା ଆମେ ଲାଭ କରିବୁ, ତୁମକୁ ସେଇଭଳିଆ ବିଷୟ ଜିନିଷଟା ତୁମେ ଯେତେ ଡିଷ୍ଟ୍ରାକ୍ଟ ହେଇକା ଯିବ। ଯେତେ ତୁମେ ଚାହିଁବ ମୁଁ ଜଣେ ଠିକ ଲୋକ ବ୍ୟକ୍ତି ସାଧୁ ଗୁରୁଙ୍କ ବୁଦ୍ଧିରେ ଚାଲିବି, ତୁମକୁ ସେତେ ଆହୁରି ଅଧିକା ସପୋର୍ଟ ମିଳି ମିଳିକା ଆସୁଥିବ। କାହିଁକି? ତୁମେ ଚାହୁଁଛ ଭଲ ରାସ୍ତାରେ, ଠିକ ରାସ୍ତାରେ ଯିବା ପାଇଁ। ଭଗବାନ ପରମାତ୍ମା ରୂପରେ ଅଛନ୍ତି ନା, ସେ ତୁମକୁ ସାହାଯ୍ୟ କରିବେ। ଆଉ ସେଥିପାଇଁ ଯେତେ ଦିନ ବଢି ବଢିକା ଗଲା କାହାର କୌରବମାନଙ୍କର, ଦୁର୍ଯ୍ୟୋଧନ ସେତେ ଅସଫଳତାଟାକୁ ଜାଣିଲା, ମୋର ଜୀବନରେ କେତେ ଅସଫଳତାଟା ଆସୁଛି, ଜାଣିପାରିଲେ କି ନାହିଁ?
ସବୁବେଳେ ସବୁବେଳେ ଜାଣିଲା ଯେ କୃଷ୍ଣ ସବୁବେଳେ ଅସଫଳତା। ଯଦି ଆପଣ ଜାଣିବେ ଏ ଲୋକଟା ଆମର କ୍ଷତି କରୁଛି, ଏଇ ଲୋକ ଯୋଗୁଁ ମୋର ସବୁ, ଆପଣ କଣ କରିବେ? ସେ ଲୋକଟାକୁ ଆପଣ ଯାଇ ଦୂରେଇ ଦେବେ ନା ତାକୁ ହାତ ଯୋଡ଼ିବେ, ଭାଇ ମତେ ଟିକେ ସାହାଯ୍ୟ କର। ଯଦି ଆପଣ ସାଙ୍ଗକୁ ନ ଯାଇପାରିବେ, ଆପଣ କଣ କରିବେ? ତାହାର ଯିଏ ପ୍ରିୟ ତା ମାଧ୍ୟମରେ ଭାଇ ଟିକେ କହ, ମତେ କାହିଁ ହଇରାଣ କରୁଛନ୍ତି। ଦୁର୍ଯ୍ୟୋଧନ ମୁଣ୍ଡରେ ଏତିକି ବୁଦ୍ଧି ବସିଲା ଲାଷ୍ଟ ପର୍ଯ୍ୟନ୍ତ। ସେ ଖାଲି ପାଣ୍ଡବମାନଙ୍କୁ କହିଦେଇଥାନ୍ତା ଯେ ମୋର ତୁମେ ସବୁ ତୁମେ ନିଜେ ରାଜା। ଯଦି ଆପଣ ଚିନ୍ତା କରନ୍ତୁ, ଯୁଦ୍ଧ ଆରମ୍ଭରେ ଯଦି ଦୁର୍ଯ୍ୟୋଧନ ଯୁଦ୍ଧ ନ କରିକି ଯୁଧିଷ୍ଠିରକୁ ରାଜା କରିଦେଇଥାନ୍ତା, କହିଥାନ୍ତା ତୁମେ ଆଜି ରାଜା ହବ, ଯୁଧିଷ୍ଠିର କଣ କରିଥାନ୍ତେ? ରାଜା ହେଇଥାନ୍ତେ? ଭଗବାନ ଏଟା ଜାଣନ୍ତି। ଭଗବାନ କହିଲେ ନା, ଏବେ ମହାଭାରତ ଯୁଦ୍ଧ ହବା ଦରକାର। ଇଏ ବହୁତ ୱିକନେସ୍ କିଏ? ଏ ଧର୍ମ, ଧର୍ମ ରହସ୍ୟ ଜାଣିନି। ଇଏ କବାଟ ହେଲେ ବି କର୍ଣ୍ଣକୁ ରାଜା କରିଦେଇଥାନ୍ତା। କର୍ଣ୍ଣ କଣ କରିଥାନ୍ତା? ଦୁର୍ଯ୍ୟୋଧନ ଦେଇଦେଇଥାନ୍ତା। କର୍ଣ୍ଣ ପ୍ରମିସ କରିଛି ନା, ମୁଁ ମତେ ଯୋଉ ସମୟରେ ସଂସାରରେ ସମସ୍ତେ ଉପେକ୍ଷା କରିଛନ୍ତି, ମତେ ସାହାଯ୍ୟ କିଏ କରିଛି? ଦୁର୍ଯ୍ୟୋଧନ। ସେଥିପାଇଁ ଭଗବାନ ସେ ଡାଇରେକ୍ଟ କହିଦେଲେ ନା, ଆଉ ପ୍ରଭୁ ମତେ ଆପଣ କହୁଛନ୍ତି, ମୁଁ ଜାଣିଛି, ମୁଁ ଜାଣିଛି ମୁଁ ହଉଛି କୁନ୍ତି ପୁତ୍ର, ମୁଁ ଜାଣିଛି, କିନ୍ତୁ ମୁଁ ବର୍ତ୍ତମାନ ଏଇଟା କରିବା, କାରଣ ମୁଁ ଯଦି ବର୍ତ୍ତମାନ ରାଜା ହେଇଯିବି, ମୁଁ ଯଦି ପାଣ୍ଡବମାନଙ୍କ ପକ୍ଷରେ ରହିକି ଯୁଦ୍ଧ ହେବି, ଯୁଦ୍ଧ କରିବି, ତାହେଲେ ମତେ ଯୁଧିଷ୍ଠିର ମହାରାଜ ରାଜା କରିଦେବେ। ମୁଁ ରାଜା ହେଇଗଲା ମାନେ ମୁଁ ଦେଇଦେବି ସିଂହାସନଟା। ଆପଣ କଣ ଚାହୁଁଛନ୍ତି ଏଇଟା? ଦେଖ, ଧର୍ମ ରହସ୍ୟ ବେଳେ ବେଳେ ତାଙ୍କୁ ଜ୍ଞାନ ହଉଥିଲା, କିନ୍ତୁ ସେ ପ୍ଲାଟଫର୍ମ ଉପରେ କାମ କରିପାରୁନଥିଲେ। କାହିଁକି? ଅସତ୍ସଙ୍ଗର ପ୍ରଭାବଟା ଏତେ ତାଙ୍କ ଉପରେ ବଢି ଯାଇଛି, ସିଏ ଆଉ ବାହାରିକି ଆସିପାରୁନଥିଲେ, ବାହାରିକି ଆସିପାରୁନଥିଲେ। ଭଗବାନ ଏଇଟା ଜାଣନ୍ତି, ଯଦି ଦୁର୍ଯ୍ୟୋଧନ ଖାଲି ଥରେ ରିକ୍ୱେଷ୍ଟ କରିଦେଇଥାନ୍ତା ଯୁଧିଷ୍ଠିରକୁ, ଭାଇ ମୁଁ ଆଉ ଯୁଦ୍ଧ କରିବିନି, ତୁମେ ତୁମର ସିଂହାସନଟା ନେଇଯାଅ, ଯୁଧିଷ୍ଠିର ନିଶ୍ଚିତ ବସି ଦେଇଥାନ୍ତେ। କାହାକୁ? କର୍ଣ୍ଣ। ଭଗବାନ ସେଥିରେ ଜାଣି ଶୁଣି କହୁଛନ୍ତି ତୁ ଯୁଦ୍ଧ କର, ମୁଁ ଚାହୁଁନି କେତେବେଳେ ହେଲେ ଦୁର୍ଯ୍ୟୋଧନ ରାଜା। ବହୁତ ପଏଣ୍ଟ ଅଛି, ବହୁତ ସିକ୍ରେଟ ପଏଣ୍ଟରେ ଭଗବାନ କାମ କରୁଛନ୍ତି। ଭଗବାନ ଜଣା, କାହିଁକି ଏମାନେ ସବୁ ଜାଣିଛନ୍ତି ଧର୍ମ, କିନ୍ତୁ ରହସ୍ୟଟା କେବଳ ମୁଁ ଜାଣିଛି, ଆଉ ମୁଁ ଯାହାକୁ ଜଣେଇବି ସେ ଜାଣିବ। ସେଥିପାଇଁ ଭଗବାନ 8ଟା ଅଧ୍ୟାୟ କହିଲା ପରେ ଅର୍ଜୁନ ଟର୍ନ ମାରିଲେ। ନବମ ଅଧ୍ୟାୟରେ ରହସ୍ୟ ଉତ୍ତମ କଥା କହିଲେ ନା, ଆଉ ସପ୍ତମ ଅଧ୍ୟାୟ ପରେ, ସପ୍ତମ ଅଧ୍ୟାୟ କେଉଁ ଯୁଗଟା? ସପ୍ତମ ଅଧ୍ୟାୟ ନା ଜ୍ଞାନ ବିଜ୍ଞାନ ଯୋଗ, ରାଜବିଦ୍ୟା ରାଜଗୁହ୍ୟ ଯୋଗ ହେଲା ନବମ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟ ହେଲା ଅକ୍ଷର ବିଦ୍ୟା ଯୋଗ, ସପ୍ତମ ଅଧ୍ୟାୟ ହେଲା ଇଏ ଧ୍ୟାନ ଯୋଗ, ଏଇଟା ଜ୍ଞାନ ବିଜ୍ଞାନ ଯୋଗ। ଜ୍ଞାନ ବିଜ୍ଞାନ ଦେଇ ସାରିଲା ପରେ ଭଗବାନ ଯେତେବେଳେ କହିସାରିଲେ, ତାପରେ ଅର୍ଜୁନକୁ ଜଜ୍ କରୁଥିଲେ ଇଏ କେତେ ଡାଇଜେଷ୍ଟ କରୁଛି। ତାପରେ ଅକ୍ଷର ବ୍ରହ୍ମ ଯୋଗ କହିଲେ ମତେ କେମିତି ତୁମେ ପ୍ରାପ୍ତ ହେଇପାରିବ। ତାପରେ ନବମ ଅଧ୍ୟାୟରେ ଯାଇକି ଆରମ୍ଭ କଲେ ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଭଗବାନ ପ୍ରଥମରୁ କାହିଁ କହିଲେନି ଏ ଜିନିଷଟା? ପ୍ରଥମରୁ କାହିଁ କହିଲେନି ଅର୍ଜୁନ? ସେ ଜାଣିପାରୁଥିଲେ ଇଏ ଗୋଟିଏ ଲୋକ, ଇଏ ଗ୍ରହଣ କରିପାରିବ, ଏବଂ ଶେଷରେ ଆକୁ ଉତ୍ତମ କଥା କହିଲେ। ନବମ ଅଧ୍ୟାୟରେ କହିଲେ, ପୁଣି ଯାଇକି 18 ଅଧ୍ୟାୟରେ ପୁଣି ଯାଇକି। ତେଣୁ ଏ ସାର କଥା ହଉଛି, ଆମ ଜୀବନରେ କେଉଁଟା ଭଲ ହବ, କେଉଁଥିରେ ଆମେ ମଙ୍ଗଳ ହବ, କେଉଁଥିରେ ଆମେ ସୁଖ ରହିପାରିବା, ଆମେ ସେତେବେଳେ ଜାଣିପାରିବା ଯେତେବେଳେ ଭଗବାନଙ୍କର ଆମେ ଭଜନ କରିବା। ଏବଂ ଯେଉଁମାନେ ଭଗବାନଙ୍କର ଭଜନ କରୁଛନ୍ତି, ଯେଉଁମାନଙ୍କର ଅଲଗା କୌଣସି କାମନା ବାସ, ତାଙ୍କର ପରାମର୍ଶ, ତାଙ୍କର ବୁଦ୍ଧିରେ ଆମେ ଚାଲିବା। କାରଣ କେବେ ଭକ୍ତ, କୌଣସି ଭକ୍ତ ଯଦି ବାହାର ଦୁନିଆରେ ଲୋକ କୁହନ୍ତୁ ମୋ ବୁଦ୍ଧିରେ ଚାଲେ, କାହିଁକି? ତା କତିରୁ ସ୍ୱାର୍ଥ। ଜଣେ ଲୋକ କହୁଥିବ ମୋ ବୁଦ୍ଧିରେ ଚାଲେ, କାହିଁକି ସେ କହୁଛି ତା ବୁଦ୍ଧିରେ ଚାଲିବ? ତା କତିରୁ କିଛି ବେନିଫିଟ ପାଇବ। ସାଧୁ ଜଣକୁ ଗାଇଡ କରେ, କୋଉଥିପାଇଁ ଗାଇଡ କରେ? ସାଧୁର ବେନିଫିଟ ପାଇଁ ନୁହେଁ, ସେଇ ଲୋକର କେମିତି ମଙ୍ଗଳ ହଉ, ସେ କେମିତି ଭଲ ରାସ୍ତାରେ ଯାଉ, ନହେଲେ ସେ କଷ୍ଟ ହିଁ ପାଇବ। ତେଣୁ ଯୋଉ ଯେତେ ଜ୍ଞାନ କଣ ରୋଷେଇ ସରିନି କି? ଗୋଟେ ବାଜିଗଲାଣି। ଗୋଟେ ହେଇଗଲାଣି, କୃଷ୍ଣ ଭୋଗ ସରିନି କି? ଏତେ ସମୟ କଣ ରୋଷେଇ ଶୀଘ୍ର କରିବା କଥା, ଶୀଘ୍ର କରିବା, ଗୋଟେ ବାଜିଲାଣି ରୋଷେଇ। ଆଉ ସେଥିପାଇଁ ଆମକୁ ସବୁବେଳେ ଭଗବାନଙ୍କର ଭଜନଟା କରିବାକୁ ପଡ଼ିବ, ଭକ୍ତମାନଙ୍କର ସଙ୍ଗ କରିବାକୁ ପଡ଼ିବ। ତାହେଲେ ପରମାତ୍ମା ରୂପରେ ଯୋଉ ଭଗବାନ ହୃଦୟ ଭିତରେ ରହିଛନ୍ତି, ସେ ଯେତେବେଳେ ଆମର ଜାଣିବେ ଏ ଜୀବଟି ସବୁବେଳେ ବ୍ୟାକୁଳ ହେଉଛି, ଦୁଃଖରେ ରହିଛି, ସେତେବେଳେ ସେ ଆମକୁ ସହାୟତା କରିବେ।
ଆମକୁ ବୁଦ୍ଧି ଆସିକି ମିଳିବ। ନିଜ ବୁଦ୍ଧିରେ ଆମେ କେତେବେଳେ ହେଲେ ସଫଳତା ପ୍ରାପ୍ତ ହେଇପାରିବା ନାହିଁ। ଠିକ ଅଛି, ମୁଁ ଏଠି କଥାକୁ ବିଶ୍ରାମ ଦେବି, ଆଉ ଟିକେ କୀର୍ତ୍ତନ କରନ୍ତୁ, ସେ ଆସି ଭୋଗ ଲଗେଇଦେଲେ। ଜୟ ଗ୍ରନ୍ଥରାଜ ଭଗବତ ଗୀତା की जय, कृष्णचंद्र भगवान की जय, राधा माधव जी की जय, लॉर्ड नित्यानंद प्रभु की जय, श्रील प्रभुपाद श्रील गुरुदेव की जय, निताई गौर प्रेमानंदे हरे कृष्ण।
जय श्री श्रीमद् हलधर स्वामी महाराज की
जय।
କୀର୍ତ୍ତନ କେ କର।